ନାମ ଅଛ ବହି। ଅରକ୍ଷିତ ଜନେ ତେବେ କିଆଁ କହ ଦେଉଛ ତୁମେ ଭସାଇ। ତଥାପି ପ୍ରଭୁ ଶରଣ ପଶୁଛି, ତଥାପି ପ୍ରଭୁ ଶରଣ ପଶୁଛି, ତୁମ ପାଦ ଧରି ତରିବି। ପ୍ରଭୁ ହେ, କେଉଁ ରୂପେ ପ୍ରଭୁ ଭଜିବି ତୁମକୁ, କେଉଁ ରୂପେ କହ ପୂଜିବି। ପ୍ରଭୁ ପଣେ ଯଦି ମାନିଲି ତୁମକୁ, କେ ପ୍ରଭୁ ପଣେ ଯଦି ମାନିଲି ତୁମକୁ, କେଉଁ ରୂପେ କହ ସାଜିବି, କେଉଁ ରୂପେ କହ ପୂଜିବି। ଜୟ ଶ୍ରୀ ରାଧେ ଗୋବିନ୍ଦ, ପ୍ରଣାମ।
ଜୟ ଜଗନ୍ନାଥ।
ହରେ କୃଷ୍ଣ ମହାରାଜ, ପ୍ରଣାମ।
ପ୍ରଣାମ।
ମହାରାଜ, ମୋର ଗୋଟେ କ୍ୱେଶ୍ଚନ ଥିଲା, ଟିକେ ପଚାରିବି। କଣ୍ଡନୀ ପେଶାଣି ଚୁଲ୍ଲି ଉଦକୁମ୍ଭୀ ଚ ମାର୍ଜନୀ ପଞ୍ଚ ସୁନା ଗୃହସ୍ଥସ୍ୟ ବର୍ତ୍ତନ୍ତେ ହରହ ସଦା। ଏଇଟା ପ୍ରଭୁଜୀ, ଆର ଅର୍ଥ କଣ ହବ?
ଆପଣ
13 ଶ୍ଲୋକରେ ଅଛି।
ମାତାଜୀ, ଯୋଉ ଏଇ ଯୋଉ ଶ୍ଲୋକ ଆମର ଭଗବତ ଗୀତାରେ ଆଜି ହେଇଛି ନା, ସେ ତାର ରେକର୍ଡିଂ ଶୁଣିବେ, ସେଥିରେ ଅର୍ଥ ପୁରା ସ୍ପଷ୍ଟ ଭାବରେ ଚର୍ଚ୍ଚା ହେଇଛି। ଏବେ ଭାଗବତ ପାଠ କରିବା, ଭାଗବତ ପରେ ପୁଣି ଭାଗବତର ପ୍ରଶ୍ନ ଉତ୍ତର କରିବା। ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଦ 22 ଅଧ୍ୟାୟ ଶ୍ଲୋକ ସଂଖ୍ୟା 1ରୁ 3 ପର୍ଯ୍ୟନ୍ତ ରାକେଶ ପ୍ରଭୁ ଅନୁବାଦ ଦେଖନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ରାଜ ଉବାଚ ୟଦେତ ଭଗବତ ଆଦିତସ୍ୟ ମେରୁଂ ଧ୍ରୁବଂ ଚ ପ୍ରଦକ୍ଷିଣେନ ପରିକ୍ରମାତେ ରାଶିନାମଭିମୁଖଂ ପ୍ରଚଲିତଂ ଚ ପ୍ରଦକ୍ଷିଣं ଭଗବତୋ ପବିର୍ଣତମନୁଷ୍ୟः वयं କଥମନୁମିମି ମହାତି। यथा କୁଲାଲଚକ୍ରେଣ ଭ୍ରମତା ସହ ଭ୍ରମତାं ତଦାଶ୍ରୟାଣାं ପିପିଲେଦାକିନାं ଗତିରନ୍ୟୈବ ପ୍ରଦେଶାନ୍ତେରସ୍ୱପ୍ଲୁପଲସ୍ୟ ପଲମ୍ୟ ମାନତ୍ୱାଦେବं ନକ୍ଷତ୍ରରାଶିଭିରୁପଲକ୍ଷିତେନ କାଳଚକ୍ରେଣ ଧ୍ରୁବं ମେରୁं ଚ ପ୍ରଦକ୍ଷିଣେନ ପରିଧାବତା ସହ ପରିଧାବମାनं ତଦାଶ୍ରୟାଣାं ସୂର୍ଯ୍ୟାଦୀନାं ଗ୍ରହାଣାं ଗତିରନ୍ୟୈବ ନକ୍ଷତ୍ରେ ନକ୍ଷତ୍ରାन्तରେ ରାଶ୍ୟन्तରେ ଚୋପଲଭ୍ୟମାନତ୍ୱାत् ସ ଏଷ ଭଗବାନାଦିପୁରୁଷः ଏବ ସାକ୍ଷାତ୍ ନାରାୟଣ ଲୋକାନାं ସ୍ୱସ୍ତ୍ୟୟ ଆତ୍ମନଂ ତ୍ରୟୀମୟं କର୍ମ ବିଶୁଦ୍ଧି ନିମିତ୍तं କବିଭିରପି ଚ ବେଦନେ ବିଜିଜ୍ଞାସ୍ୟମାନୋ ଦ୍ୱାଦଶଧା ବିଭଜ୍ୟ ଷଟ୍ସୁ ବସନ୍ତାଦିଷୁ ଋତୁଷୁ ଅଥो ତଥୋ ଯଥୋପଜସମୃତୁଗୁଣାନ୍ୱିଦଧାତି। ଅନୁବାଦ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତ। ରାଜା ପରୀକ୍ଷିତ ପଚାରିଲେ, ଭଗବାନ, ଆପଣ ଯେଉଁ କହିଲେ ଯେ ସୂର୍ଯ୍ୟ ବିଭିନ୍ନ ରାଶିମାନଙ୍କ ଆଡ଼କୁ ଗତି କରିବା ସମୟରେ ମେରୁ ଓ ଧ୍ରୁବକୁ ନିଜର ଡାହାଣ ପଟେ ରଖି ଗତି କରିବା ପରି ଲାଗନ୍ତି ସତ, କିନ୍ତୁ ବସ୍ତୁତଃ ସେହି ଗତି ଦକ୍ଷିଣାବର୍ତ୍ତ ନୁହେଁ, ଏ ବିଷୟଟି ଆମେ କିପରି ବୁଝିପାରିବୁ? ବୁଝାଇ କୁହନ୍ତୁ। ଶ୍ରୀ ଶୁକଦେବ କହିଲେ, ହେ ରାଜନ, କୁମ୍ଭାର ଚକ ଘୁରୁଥାଏ ଓ ସେଥିରେ ଚଢ଼ିଥିବା ଜନ୍ଦା ପିମ୍ପୁଡ଼ିଙ୍କର ବି ନିଜ ନିଜର ଭିନ୍ନ ଭିନ୍ନ ଗତି ଥାଏ, କିନ୍ତୁ ଉଭୟଙ୍କ ଗତି ଏକା ପ୍ରକାର ହୋଇ ନଥାଏ। ଏହାର ପ୍ରମାଣ ହେଲା ସେହି ଜୀବମାନେ ଭିନ୍ନ ଭିନ୍ନ ସମୟରେ କୁମ୍ଭାର ଚକର ଭିନ୍ନ ଭିନ୍ନ ସ୍ଥାନରେ ଦେଖାଯାଆନ୍ତି। ଠିକ୍ ସେହିପରି ନକ୍ଷତ୍ର ଓ ରାଶିମାନଙ୍କ ଦ୍ୱାରା ଉପଲକ୍ଷିତ କାଳଚକ୍ରରେ ପଡ଼ି ଧ୍ରୁବ ଓ ମେରୁକୁ ଡାହାଣ ପଟେ ରଖି ଘୁରୁଥିବା ସୂର୍ଯ୍ୟ ଆଦି ଗ୍ରହମାନଙ୍କର ଗତି ବାସ୍ତବରେ କାଳଚକ୍ରର ଗତିଠାରୁ ଭିନ୍ନ, କାରଣ କାଳଭେଦରେ ସେମାନେ ଭିନ୍ନ ଭିନ୍ନ ରାଶି ଓ ନକ୍ଷତ୍ରରେ ଦେଖାଯାଆନ୍ତି, ଯାହାଙ୍କର ଗତିକୁ ଜାଣିବା ନିମନ୍ତେ ବେଦ ଓ ବିଦ୍ୱାନମାନେ ମଧ୍ୟ ଉତ୍ସୁକ ରହନ୍ତି। ସେହି ସାକ୍ଷାତ ଆଦିପୁରୁଷ ଭଗବାନ ନାରାୟଣ ହିଁ ସକଳ ଭୁବନର କଲ୍ୟାଣ ନିମନ୍ତେ ନିଜର ବେଦମୟ ବିଗ୍ରହ କାଳକୁ 12 ମାସରେ ବିଭକ୍ତ କରିଦେଇ ବସନ୍ତାଦି ଛଅ ଋତୁରେ ସେହି ମାସମାନଙ୍କର ଯଥାଯୋଗ୍ୟ ଗୁଣ ବିସ୍ତାର କରନ୍ତି ଓ ଜୀବମାନଙ୍କୁ ସେମାନଙ୍କର ଅତୀତ କର୍ମର ଫଳ ଭୋଗ କରିବାକୁ ଅବକାଶ ପ୍ରଦାନ କରନ୍ତି। ହରେ ହରି ବୋଲ। ପ୍ରଣାମ।
ଧନ୍ୟବାଦ। ଏଠି ମାନେ ଧନ୍ୟବାଦ ପ୍ରଭୁ। ଏଠି ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ, ଶୁଣିଥିଲେ। ସୂର୍ଯ୍ୟ ଭଗବାନଙ୍କର ଗତି, ମାନସୋତ୍ତର ପର୍ବତରେ ଗୋଟିଏ ଚକ ଥାଏ ଏବଂ ତାଙ୍କର ଅକ୍ଷ ରହିଥାଏ ସୁମେରୁ ପର୍ବତ, ଯେଉଁଟା 1 ଲକ୍ଷ ଯୋଜନ, ଏବଂ ମାନସୋତ୍ତର ପର୍ବତ ଆମର 10,000 ଯୋଜନ ଉଚ୍ଚା ଏବଂ ସୂର୍ଯ୍ୟ ରଥର ଚକ 12ଟି ଅର, ଯେଉଁଟାକି 12 ମାସ ବା 6 ଋତୁର ପ୍ରତୀକ। ଏ ରଥ ବାସ୍ତବରେ ଆମର ଶ୍ରୀଧର ସ୍ୱାମୀ ପାଦଙ୍କର ମତରେ ସୁମେରୁ ପର୍ବତ ଉପରେ ଚକ ନ ରହି ସେ ବାୟୁରେ ରହିଥାଏ। ତାର କାରଣ ଉଚ୍ଚା ଦୁଇଟା ଯାକ ବାଲାନ୍ସ କରାଯିବା ପାଇଁ। ଏବଂ ସୂର୍ଯ୍ୟ ରଥ ଆମର ଧ୍ରୁବ ଲୋକ ସହିତ ବନ୍ଧା ହେଇଥାଏ ଏବଂ ସେ ସେଥିରେ ସୁମେରୁ ପର୍ବତର ଚାରିପଟେ ବୁଲିଥାଏ ଏବଂ ସୁମେରୁ ପର୍ବତର ଛାଇ ଏବଂ ଅନ୍ୟାନ୍ୟ ପର୍ବତର ଛାଇ ଗୁଡ଼ିକରୁ ଆମକୁ ଦିନ ରାତି ଇତ୍ୟାଦି ହେଇଥାଏ। ଋତୁ ପରିବର୍ତ୍ତନ ମଧ୍ୟ ସୂର୍ଯ୍ୟର ଗତି ଅନୁସାରେ ବେଳେବେଳେ ସିଏ ପାଖ ହେଇକି ରହନ୍ତି ତ ଆମକୁ ଖରାଦିନ ଆସିଯାଏ। ବେଳେବେଳେ ତାଙ୍କର ମାର୍ଗ ଦକ୍ଷିଣାୟଣରେ ଟିକେ ଦୂରେଇକି ରହନ୍ତି, ଯେଉଁଥିରେ କି ଆମକୁ ଶୀତ ଲାଗିଥାଏ। ତାର ଆଗକୁ ଇଏ ଅଧ୍ୟାୟ 22 ଅଧ୍ୟାୟରେ ଶ୍ରୀ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ କି ଆପଣ କହିଲେ କି ସୂର୍ଯ୍ୟ ଦେବତା ସେ ସୁମେରୁ ପର୍ବତକୁ ଡାହାଣ ପଟେ ରଖି ବୁଲୁଥିଲେ ମଧ୍ୟ, କିନ୍ତୁ ଯେତେବେଳେ ଗ୍ରହ ନକ୍ଷତ୍ର ସ୍ଥିତିରେ ଏହା ଜଣାପଡ଼େ ନାହିଁ। ସେଥିରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯେମିତି କୁମ୍ଭାର ଚକ ଉପରେ ଯଦି ପିମ୍ପୁଡ଼ି ବା ଜନ୍ଦା ରହିଥାନ୍ତି, ସେମାନେ କୁମ୍ଭାର ଚକ ଯେତେବେଳେ ସେ ବୁଲୁଏ, ସେତେବେଳେ ମଧ୍ୟ ସେମାନେ ମଧ୍ୟ ତା ଉପରେ ଚାଲନ୍ତି। ଯେତେବେଳେ ସେମାନେ ତାଙ୍କ ଉପରେ ଚାଲନ୍ତି, ତେଣୁ ପିମ୍ପୁଡ଼ି ଜନ୍ଦାର ଗତି ତାଠାରୁ ଅଲଗା ହେଇକି ସେ ଅଲଗା ଅଲଗା ଜାଗାରେ ଦେଖାପଡ଼େ। ସେ ଯଦି ଗୋଟିଏ ଜାଗାରେ ବସିଥାନ୍ତା, ତାହେଲେ କୁମ୍ଭାର ଚକ ସହିତ ତାର ଗତି ସମାନ ଦେଖାପଡ଼ନ୍ତା। କିନ୍ତୁ ସିଏ ମଧ୍ୟ ଚାଲୁଥିବାରୁ ଗତିଟା ଭିନ୍ନ ଦେଖାଯାଏ। କହିବାର ଅର୍ଥ ହେଲା କି ସୂର୍ଯ୍ୟ ଦେବତା ଯେତେବେଳେ ସୁମେରୁ ପର୍ବତର ଚାରିପଟେ ବୁଲନ୍ତି, ସେତେବେଳେ ସେ ରାସ୍ତାକୁ 12ଟି ରାଶିରେ ବିଭକ୍ତ କରାଯାଇଥାଏ। ଯେଉଁ ରାଶି ଆମ୍ଭମାନଙ୍କର ରାଶି, ଯେଉଁଟାକି ଆମ୍ଭେମାନେ ସେଥିରେ ପରିଚିତ। ଏବଂ ଇଏ ରାଶି ଯେଉଁ ମେଷ, ବୃଷ ଆଉ କୁମ୍ଭ, ଏଇ ଯେଉଁ ଆମର ଏଥିରେ ଥାଏ କ'ଣ ନା ସୂର୍ଯ୍ୟର ଗତି ଏବଂ ଚନ୍ଦ୍ରର ଗତି ଏବଂ ଆମର ଅନ୍ୟ ନକ୍ଷତ୍ର, ଆମେ କ୍ୟାଲେଣ୍ଡରରେ ଦେଖିକି ସେଇଟା ଜାଣିପାରିବା କି ମାନେ କିଭଳି ଭାବରେ ତିଥି ପରିବର୍ତ୍ତନ ହେଉଛି। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସମସ୍ତେ ଗତିଶୀଳ, ମାନେ ରାଶିମାନେ ମଧ୍ୟ ଗତିଶୀଳ, ନକ୍ଷତ୍ରମାନେ ଗତିଶୀଳ, ଚନ୍ଦ୍ର ମଧ୍ୟ ଗତିଶୀଳ, ଗ୍ରହମାନେ ମଧ୍ୟ ଗତିଶୀଳ। ତେଣୁ ସୂର୍ଯ୍ୟ ଦେବତାଙ୍କ ଗତି ସହିତ ଏମାନଙ୍କ ଗତି ଥିବାରୁ ବେଳେବେଳେ ସେ ପଛେଇ ଯାଆନ୍ତି, ବେଳେବେଳେ ଆଗେଇ ଯାଆନ୍ତି। ତେଣୁ ଏ ଗତି ଭିନ୍ନତା ଅଲଗା ଦେଖାଯାଏ। କିନ୍ତୁ ସୂର୍ଯ୍ୟଙ୍କର ଗତି ସବୁବେଳେ ପୂର୍ବ ପଶ୍ଚିମ ଦିଗରେ ହିଁ ହେଇଥାଏ। ସୂର୍ଯ୍ୟ ଦେବତା ଯେଉଁ ଦିଗରେ ଉଦୟ ହୁଅନ୍ତି, ସେ ଦିଗ ସେ ଜାଗା ପାଇଁ ପୂର୍ବ ଦିଗ ହେଇଥାଏ। ମାନେ ଗୋଟେ ଗୋଲ ଚକ୍କରରେ ପୂର୍ବ ଦିଗ ମାନେ ପରିବର୍ତ୍ତନଶୀଳ ହେଇଥାଏ। ଆମ ପାଇଁ ଯେଉଁଟା ପୂର୍ବ, ଅନ୍ୟ ଯଦି ଆମର ବିଲକୁଲ ସୁମେରୁ ପର୍ବତର ଉପପଟ ଚାଲିଯିବ ପଛପଟକୁ, ସେଟା ହେଲା ଉତ୍ତର କୁରୁବର୍ଷ। ତାହେଲେ ଭାରତବର୍ଷ ଉତ୍ତର କୁରୁବର୍ଷରେ ବିଲକୁଲ ଉଲ୍ଟା ହେଇଥାଏ, କାରଣ ସୂର୍ଯ୍ୟ ଆମର ଦକ୍ଷିଣାବର୍ତ୍ତ ହେଇକି ବୁଲୁଛନ୍ତି ଏବଂ ଆମ ପାଇଁ ଏଇଟା ହେଲା ପୂର୍ବ ଦିଗ। ସେତେବେଳେ ଯେତେବେଳେ ତାଙ୍କ ପାଇଁ ଯିବେ, ସେ ସେଇ ଦିଗଟା ତାଙ୍କ ପାଇଁ ପଶ୍ଚିମ ଦିଗ ହେଇଯିବ ଏବଂ ଏଭଳି ଭାବରେ ଦିଗର ଆମର ନିର୍ଣ୍ଣୟ ହେଇଥାଏ। ଏବଂ ଏଇ ଜାଗାରେ ସୂର୍ଯ୍ୟ ଦେବତାଙ୍କର ଏଇ ଯେଉଁ ପ୍ରଶ୍ନ ସେ ପଚାରିଲେ କି ତାଙ୍କ ଗତି କ'ଣ ପାଇଁ ସମାନ ଭାବରେ ଗ୍ରହ ନକ୍ଷତ୍ର ଦୃଷ୍ଟିରେ ଦେଖାପଡ଼େ ନାହିଁ, ଆମର ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସମସ୍ତଙ୍କର ଗତି ଥିବାରୁ, ସମସ୍ତେ ବୁଲୁଥିବାରୁ ଆଉ ସେଥିପାଇଁ ଜଣାପଡ଼େ କି ଆଗ ପଛ ହେଇଯାଇଛନ୍ତି। କିନ୍ତୁ ଏଭଳି ଇଏ ଶ୍ରୀ ଭଗବାନ ନିଜ ସାକ୍ଷାତ ଆଦିପୁରୁଷ, ସ ଏଷ ଭଗବାନ ଆଦିପୁରୁଷ ଏଷ ସାକ୍ଷାତ ନାରାୟଣ ଲୋକନାମ ସ୍ୱାସ୍ଥ୍ୟ ୟହ ଆତ୍ମନମ ତ୍ରୟମୟଂ, ନିଜର ଦିବ୍ୟ ସ୍ୱରୂପକୁ, ଶୁଦ୍ଧ ବିଗ୍ରହକୁ ସେ ନିଜେ ବିଭକ୍ତ କରିଛନ୍ତି 12 ଭାଗରେ। ବିଭକ୍ତ କରି ଆମର 6 ଋତୁରେ ସିଏକୁ ବିଧାନ କରିଛନ୍ତି। ତେଣୁ ଆମ କର୍ମ ଭୋଗ କରିବା ପାଇଁ ଋତୁ ଏବଂ ଶୀତ ଉଷ୍ଣ ଗୁଣ ସବୁ ବିଧାନ ଶ୍ରୀ ଭଗବାନ ହିଁ କରିଛନ୍ତି ବୋଲି ବୁଝିବାକୁ ହେବ। ତେଣୁ ସେଇଥିପାଇଁ ସମସ୍ତଙ୍କର ଗତି ଅଲଗା ଅଲଗା ରହୁଛି। ଏବେ ଶ୍ଲୋକ 4ରୁ 7 ସସ୍ମିତା ସେଠୀ ମାତାଜୀ ଅନୁବାଦ ଦେଖନ୍ତୁ। ତମେହମିହ ପୁରୁଷାଶ୍ରୟା ବିଦ୍ୟୟା ବର୍ଣ୍ଣାଶ୍ରମାଚରାନୁପଥା ଉଚାବଚୈଃ କର୍ମଭିରାଭାତୈର୍ୟୋଗବିତାନୈଶ୍ଚ ଶ୍ରଦ୍ଧୟା ଯଜନ୍तो ଅଞ୍ଜସା ଶ୍ରେୟଃ ସମାଧି ଗଚ୍ଛन्ति। ଅଥ ସ ଏଷ ଆତ୍ମା ଲୋକାନାं ह्यवा ପୃଥିବ୍ୟନ୍ତରେଣେନ ନଭୋ ବଲୟସ୍ୟ କାଳଚକ୍ରଗतो ଦ୍ୱାଦଶମାସାन् ଭୁଙ୍କ୍ତେ ରାଶିସଂଜ୍ଞାନ୍ ସଂବତ୍ସରା ବୟବାନ୍ ମାସः ପକ୍ଷଦ୍ୱୟं ଦିବାନକ୍तं ଚେତି ସପାଦଶ୍व ଦ୍ୱୟमुपदिशन्ति यावदषष्टमंशं भुञ्ज भुञ्जितात् स वै ऋतुरित्युपदिश्यते संवत्सरावयः वयवः। अथा च यावताघनम् अघनतभो मिथ्या प्रचरन्ति तं कालमयनमाचक्षते। अथ च यावन्न भौममण्डलं स ह द्वावपृथिव्योर्मण्डलाभ्यां कर्त्स्नेय सह भुञ्जित त्वं कालं संवत्सरं परिवत्सरमिडावत्सरमनुवत्सर वत्सरमिति भावमोद्यन् सौघ्य समगतिभिः समानन्ति। ଅନୁବାଦ ପାଠ କରନ୍ତୁ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଇହଲୋକରେ ବର୍ଣ୍ଣାଶ୍ରମ ଧର୍ମ ଅନୁସରଣ କରୁଥିବା ମନୁଷ୍ୟମାନେ ତିନି ବେଦ ଦ୍ୱାରା ପ୍ରତିପାଦିତ ଛୋଟ ବଡ଼ କର୍ମ ଦ୍ୱାରା ଇନ୍ଦ୍ରାଦି ଦେବତାମାନଙ୍କ ରୂପରେ ଏବଂ ଜ୍ଞାନ, ଭକ୍ତି ଓ କର୍ମ ଆଦି ଯୋଗ ସାଧନା ଦ୍ୱାରା ଅନ୍ତର୍ଯାମୀ ରୂପରେ ସେହି ପରମାତ୍ମାଙ୍କୁ ଶ୍ରଦ୍ଧାପୂର୍ବକ ଆରାଧନା କରି ସହଜରେ ପରମପଦ ପାଇଥାନ୍ତି। ଭଗବାନ ସୂର୍ଯ୍ୟ ହେଉଛନ୍ତି ସକଳ ଲୋକର ଆତ୍ମା। ସେ ପୃଥିବୀ ଓ ଲୋକ ମଧ୍ୟରେ ରହି ସମ୍ବତ୍ସରର ଅବୟବ ତଥା ମେଷ ଆଦି ରାଶି ନାମରେ ପ୍ରସିଦ୍ଧ 12 ମାସ ଭୋଗ ଗତି କରନ୍ତି। 12 ମାସ ମଧ୍ୟରୁ ପ୍ରତ୍ୟେକ ମାସକୁ ଚାନ୍ଦ୍ରମାନ ଅନୁଯାୟୀ ଶୁକ୍ଳ ଓ କୃଷ୍ଣ ଦୁଇ ପକ୍ଷ ରୂପେ, ପିତୃମାନରେ ଏକ ଅହୋରାତ୍ର ବା ଏକ ରାତି ଓ ଏକ ଦିନ ରୂପେ ଏବଂ ସୌରମାନରେ 2.1/4, 2.1/4 ନକ୍ଷତ୍ର ରୂପେ ଗଣନା କରାଯାଏ। ଯେତିକି ସମୟ ମଧ୍ୟରେ ସୂର୍ଯ୍ୟ ଗୋଟିଏ ସମ୍ବତ୍ସରରେ 6 ଭାଗରୁ ଏକ ଭାଗ ଭୋଗ କରନ୍ତି, ସେତିକି ସମୟକୁ ବର୍ଷର ଗୋଟିଏ ଋତୁ ବୋଲାଯାଏ। ଆକାଶରେ ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଗତିପଥର ଅଧେ ଅଂଶକୁ ସେ ଯେତିକି ସମୟରେ ଅତିକ୍ରମ କରିଥାନ୍ତି, ତାହାକୁ ଗୋଟିଏ ଅୟନ ବୋଲାଯାଏ ଏବଂ ଯେତିକି ସମୟରେ ସେ ନିଜର ମନ୍ଦ ବା ତୀବ୍ର ବା ସମଗତିରେ ସ୍ୱର୍ଗ ଓ ଭୂମଣ୍ଡଳ ସହିତ ସମସ୍ତ ଆକାଶରେ ପୁରା ଗୋଟିଏ ଥର ଭ୍ରମଣ କରିଥାନ୍ତି, ତାହାକୁ ନାମ ଭେଦରେ ଗୋଟିଏ ସମ୍ବତ୍ସର, ପରିବତ୍ସର, ଇଡ଼ାବତ୍ସର, ଅନୁବତ୍ସର ଅଥବା ବତ୍ସର ବର୍ଷ ବୋଲାଯାଏ। ହରେ କୃଷ୍ଣ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ସୂର୍ଯ୍ୟଙ୍କ ସମ୍ବନ୍ଧରେ ଆହୁରି ଅଧିକ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଏହି ଲୋକରେ ଯେ ବର୍ଣ୍ଣାଶ୍ରମ ଧର୍ମ ଅନୁସରଣ ଯେଉଁମାନେ କରିଥାନ୍ତି, ପୁରୁଷମାନେ ବେଦତ୍ରୟୀ ଦ୍ୱାରା, ମାନେ ଛୋଟ ବଡ଼ ସବୁ କର୍ମ ଦ୍ୱାରା ଇନ୍ଦ୍ରାଦି ଦେବତାଙ୍କୁ ଯେଉଁମାନେ ପୂଜା ଆଦି କରିଥାନ୍ତି, ସେଥିରେ କ'ଣ ହୁଏ, ଯୋଗ ସାଧନା ଦ୍ୱାରା ସେମାନେ ଆରାଧନା କରି ପରମ ପଦକୁ ପ୍ରାପ୍ତ ହେଇଥାନ୍ତି। ମାନେ ଏଠି ସୂର୍ଯ୍ୟ ଦେବତାଙ୍କ ସହ ଅନ୍ୟାନ୍ୟ ଦେବତାଙ୍କର ପୂଜା ବିଧିକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, କ୍ୟୁଁକି ଏଥିରେ ସେମାନେ ସମସ୍ତେ ଭଗବାନ କୃଷ୍ଣଙ୍କର ଅଙ୍ଗ ହେଇଥିବାରୁ ଏମାନଙ୍କର ପୂଜା ମଧ୍ୟ ଶାସ୍ତ୍ରରେ ବିହିତ ପୂଜା ଅଟେ। ତାପରେ କହୁଛନ୍ତି କି ସୂର୍ଯ୍ୟ ସ ଏଷ ଅଥ ସ ଏଷ ଆତ୍ମା ଲୋକାନାମ। ସୂର୍ଯ୍ୟ ହେଲେ ସମ୍ପୂର୍ଣ୍ଣ ଲୋକମାନଙ୍କର ଆତ୍ମା। ଆତ୍ମାର ଆପଣ ଜାଣିଛନ୍ତି କି ମାନେ ବହୁତ ଅର୍ଥ ଅଛି, 7ଟି ଅର୍ଥ ଅଛି। ଏଥିରେ ଆମର ଲୋକମାନଙ୍କର ମାନେ ଶରୀର, ମନ, ଏସବୁ ଆତ୍ମାର ଅର୍ଥ ଆସିଥାଏ। ଏଠି ସୂର୍ଯ୍ୟଙ୍କ ବିନା ଆମେ ଆମର ଶରୀର ମଧ୍ୟ ଧାରଣ କରିବା, ଆମର ଶକ୍ତିକୁ ଧାରଣ କରିବା ମଧ୍ୟ ଅସମ୍ଭବ ହେଇଯାଏ। ସୂର୍ଯ୍ୟଙ୍କ ଯୋଗୁଁ ହିଁ ଆମ୍ଭେମାନେ ଜୀବିତ ଏ ଜାଗାରେ ଅଛନ୍ତି, ଏ କଥା ସମସ୍ତଙ୍କୁ ଜଣା ଅଛି। ସୂର୍ଯ୍ୟଙ୍କର ଅବସ୍ଥାନ ସିଏ କହୁଛନ୍ତି ସ୍ୱର୍ଗ ଏବଂ ପୃଥିବୀ ମଧ୍ୟରେ ସୂର୍ଯ୍ୟ ରହିଥାନ୍ତି। ମାନେ ସୂର୍ଯ୍ୟ ଯେଉଁ ଜାଗାରେ ଦେଖାଯାଆନ୍ତି ତାର ଉପରକୁ ସ୍ୱର୍ଗ, କିନ୍ତୁ ସେ ସ୍ୱର୍ଗ ଲୋକକୁ ମଧ୍ୟ ଆଲୋକିତ କରିଥାନ୍ତି ସୂର୍ଯ୍ୟ ଦେବତା। ଏବଂ ଏଠି ଆମେ ଆଗକୁ ଏ ବିଷୟରେ ଜାଣିବା। ସେ ଜାଗାକୁ ଅନ୍ତରୀକ୍ଷ କୁହାଯାଏ ବା ଆକାଶ ଲୋକ କୁହାଯାଏ। ଏବଂ ଏଥିରେ ମାନେ ଯେତେବେଳେ ସୂର୍ଯ୍ୟ ଦେବତା ଭ୍ରମଣ କରିଥାନ୍ତି, ତାଙ୍କ ରାସ୍ତାରେ ନକ୍ଷତ୍ର ପୁଞ୍ଜ ସବୁ ଆସନ୍ତି। ସେମାନେ ମାନେ 12 ଭାଗରେ, 12ଟି ରାଶିରେ ବିଭକ୍ତ ହେଇଥାନ୍ତି। ରାଶି ଚକ୍ର ମଧ୍ୟ ବୁଲେ, ମାନେ ସିଏ ମଧ୍ୟ ଭ୍ରମାୟମାନ ହେଇଥାଏ। ଏବଂ ଏଠି ଚନ୍ଦ୍ରମା ମଧ୍ୟ ସୂର୍ଯ୍ୟଙ୍କ ଠାରୁ ଉପରେ ରହିକି ସିଏ ମଧ୍ୟ ଭ୍ରମଣ କରିଥାନ୍ତି। ଏବଂ ଚନ୍ଦ୍ରମାଙ୍କର ଯେଉଁ ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ, ଦୁଇଟି ପକ୍ଷ ଚାଲିଥାଏ। ଏବଂ ଏଭଳି ଆଉ ଯେତେବେଳେ ସୂର୍ଯ୍ୟଙ୍କର ଗୋଟେ ବର୍ଷ ହେଇଯାଏ, ସେତେବେଳେ ପିତୃଲୋକର ଲୋକଙ୍କର ଗୋଟିଏ ମାନେ ଦିନ ରାତି ହେଇଥାଏ। ଉତ୍ତରାୟଣରେ ଦିନ, ଦକ୍ଷିଣାୟନରେ ରାତି। ଆମ୍ଭେମାନେ ଏଇ ଯେଉଁ ପିଣ୍ଡ, ପିତୃପକ୍ଷର ପିଣ୍ଡ ଦାନ କଲେ, ସିଏ ତାଙ୍କୁ ସେଇଦିନ ଆମେ ତାଙ୍କୁ ଖାଇବାକୁ ଦେଇଦେଲେ। ଆଉ ଯେତେବେଳେ ଆର ବର୍ଷ ଆମେ କରିବା, ସେମାନେ ତା ପରଦିନ ହିଁ ସେଟା ଖାଇବେ। ମାନେ ସେମାନେ ପ୍ରତ୍ୟେକ ଦିନ ଆମଠାରୁ, ଆମେ ବର୍ଷରେ ଥରେ ପିଣ୍ଡ ଦେଲେ ମଧ୍ୟ ସେମାନେ ପ୍ରତିଦିନ ଖାଆନ୍ତି ଆମର ପିତୃଲୋକରେ ଯେଉଁମାନେ ଅବସ୍ଥାନ କରିଥାନ୍ତି। କାରଣ ସେମାନଙ୍କର ଭଗବାନ ଏଭଳି ବ୍ୟବସ୍ଥା କରିଛନ୍ତି, ସେମାନେ ତାଙ୍କର ଗୋଟେ ବର୍ଷ, ଆମର ଗୋଟେ ବର୍ଷ ତାଙ୍କର ଗୋଟିଏ ଦିନ ହେଇଥାଏ। ଏଭଳି ଭାବରେ ଆମର ଯେଉଁ ସୂର୍ଯ୍ୟ ଭଗବାନ ବୁଲନ୍ତି, ସେ ଅନୁସାରେ ଋତୁ ମଧ୍ୟ ପରିବର୍ତ୍ତନ ହେଇଥାଏ ଏବଂ ସୂର୍ଯ୍ୟ ଦେବତାଙ୍କର ପୁରା ଗୋଟେ ବର୍ଷର ଗତି 6ଟି ଋତୁରେ ବିଭାଜିତ ହେଇଥାଏ। ଆଉ ଆମର ଏ ଜାଗାରେ ଶ୍ରୀଧର ସ୍ୱାମୀଙ୍କର ଯେଉଁ ଟୀକାରେ ଚନ୍ଦ୍ରମାସର ଦୁଇ ପକ୍ଷ ଯେଉଁଟା ଏ ଶ୍ଲୋକରେ କୁହାଯାଇଛି, ସୌର ମାସରେ ମଧ୍ୟ ମାନେ ଦୁଇ ପକ୍ଷରେ ଗୋଟିଏ ମାସ ହେଇଥାଏ। ଚନ୍ଦ୍ର ମାସରେ ଗୋଟେ ମାସରେ ଦୁଇ ପକ୍ଷ ଥାଏ। ଆଉ ପିତୃଙ୍କର ମାସରେ ପିତୃଙ୍କର ଗୋଟେ ଦିନ ହିଁ ତାଙ୍କର ଗୋଟେ ଆମେ 6 ମାସ ବୋଲି ବୁଝିବାକୁ ହେବ। ତାଙ୍କର ରାତି ହେଲା 6 ମାସ। ତାପରେ ସେ କହୁଛନ୍ତି, ଆକାଶରେ ଭଗବାନ ସୂର୍ଯ୍ୟଙ୍କର ଯେତେ ବି ମାର୍ଗ, ତାର ଆଧା ଭାଗ ଯେତେବେଳେ ସେ ପାର କରନ୍ତି, ତାକୁ ଗୋଟେ ଆୟନ କୁହାଯାଏ। ମାନେ ସୂର୍ଯ୍ୟ ଦେବତାଙ୍କର ଅଧାକୁ ଗୋଟେ ଆୟନ। ତେଣୁ ସୂର୍ଯ୍ୟ ଭଗବାନଙ୍କର ଯେଉଁ ଗୋଟେ ବର୍ଷକୁ ଦୁଇଟି ଆୟନ କୁହାଯାଏ। ଆୟନ ଶବ୍ଦର ଅର୍ଥ ହେଲା ଦକ୍ଷିଣାୟନ ଏବଂ ଉତ୍ତରାୟନ। ମାନେ ଆମର ଏବେ ଉତ୍ତରାୟଣ ଚାଲିଛି, ପୁଣି ଦକ୍ଷିଣାୟନ ଆସିଯିବ ଏବଂ ଦକ୍ଷିଣାୟନ ପରେ ପୁଣି ଉତ୍ତରାୟଣ ଆସିବ। ଏଭଳି ଭାବରେ ଚାଲିଥାଏ। ଆଉ ଯେଉଁ ସମୟରେ ସୂର୍ଯ୍ୟ ଭଗବାନ ତାଙ୍କର ନିଜର ମନ୍ଦଗତି, ତୀବ୍ର ଗତି, ସମଗତି ଏଭଳି ସେ ଚାଲନ୍ତି। ସେ କ'ଣ କରନ୍ତି ନା ସବୁବେଳେ ସମାନ ଭାବରେ ଗତି କରନ୍ତି ନାହିଁ। ଇଏ ମଧ୍ୟ ଭଗବାନଙ୍କର ମାନେ ଇଚ୍ଛା, ସେ ଅନୁସାରେ ସେ ରାସ୍ତା ତିଆରି ହେଇଛି। ଏବଂ ସୂର୍ଯ୍ୟ ଭଗବାନଙ୍କର ଏମିତି ତାଙ୍କ ରାସ୍ତାରେ ଯେଭଳି ଯାଆନ୍ତି, ସେ ଅନୁସାରେ ବେଳେବେଳେ ସେ ବହୁତ ସ୍ଲୋ, ମାନେ ଧୀରେ ଧୀରେ ଚାଲନ୍ତି, ବେଳେବେଳେ ସମାନ ଗତିରେ ଚାଲନ୍ତି, ବେଳେବେଳେ ଜଲ୍ଦି ମଧ୍ୟ ଚାଲନ୍ତି। ଏବଂ ଏଇଭଳି ଭାବରେ ପୁରା ଆକାଶରେ ସେ ଚକ୍କର ମାନେ କାଟି ଚାଲିଥାନ୍ତି। ସେଇ ସମୟଟାକୁ ସମ୍ବତ୍ସର, ପରିବତ୍ସର, ଇଳାବତ୍ସର, ଅନୁବତ୍ସର ଏବଂ ବତ୍ସର କୁହାଯାଏ। ମାନେ ଏଠି ସମ୍ବତ୍ସର ଆଜି ଯେଉଁ ଶବ୍ଦ ସବୁ କୁହାଯାଇଛି, ଶୁକ୍ଳ ପକ୍ଷର ପ୍ରତିପଦ ତିଥିକୁ ସଂକ୍ରାନ୍ତି ହେଇଥାଏ। ଆମର ଯେଉଁ ପ୍ରତିପଦ ଯେଉଁ ମାନେ ସେଟାକୁ ଯେଉଁ ସମୟରେ ସୂର୍ଯ୍ୟ ଭଗବାନ ଆଉ ଚନ୍ଦ୍ର ଦୁଇ ମାନେ ଏକାଠି ତାଙ୍କର ଗତିକୁ ଆରମ୍ଭ କରିଥାନ୍ତି ଏବଂ ଏଇଭଳି ଭାବରେ ସମ୍ବତ୍ସର ଗଣନା, ମାନେ ଏଇଟା ହେଲା ଆମର ସମ୍ବତ୍ସର ଗଣନା। ଏବଂ ଏଥିରେ କ'ଣ କରାଯାଏ ନା ଗୋଟେ ବର୍ଷ ମାନରେ କ'ଣ ହୋଇଥାଏ ନା 6 ଦିନ ଅଧିକ ପଡ଼ିଯାଏ। କାରଣ ଆମର ଚନ୍ଦ୍ରମାଙ୍କର 27 ଦିନ ହେଇଥାଏ, ମାନେ 27 ଦିନ, 28 ଦିନ ଏଭଳି ହେଇଥାଏ ମାସ। ବେଳେବେଳେ 28 ଦିନ ବି ହେଇଯାଏ, 29 ଦିନ ବି ହେଇଯାଏ।
ଆଉ ଆମର ସୂର୍ଯ୍ୟ ଦେବତାଙ୍କର ମାସ 30 ଦିନ ହେଇଥାଏ। 30 ଦିନରୁ ଟିକେ ଅଧିକ ମଧ୍ୟ, ଘଣ୍ଟେ ନା ଅଧଘଣ୍ଟେ ଏମିତି କିଛି ହେଇଥାଏ। ଏଭଳି ଭାବରେ ମାନେ ଦିନ ଛୋଟ ବଡ଼ ହେଇଥାଏ, ମାନେ ଚନ୍ଦ୍ର ମାସ ଏବଂ ସୂର୍ଯ୍ୟ ମାସର ଏଭଳି ଭାବରେ ମାନେ ଯେଉଁ ବ୍ୟବଧାନ ରହିଥାଏ, ସେ ବ୍ୟବଧାନକୁ 5 ବର୍ଷରେ ପୁଣି ସେ ପୁରୁଷୋତ୍ତମ ମାସ ବା ମଳ ମାସରେ ପୁଣି ଏକାଠି ହେଇଯାଆନ୍ତି ସୂର୍ଯ୍ୟ ଏବଂ ଚନ୍ଦ୍ର। ଏଭଳି ବ୍ୟବସ୍ଥା ସବୁ ଶ୍ରୀ ଭଗବାନ ହିଁ କରିଛନ୍ତି। ଏବଂ ଏଭଳି ଭାବରେ ମାନେ 6 ବର୍ଷ ଯେଉଁଟା ସମ୍ବତ୍ସର କୁହାଯାଏ ଏବଂ ଏଭଳି ମାନେ ଭାବରେ ଯେଉଁ ଭେଦ କରାଯାଇଛି, ସେସବୁ ହେଇଥାଏ। ଆଗେ ଆମର ଶୁଭଲକ୍ଷ୍ମୀ ମାତାଜୀ ଦେଖନ୍ତୁ, ଶ୍ଲୋକ 8ରୁ 10। ଏବଂ ଚନ୍ଦ୍ରମାର୍କ ଗତସ୍ତିଭ୍ୟଃ ପରିରିଷ୍ଟାଲ୍ଲକ୍ଷୟୋ ୟୋ ଜନତ ଉପଲଭ୍ୟୋ ମାନୋ ଅର୍କସ୍ୟ ସଂବତ୍ସର ଭୁକ୍ତିଂ ପକ୍ଷାଭ୍ୟାଂ ମାସଭୁକ୍ତିଂ ସପାଦକ୍ଷାଭ୍ୟାಂ ଦିନେନୈବ ପକ୍ଷ୍ୟମୁକ୍ତିମଗ୍ନଚାରୀ ଦ୍ରୁତତର ଗମନୋ ଭୁଙ୍କ୍ତେ। ଅଥ ଚାପୂର୍ତ୍ତମାଣିଭିଶ୍ଚ କଲାଭିରମରଣଂ କ୍ଷୀୟମାଣାଭିଶ୍ଚ କାଲାଭିः ପିତॄଣାମହୋରାତ୍ରାଣି ପୂର୍ବପକ୍ଷ୍ୟା ପରପକ୍ଷାଭ୍ୟାं ବିତନ୍ୱାନ ସର୍ବଜୀବନିବହ ପ୍ରାଣ ଜୀବଶ୍ଚୈକମେକଂ ନକ୍ଷତ୍ରं ତ୍ରିଶतं ମୁହୂର୍ତ୍ତୈ ଭୁଙ୍କ୍ତେ। ସ ଏଷ ଷୋଡ଼ଶ କଳାः ପୁରୁଷୋ ଭଗବାନ୍ ମନୋମୟଂ ଅନ୍ନମୟଂ ମୃତମୟଂ ଦେବ ପିତୃ ମନୁଷ୍ୟ ଭୂତ ପଶୁ ପକ୍ଷୀ ସରୀସୃପ ବିରୁଦ୍ଧାଂ ପ୍ରାଣାପ୍ୟାୟନଶୀଲତ୍ୱାत् ସର୍ବମୟଂ ଇତି ବର୍ଣ୍ଣୟନ୍ତି। ଅନୁବାଦ ପାଠ କରନ୍ତୁ।
ପ୍ରଣାମ, ଜୟ ଜଗନ୍ନାଥ, ହରେ କୃଷ୍ଣ।
ଜୟ ଜଗନ୍ନାଥ।
ଓಂ ନମୋ ଭଗବତେ ବାସୁଦେବାୟ। ସୂର୍ଯ୍ୟଙ୍କ ମାର୍ଗର 1 ଲକ୍ଷ ଯୋଜନ, ଅର୍ଥାତ୍ 8 ଲକ୍ଷ ମାଇଲ ଉପରେ ଚନ୍ଦ୍ର ରହିଛନ୍ତି ଓ ଚନ୍ଦ୍ରଙ୍କର ଗତି ବଡ଼ ତୀବ୍ର। ସେ ସବୁ ନକ୍ଷତ୍ରଙ୍କ ଆଗରେ ଗତି କରନ୍ତି ଏବଂ ସୂର୍ଯ୍ୟ ଗୋଟିଏ ବର୍ଷରେ ଯେତେ ପଥ ଅତିକ୍ରମ କରନ୍ତି ଓ ଚନ୍ଦ୍ର ତାହାକୁ ଏକ ମାସରେ ଅତିକ୍ରମ କରିଯାଆନ୍ତି। ସୂର୍ଯ୍ୟ ଏକ ମାସରେ ଯେତିକି ପଥ ଅତିକ୍ରମ କରନ୍ତି, ଚନ୍ଦ୍ର ତାହାକୁ 2.1/4 ଦିନରେ ଅତିକ୍ରମ କରନ୍ତି ଏବଂ ସୂର୍ଯ୍ୟ ଗୋଟିଏ ପକ୍ଷରେ ଯେତିକି ପଥ ଅତିକ୍ରମ କରନ୍ତି, ଚନ୍ଦ୍ର ତାହାକୁ ଗୋଟିଏ ଦିନରେ ଅତିକ୍ରମ କରନ୍ତି। କୃଷ୍ଣ ପକ୍ଷରେ କ୍ଷୀଣ ହେଉଥିବା କଳାମାନଙ୍କ ଦ୍ୱାରା ଚନ୍ଦ୍ର ପିତୃଗଣଙ୍କର ଦିନ ରାତି ଏବଂ ଶୁକ୍ଳ ପକ୍ଷରେ ବୃଦ୍ଧି ପାଉଥିବା କଳାମାନଙ୍କ ଦ୍ୱାରା ଦେବତାମାନଙ୍କର ଦିନ ରାତି ବିଭାଗ କରନ୍ତି ଏବଂ 30 30 ମୁହୂର୍ତ୍ତରେ ଗୋଟିଏ ଗୋଟିଏ ନକ୍ଷତ୍ର ଅତିକ୍ରମ କରନ୍ତି। ଅନ୍ନମୟ ଓ ଅମୃତମୟ ହୋଇଥିବାରୁ ଚନ୍ଦ୍ର ହେଉଛନ୍ତି ସକଳ ଜୀବଙ୍କର ପ୍ରାଣ ଓ ଜୀବନ। ଏ ଯେଉଁ 16 କଳାରେ ଯୁକ୍ତ ମନୋମୟ, ଅନ୍ନମୟ, ଅମୃତମୟ ପୁରୁଷ ସ୍ୱରୂପ ଭଗବାନ ଚନ୍ଦ୍ରମାଙ୍କ ବିଷୟ କହିଲି, ଏ ହିଁ ଦେବତା ଓ ପିତର, ମନୁଷ୍ୟ, ଭୂତ, ପଶୁ, ପକ୍ଷୀ, ସରୀସୃପ ଓ ବୃକ୍ଷାଦି ସମସ୍ତ ପ୍ରାଣୀଙ୍କର ପ୍ରାଣ 16 ପୋଷଣ କରନ୍ତି। ତେଣୁ ଚନ୍ଦ୍ରକୁ ସର୍ବମୟ ବୋଲାଯାଏ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଦେଖ, ଏଠି ଆମର ସୂର୍ଯ୍ୟଙ୍କୁ କୁହାଯାଇଥିଲା ସକଳ ଶରୀରର ଆତ୍ମା। ଏଠି କୁହାଯାଇଛି ଚନ୍ଦ୍ର ଦେବତାଙ୍କୁ ସକଳ ପ୍ରାଣୀଙ୍କର ପ୍ରାଣ। ପ୍ରାଣ କାରଣ ଚନ୍ଦ୍ର ଦେବତା ଯେ ଅନ୍ନମୟ ଏବଂ ଅମୃତମୟ ହେଇଥାନ୍ତି। ଚନ୍ଦ୍ର ଉଦୟ ଏବଂ ଅସ୍ତ, ଆମେ ତ ଏ ବିଷୟରେ ବିଶେଷ ବୈଜ୍ଞାନିକମାନେ ମଧ୍ୟ ରିସର୍ଚ୍ଚ କରନ୍ତି ନାହିଁ କି ଆମର କେବଳ ଭାବନ୍ତି କି ପାଣି ଏବଂ ସୂର୍ଯ୍ୟ କିରଣରୁ ଆମର ଫଟୋସିନ୍ଥେସିସ୍ ହେଇଥାଏ ଏବଂ ସେଥିରେ ଧାନ, ଗହମ ଆଦି ହେଇଥାଏ। କିନ୍ତୁ ତା ଭିତରେ ଯେଉଁ ରସ, ଯେଉଁ ଅମୃତମୟ, ଯେଉଁଟାକି ଆମ ପ୍ରାଣ ତିଆରି ହୁଏ, ସେ ବାସ୍ତବରେ ଚନ୍ଦ୍ର ମଧ୍ୟ ରାତିରେ ଆସେ। ସିଏ ମଧ୍ୟ ସବୁ ମାନେ ଆମର ବିଲ ବାଡ଼ିରେ ମଧ୍ୟ ତାର କିରଣ ପଡ଼ିଥାଏ। ତାର ମଧ୍ୟ ମହତ୍ଵକୁ ଏ ଜାଗାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଚନ୍ଦ୍ର ଦେବତାଙ୍କର ଯେଉଁ ଶ୍ରୀ ଭଗବାନ ମାନେ ତିଆରି କରିଛନ୍ତି, ତାଙ୍କର ଗତି ବଡ଼ ତୀବ୍ର। ମାନେ ଆମର ସୂର୍ଯ୍ୟ ଗୋଟେ ମାସରେ ଯେତିକି ଗତି କରିଥାନ୍ତି, ମାନେ ଆମର ଚନ୍ଦ୍ର ଦେବତା ଗୋଟେ ଦିନରେ ସେତିକି ଗତି କରିଦିଅନ୍ତି, ମାନେ ଏତେ ଜଲ୍ଦି ଯାଆନ୍ତି। ଏବଂ ଏଠି ମାନେ କୁହାଯାଇଛି କି ଆମର ଚନ୍ଦ୍ର ଦେବତାଙ୍କର ଗତି ଅନୁସାରେ ବି ମାନେ ଦେବତାମାନଙ୍କର ଦିନ ରାତି ବି ତିଆରି କରାଯାଇଥାଏ। ଏବଂ ଚନ୍ଦ୍ର ହେଲେ ଅନ୍ନମୟ ଏବଂ ଅମୃତମୟ ହେଇଥିବାରୁ ପ୍ରତ୍ୟେକ ଜୀବଙ୍କର ପ୍ରାଣ ଏବଂ ଚନ୍ଦ୍ର ଯେତେ ଔଷଧି ଅଛନ୍ତି, ସୂର୍ଯ୍ୟ ଦେବତା ଆମର ସମସ୍ତଙ୍କୁ ମାନେ ଦିଅନ୍ତି ଆଲୋକ ଏବଂ ଉଷ୍ଣା ଏବଂ ଉର୍ଜା, କିନ୍ତୁ ତା ଭିତରେ ପ୍ରାଣ ଯେଉଁ ଭର୍ତ୍ତି କରାଯାଏ, ପ୍ରତ୍ୟେକ ଫଳରେ ଆପଣ ଦେଖିବେ ଅଲଗା ଅଲଗା ପ୍ରକାରର ଜୀବରସ ମାନେ ଥାଏ, ମାନେ ଯାହାକୁ କହିଥାନ୍ତି ଆପଣ ଭିଟାମିନ୍ କହିପାରନ୍ତି ବା ପୌଷ୍ଟିକ ବା ପ୍ରୋଟିନ୍ କହିପାରନ୍ତି, କାର୍ବୋହାଇଡ୍ରେଟ୍ କହିପାରନ୍ତି। ସେ ସବୁ ମାନେ ଗଛରେ ଅଲଗା ଅଲଗା ମାତ୍ରାରେ କେବଳ ଚନ୍ଦ୍ରମାଙ୍କ ଯୋଗୁଁ ହିଁ ହେଇଥାନ୍ତି। ସେମାନେ ଯେଉଁ ଋତୁରେ ସେମାନେ ସବୁ ସେମାନଙ୍କ ଫଳ ସବୁ ହେଇଥାଏ, ସେ ଋତୁ ଅନୁଯାୟୀ ଚନ୍ଦ୍ରଙ୍କ କିରଣ ଅନୁସାରେ ଆମ୍ଭମାନଙ୍କୁ ସେ ଫଳ ଫୁଲ ଏବଂ ପରିବା ଆଦି ଆମ୍ଭମାନଙ୍କୁ ସେ ଅନୁସାରେ ପୁଷ୍ଟି କରିଥାଏ। ତେଣୁ ଏଠି ଚନ୍ଦ୍ର ଦେବତାଙ୍କର ଯେଉଁ ବିଶେଷ ତାଙ୍କର ଉପଯୋଗୀ ଏ ଜାଗାରେ କୁହାଯାଇଛି କି ସିଏ ଦେବତା, ପିତର, ମନୁଷ୍ୟ, ଭୂତ, ପଶୁ, ପକ୍ଷୀ, ସରୀସୃପ, ବୃକ୍ଷ ସମସ୍ତଙ୍କୁ ଚନ୍ଦ୍ରମା ପ୍ରାଣ ପୋଷଣ କରିଥାନ୍ତି। ଆଗକୁ ଶ୍ଲୋକ 11ରୁ 17 ପର୍ଯ୍ୟନ୍ତ ଲକ୍ଷ୍ମୀପ୍ରିୟା ମାତାଜୀ ଦେଖନ୍ତୁ। ତତ ଉପରିଷ୍ଟ ତ୍ରିଲକ୍ଷ ଯୋଜନ ନକ୍ଷତ୍ରାଣି ମେରୁଂ ଦକ୍ଷିଣୈବ କାଲୟନଂ ଈଶ୍ୱର ୟୋଜିତାନି ସହା ଭିଜିତା ଅଷ୍ଟାବିଂଶତି। ତତ ଉପରିଷ୍ଟାଦଶନ 2 ଲକ୍ଷ ଜନତ ଉପଲଭ୍ୟେତ ପୁରତଃ ପଞ୍ଚସହୈବ ବା ଅର୍କସ୍ୟ ସୌଘ୍ୟମାନ୍ଦ୍ୟ ସାମ୍ୟାଭିର୍ଗତିର୍ଭିର ଅର୍କ୍ୱାବଚରତି ଲୋକାନାଂ ନିତ୍ୟଦା ଅନୁକୂଲ ଏବ ପ୍ରାୟେଣ ବର୍ଷୟଂ ସାରେଣାନୁମୀୟତେ ସବୃଷ୍ଟି ବିଷ୍ଟମ୍ଭଗ୍ରହୋପଶନାମ ପଶୋ ମନଃ ଉଶନସା ବୁଦ୍ଧୋ ବ୍ୟାଖ୍ୟାତସ୍ଥ ଉପରିରିଷ୍ଟା 2 ଲକ୍ଷ ଯୋଜନ ବୁଦ୍ଧः ସମସୂତः ଉପଲଭ୍ୟମାନः ପ୍ରାୟେଣ ଶୁଭ ହୃଦ୍ୟତା କାଦବ୍ୟତିରିଚ୍ୟତେ ତଦାତି ବାତାଭ୍ର ପ୍ରାୟାନାବୃଷ୍ଟ यादि ଭୟମାଂସତେ। अत ऊर्ध्वमङ्गारको अपि योजनलक्ष्यद्वितीयः उपलभ्यमानस्त्रिभिः पक्षैरेकैकशो राशीन् द्वादशान् भुङ्क्ते यदि न वक्रेणाभिवर्ते तते प्रायेणाशुभग्रहो अघांसंसः। तत उपरिष्टाद् 2 लक्षयोजनान्तर्गतो भगवान् बृहस्पतिरैकैकस्मिन् रासौ परिवत्सरं परिवत्सरं चरति आदिन वक्रः स्यात् प्रायेणानुकूल ब्रह्मणकुलस्यः। तत उपरिष्टाद्योजनलक्ष्य द्वयात् प्रतीयमानः शनैश्चर एकैकस्मिन् राशौ त्रिसंसामासान्विलम्बमानः सर्वनितानुपर्यति तावद्विननुवत्सरैः प्रायेण हि सर्वेषां शान्तिकरः। तथा उत्तरस्मादृशयः 11 लक्षयोजनान्तर उपलभ्यन्ते य एव लोकानां समनुभावयन्तो भगवतो विष्णोर्यत् परमं पदं प्रदक्षिणं प्रक्रमन्ति इति श्रीमद्भागवते महापुराण पंचम स्कंध ज्योतिष चक्रे वर्णने नाम द्वाविंशाध्याय। अनुवाद।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଚନ୍ଦ୍ରଙ୍କର 3 ଲକ୍ଷ ଯୋଜନ ଉପରେ ଅଭିଜିତ ସହିତ 28ଟି ନକ୍ଷତ୍ର ଅଛନ୍ତି। ଭଗବାନ ଏସବୁ ନକ୍ଷତ୍ରକୁ କାଳଚକ୍ରରେ ନିଯୁକ୍ତ କରିଛନ୍ତି। ତେଣୁ ଏମାନେ ମେରୁକୁ ନିଜର ଡାହାଣ ପଟେ ରଖି ଭ୍ରମଣ କରନ୍ତି। ଏମାନଙ୍କ ଠାରୁ 2 ଲକ୍ଷ ଯୋଜନ ଉପରେ ଶୁକ୍ର ଦେଖାଯାଆନ୍ତି। ଏହି ଶୁକ୍ର ସୂର୍ଯ୍ୟଙ୍କର ତୀବ୍ର, ମନ୍ଦ ଓ ସମଗତି ଅନୁସାରେ ସୂର୍ଯ୍ୟଙ୍କଠାରୁ କେବେ ଆଗରେ, କେବେ ପଛରେ ଓ କେବେ ତାଙ୍କ ସହିତ ଭ୍ରମଣ କରନ୍ତି। ଶୁକ୍ର ହେଉଛନ୍ତି ବର୍ଷା କରାଇବା ଗ୍ରହ, ତେଣୁ ସେ ପ୍ରାୟତଃ ଲୋକଙ୍କର ଅନୁକୂଳ ହୋଇ ରହନ୍ତି। ଶୁକ୍ରଙ୍କ ଗତିରୁ ଅନୁମାନ କରାଯାଏ ଯେ ସେ ବର୍ଷା କରୁଥିବା ଗ୍ରହମାନଙ୍କୁ ଶାନ୍ତ କରିଦେଇଥାନ୍ତି। ଶୁକ୍ରଙ୍କ ଗତି ଯେପରି, ବୁଧ ଗ୍ରହଙ୍କ ଗତି ମଧ୍ୟ ସେପରି। ଚନ୍ଦ୍ରପୁତ୍ର ବୁଧ ଶୁକ୍ର ଠାରୁ 2 ଲକ୍ଷ ଯୋଜନ ଉପରେ ରହନ୍ତି। ସେ ପ୍ରାୟତଃ ମଙ୍ଗଳକାରକ, କିନ୍ତୁ ସେ ଯେତେବେଳେ ସୂର୍ଯ୍ୟଙ୍କ ଗତିକୁ ଉଲ୍ଲଂଘନ କରିଯାଆନ୍ତି, ତାହା ସବୁ ବହୁ ଭୀଷଣ ତୋଫାନ, ମେଘ ଓ ମରୁଡ଼ି ହେବାର ସୂଚନା ହୋଇଥାଏ। ବୁଧଙ୍କର 2 ଲକ୍ଷ ଯୋଜନ ଉପରେ ରହିଛନ୍ତି ମଙ୍ଗଳ। ସେ ଯଦି ବଜ୍ରଗତିରେ ନ ଚାଲନ୍ତି, ତେବେ ଗୋଟିଏ ଗୋଟିଏ ରାଶିକୁ ତିନି ତିନି ପକ୍ଷରେ ଭୋଗ କରି 12 ରାଶିକୁ ପାରି କରିଯାଆନ୍ତି। ମଙ୍ଗଳ ହେଉଛନ୍ତି ଅଶୁଭ ଗ୍ରହ, ତେଣୁ ପ୍ରାୟତଃ ମଙ୍ଗଳ ଗ୍ରହ ସୂଚନା ଦିଅନ୍ତି। ମଙ୍ଗଳ ଗ୍ରହଙ୍କର 2 ଲକ୍ଷ ଯୋଜନ ଉପରେ ରହିଛନ୍ତି ଭଗବାନ ବୃହସ୍ପତି। ସେ ଯଦି ବଜ୍ରଗତିରେ ନ ଚାଲନ୍ତି, ତେବେ ଗୋଟିଏ ଗୋଟିଏ ରାଶିରେ ଗୋଟିଏ ଗୋଟିଏ ବର୍ଷ ରହନ୍ତି। ସେ ବ୍ରାହ୍ମଣ କୁଳ ନିମିତ୍ତେ ପ୍ରାୟତଃ ଅନୁକୂଳ ହୋଇଥାନ୍ତି। ବୃହସ୍ପତିଙ୍କର 2 ଲକ୍ଷ ଯୋଜନ ଉପରେ ଶନୈଶ୍ଚର ଦେଖାଯାଆନ୍ତି। ସେ ଗୋଟିଏ ଗୋଟିଏ ରାଶିରେ 30 ମାସ ରହନ୍ତି। ତେଣୁ 12ଟି ଯାକ ରାଶି ପାରି କରିବାକୁ ତାଙ୍କୁ 30 ବର୍ଷ ଲାଗିଯାଏ। ସେ ହେଉଛନ୍ତି ପ୍ରାୟ ସମସ୍ତଙ୍କ ପକ୍ଷରେ ଅଶାନ୍ତିକାରକ। ତାଙ୍କ ଉପରେ 11 ଲକ୍ଷ ଯୋଜନ ଦୂରରେ କଶ୍ୟପାଦି ସପ୍ତର୍ଷି ଦେଖାଯାଆନ୍ତି। ଏମାନେ ସମସ୍ତଙ୍କର ମଙ୍ଗଳ କାମନା କରି କରି ଭଗବାନ ବିଷ୍ଣୁଙ୍କର ପରମ ପଦ ଧ୍ରୁବଲୋକକୁ ପ୍ରଦକ୍ଷିଣ କରନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଜ୍ୟୋତିଃଶୁକ୍ର ବର୍ଣ୍ଣନେ ଦ୍ୱାଦଶ ଶ୍ଲୋକ ଅଧ୍ୟାୟ 22। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଏଠି ମାନେ ଆମର ଗ୍ରହମାନଙ୍କର ସ୍ଥିତି ସମ୍ବନ୍ଧରେ କୁହାଯାଇଛି। ଆମେ ଯେଉଁ ଜାଗାରେ ରହୁଛନ୍ତି ସେଟା ହେଲା ପୃଥିବୀ ଏବଂ ପୃଥିବୀରୁ ପ୍ରାୟ 10,000 ଯୋଜନ और ଟିକେ ଉପରେ ସୂର୍ଯ୍ୟ ଦେବତାଙ୍କର ରଥ ଏବଂ ତାପରେ 1 ଲକ୍ଷ ଯୋଜନ ଉପରେ ଚନ୍ଦ୍ରଙ୍କର ସ୍ଥିତି। ଚନ୍ଦ୍ରଙ୍କ ଠାରୁ 3 ଲକ୍ଷ ଯୋଜନ ଉପରେ ଆମର ଯେଉଁ 28 ଯେଉଁ ନକ୍ଷତ୍ର, ବାସ୍ତବରେ 27 ନକ୍ଷତ୍ର ଆମର ଜ୍ୟୋତିଷମାନେ ବ୍ୟବହାର କରନ୍ତି, କିନ୍ତୁ ଗୋଟିଏ ନକ୍ଷତ୍ର ସନ୍ଧି ସମୟରେ ଆସିଥାଏ, ତାକୁ ଅଭିଜିତ ନକ୍ଷତ୍ର କୁହାଯାଏ, ତାକୁ 28ତମ ନକ୍ଷତ୍ର କୁହାଯାଏ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଇଏ ଉତ୍ତରାଷାଢ଼ା ଏବଂ ଶ୍ରାବଣ ନକ୍ଷତ୍ରର ଯେତେବେଳେ ଇଏ ସେ ନକ୍ଷତ୍ର ଅସ୍ତ ହେଇଥାଏ, ସେ ନକ୍ଷତ୍ର ଆସିଥାଏ, ସେ ସନ୍ଧିରେ ଉଦୟ ହେଇଥାଏ। ତାପରେ ମାନେ 2 ଲକ୍ଷ ଯୋଜନ ଉପରେ ହେଲେ ଶୁକ୍ର ଗ୍ରହ, ତାପରେ ଆମର 2 ଲକ୍ଷ ଯୋଜନ ଉପରେ ହେଲେ ବୁଧ ଗ୍ରହ, ବୁଧ ଗ୍ରହଙ୍କ ଠାରୁ 2 ଲକ୍ଷ ଯୋଜନ ଉପରେ ହେଲେ ମଙ୍ଗଳ ଗ୍ରହ ଏବଂ ତାଠାରୁ 3 ଲକ୍ଷ ଯୋଜନ ହେଲେ ବୃହସ୍ପତି ଗ୍ରହ, ନା 2 ଲକ୍ଷ ଯୋଜନ। ତାପରେ 2 ଲକ୍ଷ ଯୋଜନ ଉପରେ ହେଲେ ଶନି ଗ୍ରହ, ଶନି ଗ୍ରହଙ୍କ ଠାରୁ 11 ଲକ୍ଷ ଯୋଜନ ଉପରେ ହେଲେ ଆମର ସପ୍ତର୍ଷି ମଣ୍ଡଳ ଏବଂ ସପ୍ତର୍ଷି ମଣ୍ଡଳ ଠାରୁ 13 ଲକ୍ଷ ଯୋଜନ ଉପରେ ହେଲେ ଧ୍ରୁବଙ୍କର ଲୋକ। ଏଠି ଇଏ ଯେଉଁ ଭଗବାନ ଯେଉଁ ସିଧା ମାନେ ତିଆରି କରିଛନ୍ତି ଇଏ ଆମର, ପୁଣି ଏମାନେ ସମସ୍ତେ ମିଶିକି ପ୍ରାୟ 28 ଲକ୍ଷ ଯୋଜନ ହେଉଛନ୍ତି ଏବଂ ଏମାନଙ୍କର 28 ଲକ୍ଷ ଯୋଜନ ଭିତରେ ହିଁ ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ଏ ସମସ୍ତେ ଅବସ୍ଥାନ କରନ୍ତି, ଧ୍ରୁବ ଲୋକ ମଧ୍ୟ। କିନ୍ତୁ ଲୋକାଲୋକ ପର୍ବତ 12.5 କୋଟି ଲକ୍ଷ, 12.5 କୋଟି ଯୋଜନ। ଏମାନେ ସେ ଅନୁସାରେ ବହୁତ ତଳେ ରହିଥାନ୍ତି ଏବଂ ଆମର ଲୋକାଲୋକ ପର୍ବତ ବାହାରକୁ କୌଣସି ପ୍ରକାରର ଗ୍ରହ, ନକ୍ଷତ୍ର, ସୂର୍ଯ୍ୟଙ୍କର ଆଲୋକ ବାହାରକୁ ଯାଇପାରେ ନାହିଁ। ଏ ବ୍ୟବସ୍ଥା ଶ୍ରୀ ଭଗବାନ ନିଜେ କରିଛନ୍ତି ଏବଂ ଇଏ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଇଏ ଭଗବାନଙ୍କର ଆଧି ଦୈବିକ ସ୍ଥିତି ବୋଲି ବୁଝିବାକୁ ହେବ, ଯାହାଦ୍ୱାରା ମାନେ ଆମର ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ଏଇ ଯେଉଁ ସ୍ଥିତି ଭଗବାନ କରିଥାନ୍ତି ତିନି ପ୍ରକାରର, ଇଏ ଆମମାନଙ୍କୁ ମଧ୍ୟ ସୁଖ ଦୁଃଖରେ ଇଏ ମାନେ ମଧ୍ୟ ମାନେ ଭାଗ ନେଇଥାନ୍ତି।
ତେଣୁ ଏଠି ଆମର ଶ୍ରୀମଦ୍ ଭାଗବତମରେ ଦେଖିବେ, ପ୍ରଥମ ଶ୍ଲୋକରେ କୁହା ତାପତ୍ରୟ ଉନ୍ମୂଳନମ ଶ୍ରୀମଦ୍ ଭାଗବତେ ମହାମୁନିକୃତେ କିମ୍ବା ପରରୀଶ୍ୱର। ଭାଗବତମ ଅଧ୍ୟୟନ ବା ଶ୍ରବଣରେ ତିନି ପ୍ରକାର ତାପ ଦୂରୀଭୂତ ହୋଇଥାଏ। କିନ୍ତୁ ଭଗବାନଙ୍କର ଏ ବ୍ୟବସ୍ଥା ବଡ଼ ବିଚିତ୍ରମୟ। ଏଠି ଦେଖନ୍ତୁ, ସେ କହୁଛନ୍ତି କି ଚନ୍ଦ୍ରମାଙ୍କର 3 ଲକ୍ଷ ଯୋଜନ ଉପରେ ନକ୍ଷତ୍ରମାନେ ଅବସ୍ଥାନ କରିଥାନ୍ତି, ଯେଉଁଥିରେ କି ଅଭିଜିତ ଆଦି ନକ୍ଷତ୍ରକୁ ମିଶାଇ 28 ନକ୍ଷତ୍ର ହେଇଥାନ୍ତି। ଆଉ ଏଠି ପରମାତ୍ମା ଭଗବାନ କାଳଚକ୍ର ଇଏ ସମସ୍ତଙ୍କୁ ନିଯୁକ୍ତ କରିଛନ୍ତି, କାରଣ ଏ ସମସ୍ତେ ଯେତେବେଳେ ଭ୍ରମଣ କରନ୍ତି, ସେଥିରେ କାଳ ସମୟ ଅତିବାହିତ ହେଇଥାଏ ଏବଂ ସମସ୍ତଙ୍କର ଆୟୁଷ ସେ ଅନୁସାରେ ଚାଲି ଯାଇଥାଏ, ଗତି କରିଥାଏ। ତେଣୁ ଏମାନେ ସମସ୍ତେ ମେରୁ ପର୍ବତଙ୍କୁ ଯେଉଁ ମଝିରେ ରହିଛି ଡାହାଣ ପଟେ ରଖିକି ପରିକ୍ରମା କରନ୍ତି। ଏହି ନକ୍ଷତ୍ରମାନଙ୍କ ଉପରେ 2 ଲକ୍ଷ ଯୋଜନ ଉପରେ ଶୁକ୍ର ଗ୍ରହଙ୍କର ଅବସ୍ଥିତ। ଇଏ ମାନେ ସୂର୍ଯ୍ୟଙ୍କର ଯେଉଁ ଶୀଘ୍ର ମନ୍ଦ ଏବଂ ସମଗତି ଅନୁସାରେ ଇଏ କବି ବେଳେବେଳେ ଇଏ କ'ଣ କରନ୍ତି, ଶୁକ୍ର ଗ୍ରହ ଆଗରେ ରହନ୍ତି, ପଛକୁ ରହନ୍ତି, ଏମିତି ମଧ୍ୟ ହୁଏ। ଇଏ ବର୍ଷା କରିବା ବାଲା ଗ୍ରହ ଅଟନ୍ତି। ଅତଏବ ଲୋକମାନଙ୍କ ପାଇଁ ଇଏ ପ୍ରାୟ ଅନୁକୂଳ ରହନ୍ତି, ସବୁ ଲୋକଙ୍କ ପାଇଁ ଶୁକ୍ର ଗ୍ରହ। ଏଙ୍କ ଗତିରୁ ଅନୁମାନ କରାଯାଏ କି ଏ ବର୍ଷ ମାନେ ବର୍ଷାକୁ ରୋକିବା ପାଇଁ ବା ବର୍ଷା କରାଇବା ପାଇଁ ମାନେ ଏ ଗ୍ରହକୁ ମାନେ ଆମର ଜ୍ୟୋତିଷ ବିଦ୍ୟାରେ ବା ଆମେ ମନୁଷ୍ୟମାନେ, ଦେବତାମାନେ ମଧ୍ୟ ଏ ଗ୍ରହକୁ ଶାନ୍ତ କରିଥାନ୍ତି। ଏବଂ ଏମାନଙ୍କ ଦ୍ୱାରା ମାନେ ଆମର ଯେଉଁ ଯେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି, ଏଇ ଯେଉଁ ଆମର ଶୁକ୍ର ଗ୍ରହ ଦ୍ୱାରା ମଧ୍ୟ ଆମେମାନେ ପ୍ରଭାବିତ ହେଇଥାନ୍ତି। ତାପରେ ଶୁକ୍ର ଗ୍ରହଙ୍କ ଉପରେ ବୁଧ ଗ୍ରହ ରହନ୍ତି ଏବଂ ବୁଧ ଗ୍ରହ ଶୁକ୍ର ଗ୍ରହଙ୍କ ଠାରୁ 2 ଲକ୍ଷ ଯୋଜନ ଉପରେ ରହନ୍ତି। ଆଉ ବୁଧ ଦେବତା ଚନ୍ଦ୍ରମାଙ୍କର ପୁତ୍ର ହେଇଥିବାରୁ ଏବଂ ସିଏ କ'ଣ କରନ୍ତି, ପ୍ରାୟ ଆମ ସମସ୍ତଙ୍କ ପାଇଁ ମଙ୍ଗଳକାରୀ ଅଟନ୍ତି। କାରଣ ଚନ୍ଦ୍ର ଦେବତା ନିଶ୍ଚିତ ରୂପେ ମଙ୍ଗଳକାରୀ ଏବଂ ଚନ୍ଦ୍ର ଦେବତା ସମସ୍ତଙ୍କୁ ପ୍ରାଣ ସଞ୍ଚାରଣ କରିଥାନ୍ତି। ଆଉ କିନ୍ତୁ ବେଳେବେଳେ ବୁଧ ଦେବତାଙ୍କର ଯେଉଁ ଗତି ଭଗବାନ ଏମିତି ନିର୍ଦ୍ଧାରିତ କରିଛନ୍ତି, କାରଣ ସମସ୍ତଙ୍କ ଗତି ତ ସମାନ ନୁହଁ। ସେ ମାନେ ବେଳେବେଳେ ଧୀରେ ଗଲେ ମଧ୍ୟ ସୂର୍ଯ୍ୟଙ୍କ ଆଗକୁ ଆସିଯିବେ ଏବଂ ଜୋରରେ ଗଲେ ମଧ୍ୟ ସୂର୍ଯ୍ୟଙ୍କ ଆଗକୁ ଆସିଯିବେ, କାରଣ ସମସ୍ତେ ବୁଲୁଛନ୍ତି। ସେ କହୁଛନ୍ତି ଯେତେବେଳେ ସେ ସୂର୍ଯ୍ୟଙ୍କୁ ଲଙ୍ଘନ କରିଦିଅନ୍ତି, ବୁଧ ଦେବତାଙ୍କର ଗତି ଯେତେବେଳେ ସୂର୍ଯ୍ୟଙ୍କୁ ପରେ ଆସିଯାଏ, ସେଟା ଆପଣ ଜାଣିବେ କେମିତି ନା ଆପଣ ଆମର ଏ ଯେଉଁ ପାଞ୍ଜିରେ ଦେଖିକି ମଧ୍ୟ ଜାଣିପାରିବେ। ସୂର୍ଯ୍ୟ ଆମର ବୁଧ ଦେବତା ଆଜି କେଉଁ ରାଶିରେ ପ୍ରବେଶ କଲେ, ସେତେବେଳେ ଆମର ସୂର୍ଯ୍ୟ ଦେବତା କେଉଁ ରାଶିରେ ଅଛନ୍ତି, ତେଣୁ ଆପଣ ଜାଣିପାରିବେ କି ବୁଧ ଦେବତା ତାଙ୍କୁ ଆଗକୁ ଆସିଛନ୍ତି କିମ୍ବା ପଛକୁ ଆସିଛନ୍ତି। ଯେତେବେଳେ ସେ ଆଗକୁ ଆସିଯାଆନ୍ତି, ସେତେବେଳେ ଅଧିକ ଆମ ଏଇ ଜାଗାରେ ବର୍ଷା ଏବଂ ଭୂକମ୍ପ ମାନେ ଆନ୍ଧି, ଏ ବାଦଲ ମାନେ ଆମକୁ ସବୁ ପ୍ରକାର ଏଇ ସୂଚନା ଦେଇଥାଏ। ତେଣୁ ଜ୍ୟୋତିଷ ମାନେ ବିଚାର କରିକି କହନ୍ତି କି ବୁଧ ଦେବତା ତାଙ୍କୁ ଉଲ୍ଲଙ୍ଘନ କରିଥିବାରୁ ଏସବୁ ଶାସ୍ତ୍ରରେ ବର୍ଣ୍ଣନ ଅଛି, ତେଣୁ ଏସବୁ ସୂଚନା ଆସିବ, ତେଣୁ ଆମେ ସତର୍କ ରହିବା ଉଚିତ। ତାପରେ କହୁଛନ୍ତି ବୁଧ ଗ୍ରହଙ୍କର 2 ଲକ୍ଷ ଯୋଜନ ଉପରେ ମଙ୍ଗଳ ଗ୍ରହ ଅବସ୍ଥାନ କରନ୍ତି ଏବଂ ସିଏ ବକ୍ର ଗତି ନ ହୋଇ ଯଦି ଗୋଟେ ରାଶିରେ ସିଏ ତିନି ତିନି ପକ୍ଷ ରହନ୍ତି, ମାନେ ଦେଢ଼ ଦେଢ଼ ମାସ ଗୋଟେ ଗୋଟେ ରାଶିରେ ରହି ସେ 12 ରାଶିକୁ ପାର କରନ୍ତି। ଏବଂ ଏଙ୍କୁ ମଙ୍ଗଳ ନା ହେଲେ ମଧ୍ୟ ଏଠି ପ୍ରାୟଣ ଶୁଭ ଗ୍ରହୋ ଅଘ ସଂସହ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ଇଏ ମଙ୍ଗଳ ନାମରେ ଏକୁ କେବଳ ମଙ୍ଗଳ ବୁଝିବା ଉଚିତ ନୁହେଁ, ଶବ୍ଦ ଅନୁସାରେ। କିନ୍ତୁ ସେ କହୁଛନ୍ତି ବେଳେବେଳେ ମାନେ ଦୁଃଖର ସୂଚକ ମଧ୍ୟ ଇଏ ଦେଇଥାନ୍ତି ଏବଂ ପ୍ରତ୍ୟେକ ରାଶିରେ ଏ ଦେଢ଼ ମାସ ଅବସ୍ଥାନ କରନ୍ତି। ମଙ୍ଗଳ ଗ୍ରହର 2 ଲକ୍ଷ ଯୋଜନ ଉପରେ ମାନେ ବୃହସ୍ପତି ରହନ୍ତି ଏବଂ ବୃହସ୍ପତି ସେ ବ୍ରାହ୍ମଣଙ୍କର ମାନଙ୍କୁ ଅନୁକୂଳ ହେଇଥାନ୍ତି ଏବଂ ବ୍ରାହ୍ମଣମାନେ ଯେଉଁମାନେ ବ୍ରାହ୍ମଣର ସବୁ ଗୁଣକୁ ମାନେ ପାଳନ କରିଥାନ୍ତି ବା ଯେଉଁମାନଙ୍କ ଠାରେ ଦେଖାଯାଏ ବ୍ରାହ୍ମଣଙ୍କର ଗୁଣ, ଆଉ ସିଏ ଯଦି ବକ୍ରରୁ ନ ଚାଲନ୍ତି ତାହେଲେ ଗୋଟେ ରାଶିରେ ପ୍ରାୟ ଗୋଟେ ବର୍ଷ ରହନ୍ତି। ମାନେ ଦେଖନ୍ତୁ ସମସ୍ତଙ୍କର ଗତି ଭିନ୍ନ ଭିନ୍ନ, ସମସ୍ତେ ଏକା ଭଳି ରହନ୍ତି ନାହିଁ। ସମସ୍ତେ ଆଉ ଜାଣିଛନ୍ତି ପ୍ରତ୍ୟେକ ଗ୍ରହଙ୍କର ଗତିକୁ ମାନେ ଆମର ଧ୍ରୁବ ଲୋକ ସହିତ ବନ୍ଧା ହେଇଥାନ୍ତି ସମସ୍ତେ। ତେଣୁ ଆପଣ ଦେଖିବେ ପୃଥିବୀକୁ ଅବଶ୍ୟ ହିରଣ୍ୟକଶ୍ୟପ ଆଦି ଯେତେବେଳେ ମାନେ ସେ ମାନେ ଖୋଳି ଚାଲିଥିଲେ ପୃଥିବୀକୁ ବୁଡ଼େଇ ଦେଇଥିଲେ, କିନ୍ତୁ କୌଣସି ଗ୍ରହଙ୍କୁ ସେ ବୁଡ଼େଇ ପାରନ୍ତିନି ବା କିଛି କରିପାରନ୍ତି ନାହିଁ।
କାରଣ ଗ୍ରହମାନେ ସମସ୍ତେ ଧ୍ରୁବ ଲୋକ ସହିତ ବନ୍ଧା ହେଇକି ଟଙ୍ଗା ହେଇଛନ୍ତି ଏବଂ ସେମାନେ ସେ ଅନୁସାରେ ଭ୍ରମଣ କରନ୍ତି ଏବଂ ସମସ୍ତଙ୍କ ଗତି ମଧ୍ୟ ଶ୍ରୀ ଭଗବାନ ନିର୍ଦ୍ଧାରିତ କରିଛନ୍ତି। ଏଠି ବୃହସ୍ପତିଙ୍କର 2 ଲକ୍ଷ ଉପରେ ଶନି ଗ୍ରହ ଅବସ୍ଥିତ। ଆଉ ଇଏ ଗୋଟିଏ ରାଶିରେ ପ୍ରାୟ 3 ମାସ ରହିଥାନ୍ତି ଏବଂ ଏଭଳି ମାନେ ସବୁ ରାଶି ଯେତେବେଳେ ସେ ପାର ହୁଅନ୍ତି, ସେ ଅନୁସାରେ ଆହୁରି ମାନେ 30 ବର୍ଷ ଲେଖାଯାଇଛି ଏଠି। ମାନେ ଆମେ ଯଦି ଦେଖିବା, ଏ ଯେଉଁ ଗୋଟେ ଗୋଟେ ରାଶିରେ ସେ ଅଧିକ ସମୟ ରହୁଛନ୍ତି, ସେ ଅନୁସାରେ 30 ବର୍ଷ ହେଇଯାଏ। ଇଏ ପ୍ରାୟ ସମସ୍ତଙ୍କ ପାଇଁ ଅଶାନ୍ତିକାରକ। ଏଠି ମାନେ ଶନି ଦେବତାଙ୍କ ବିଷୟରେ କୁହାଯାଇଛି ପ୍ରାୟତଃ, କାରଣ ସେଇ ଭଗବାନ ଆମର ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ପ୍ରାୟଣ ହିଁ ସର୍ବେଷାମ ଶାନ୍ତିକାରକ। ଇଏ ପ୍ରାୟ ସମସ୍ତଙ୍କ ପାଇଁ ଅଶାନ୍ତିକାରକ ବୋଲି କୁହାଯାଏ। ଏଠି ମାନେକୁ ସମସ୍ତେ ହେଲେ ଭଗବାନଙ୍କର ସ୍ୱରୂପ ଏବଂ ସମସ୍ତେ ଏ ହେଲା ଆମର ଜଗତର ଏଭଳି ଭାବରେ ଭଗବାନ ସମସ୍ତ ବ୍ୟବସ୍ଥା କରିଛନ୍ତି। ଶନିଶ୍ଚର ଗ୍ରହଙ୍କ ଉପରେ 11 ଲକ୍ଷ ଯୋଜନ ଉପରେ କଶ୍ୟପ ଆଦି ଋଷି, ସପ୍ତର୍ଷି ମହର୍ଷି, ସପ୍ତର୍ଷି ଯେଉଁ ମହର୍ଷିଗଣ ଦେଖାଯାଆନ୍ତି। ଏ ସମସ୍ତେ କ'ଣ କରନ୍ତି ନା ସବୁ ଲୋକଙ୍କର ମଙ୍ଗଳ କାମନା କରନ୍ତି। ମାନେ ସେମାନେ ଏତେ ଉପରେ ରହିକି ମଙ୍ଗଳ କାମନା କରନ୍ତି ସମସ୍ତଙ୍କ ପାଇଁ କରି। ଆଉ ସେମାନେ ଭଗବାନ ବିଷ୍ଣୁଙ୍କ ପରମ ପଦ ଧ୍ରୁବ ଲୋକକୁ ସେମାନେ କ'ଣ କରନ୍ତି ନା ପ୍ରଦକ୍ଷିଣା କରନ୍ତି। ଧ୍ରୁବ ଲୋକକୁ ସେ ପ୍ରଥମରୁ ଜାଣିଥିଲେ କି ଏ ଭଗବାନ ବିଷ୍ଣୁଙ୍କର ଲୋକ, ବୈକୁଣ୍ଠ ଲୋକର ଗୋଟେ ଅଂଶ, ଯେଉଁଟାକି ଭଗବାନ ଧ୍ରୁବ ଲୋକ ରୂପରେ ତାକୁ ସ୍ଥାପନା କରିଛନ୍ତି ଏ ଜଗତରେ। ଏବଂ ତାପରେ ସେ ଜାଗାକୁ ଧ୍ରୁବ ମହାରାଜ ଯାଇଥିଲେ। ଆଉ ସେ ଲୋକର ବହୁତ ସେ ଲୋକ ଅନୁସାରେ ଆମର ଏ ବ୍ରହ୍ମାଣ୍ଡକୁ ପରିଚାଳନା କରାଯାଏ। ଜୟ ଜଗନ୍ନାଥ। ତାପରେ ଆମେ 23 ଅଧ୍ୟାୟ ଆରମ୍ଭ କରିବା। ପ୍ରଥମେ ଶୈଳବାଳା ମାତାଜୀ ଶ୍ଲୋକ 1ରୁ 3 ପର୍ଯ୍ୟନ୍ତ ଦେଖନ୍ତୁ।
ପ୍ରଭୁଜୀ, ହରେକୃଷ୍ଣ ପ୍ରଭୁଜୀ, 7 ନମ୍ବର, ଯୋଉ 7 ନମ୍ବର ଶ୍ଲୋକଟା ଆଉ ଟିକେ ବୁଝେଇଦେବେନି? ଏ ଯୋଉ ସମ୍ବତ୍ସର, ପରିବତ୍ସର, ଇଡା ବତ୍ସର, ଅନୁବତ୍ସର ଅଥବା ବତ୍ସର, ଏଇଟା ଯୋଉ ଟିକେ ଆଉ ଟିକେ ବୁଝେଇଦେନି।
ଏଠି ମାନେ ଭଗବାନ ସୂର୍ଯ୍ୟ ଯୋଉ ମାନେ ଆକାଶ ମଣ୍ଡଳରେ ଗତି କରନ୍ତି, ତାକୁ ସମ୍ବତ୍ସର ଆଦି ଶବ୍ଦ ଦ୍ୱାରା ବୁଝାଯାଇଛି। ମାନେ ଯେତେବେଳେ ଶୁକ୍ଳ ପକ୍ଷ ହେଇଥିବ ଏବଂ ସଂକ୍ରାନ୍ତି ମଧ୍ୟ ପଡ଼ିଥିବ, ଶୁକ୍ଳ ପକ୍ଷର ପ୍ରତିପଦା ମାନେ ପୂର୍ଣ୍ଣିମାର ପରଦିନ ଯଦି ସଂକ୍ରାନ୍ତି ପଡ଼ିଯାଏ, ସେଇଦିନ ଚନ୍ଦ୍ରମା ଏବଂ ସୂର୍ଯ୍ୟ ଗୋଟିଏ ଏକାଥରେ ଆରମ୍ଭ କରନ୍ତି ଗତି। ଏବଂ ତାଙ୍କ ସମସ୍ତଙ୍କର ଗତି ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା ଭାବରେ ମାନେ ଭ୍ରମଣ କରିଥାନ୍ତି। ଏଟାକୁ ସମ୍ବତ୍ସର କୁହାଯାଏ। ସମ୍ବତ୍ସର, ସମାନ ମାନେ ହେଲା ସମାନ ଭାବରେ ସେଇ ଦିନଠୁ ଆରମ୍ଭ ହୁଏ। ଏଇ ମାନଙ୍କର ଗତି ଅନୁସାରେ ଏସବୁ ନାମ କରାଯାଇଛି। ଏବଂ ଏମାନେ ଯେତେବେଳେ ବୁଲନ୍ତି, ମାନେ ସୂର୍ଯ୍ୟ ଏବଂ ଚନ୍ଦ୍ର, କିନ୍ତୁ ଯେତେବେଳେ ସୂର୍ଯ୍ୟ ଦେବତା ତା ପର ବର୍ଷ ସେ ଜାଗାକୁ ଆସିଯାଆନ୍ତି, ସେତେବେଳେ ଚନ୍ଦ୍ରମା ତ ଆମର 12 ଥର ବୁଲି ଚାଲି ମାନେ ବୁଲିକି ସାରି ଦିଅନ୍ତି। ସେତେବେଳେ 12 ରାଶିକୁ ଗୋଟେ ଗୋଟେ ରାଶି ଗୋଟେ ଗୋଟେ ମାସରେ ସେ ପଳେଇଯାଆନ୍ତି। ଏବଂ ଏଠି କୁହାଯାଇଛି କି ମାନେ ତାଙ୍କର ଭିତରେ କିନ୍ତୁ ଟିକେ ଗ୍ୟାପ୍ ଥାଏ, କାରଣ ଆମର ଦିନ ଆମର ଚନ୍ଦ୍ରମାଙ୍କର ଏବଂ ଆମର ସୂର୍ଯ୍ୟଙ୍କର ଦିନ ଗୁଡ଼ା ମାନେ ଏକାଠି ନଥାଏ। ଏବଂ ଏଭଳି ଭାବରେ ଯେଉଁ ଫରକ ଥାଏ, ଯେଉଁ ବ୍ୟବଧାନ ଥାଏ, ଆଗ ପିଛେ ହେଇଥାନ୍ତି। ଏଭଳି ଭାବରେ ଯେଉଁ 5 ବର୍ଷ ବା ମାଳ ମାସରେ 6 ମାନେ 6 ବର୍ଷରେ ଯାଇକି ସେ ଠିକ୍ ହୁଅନ୍ତି, ତାପରେ ପୁଣି ସମ୍ବତ୍ସର ଆରମ୍ଭ ହେଇଥାଏ। ବୁଝିହେଲା? ଆଉ ଏଭଳି ଭାବରେ ଅନ୍ୟାନ୍ୟ ଯେଉଁ ମାନେ ଗ୍ରହମାନଙ୍କର ଗତି ଅନୁସାରେ ହିଁ ଏକୁ ପରିବର୍ତ୍ତନ ଇଡ଼ାବର୍ଷ, ଏକୁ ଆଗ ଶ୍ଲୋକରେ ମଧ୍ୟ ଆଗକୁ ଆମେ ଏ ବିଷୟରେ ଚର୍ଚ୍ଚା କରିବା। ଶିଶୁମାର ଚକ୍ରର ବର୍ଣ୍ଣନ 23 ଅଧ୍ୟାୟ। ଶୈଳବାଳା ମାତାଜୀ ଅନୁବାଦ ଦେଖନ୍ତୁ। ଜୟ ଜଗନ୍ନାଥ। ଶ୍ରୀ ଶୁକ ଉବାଚ ଅଥ ତସ୍ମାत् ପରତଶ୍ଚ ଯୋଦ ସଲକ୍ଷଣୋ ଲକ୍ଷ୍ୟ ଯୋଜନାନ୍ତରतो यद विष्णोः परमं ପଦମଭିବଦन्ति यत्र ह महाभागवत ध्रुवो औपनपादेरग्निनेन्द्रेण ପ୍ରଜାପତିନାं କଶ୍ୟପେନ ଧର୍ମେଣ ଚ ସମକାଲ ଯୁଗ୍ଭିः ସ ବହୁମାनं ଦକ୍ଷିଣତଃ କ୍ରିୟମାଣ ଇଦାନମପି କଳ୍ପଜୀବ ଜୀବିନାମାଜୀବ୍ୟ ଉପାସ୍ତେ ତସ୍ୟେହାନୁଭାବ ଉପବର୍ଣ୍ଣିତଃ।
स हि सर्वेषां ज्योतिर्गणानां ग्रह नक्षत्रादीनां निमिषेण व्यक्तरहंसा भगवता कालेन भ्रम्यमाणानां स्थाणुरिवावष्टम्भ ईश्वरेण विहितः शश्वदवभासते। यथा मेढीस्तम्भः आक्रमणपशवः संयोजितास्त्रिभिस्त्रिभिः सवर्णैर्यथास्थानं मण्डलानि चरन्तैवं भगण ग्रहादयः एतस्मिन् तर्बहिर्योगेन कालचक्रायोजिता ध्रुवमेव बलम्बभ्यः वायुनोदीर्यमान अकल्पन्तानं परिचङ्क्रमन्ति नभसि यथा मेघाः स्योदाद्योः वायुवशः कर्म सारथयः परिवर्तन्ते एवं ज्योतिर्गणाः प्रकृतिपुरुषसंयोगानुगृहीता कर्म निर्मित गतयोर्भुवि न पतन्ति। ଅନୁବାଦ।
ହରି ଓମ୍ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନିଗମ କଳ୍ପତରୁଂ ଫଳଂ ଶୁକମୁଖାଦମୃତଦ୍ରବସଂୟୁତଂ ପିବତ ଭାଗବତଂ ରସମାଲଂ ମୁହୁରହୁ ରସିକା। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକଦେବ କହିଛନ୍ତି, ହେ ରାଜା, ସପ୍ତର୍ଷି ମଣ୍ଡଳରେ 13 ଲକ୍ଷ ଯୋଜନ ଉପରେ ରହିଛି ଧ୍ରୁବଲୋକ। ତାହାକୁ ଭଗବାନଙ୍କର ପରମ ପଦ କହନ୍ତି। ସେଠାରେ ଉତ୍ତନପାଦଙ୍କ ପୁତ୍ର ପରମ ଭକ୍ତ ଭଗବତ ଭକ୍ତ ଧ୍ରୁବ ବିରାଜମାନ ହୋଇଛନ୍ତି। ଅଗ୍ନି, ଇନ୍ଦ୍ର, ପ୍ରଜାପତି, କଶ୍ୟପ ଓ ଧର୍ମ ଏ ସମସ୍ତେ ମିଶି ଏକତ୍ର ଅତ୍ୟନ୍ତ ଆଦର ପୂର୍ବକ ଧ୍ରୁବକୁ ପ୍ରଦକ୍ଷିଣ କରନ୍ତି। ଯେଉଁମାନେ କଳ୍ପ ପର୍ଯ୍ୟନ୍ତ ରହିବେ, ସେମାନେ ମଧ୍ୟ ତାଙ୍କରି ଆଶ୍ରୟରେ ରହିଛନ୍ତି। ଧ୍ରୁବଲୋକର ପ୍ରଭାବ ମୁଁ ଆଗରୁ ଚତୁର୍ଥ ସ୍କନ୍ଧରେ କହିସାରିଛି। ସର୍ବଦା ଜାଗ୍ରତ ରହିଥିବା ଅବ୍ୟକ୍ତ ଗତି ଭଗବାନ କାଳ ଯେଉଁ ଗ୍ରହ ନକ୍ଷତ୍ରାଦି ଜ୍ୟୋତିର୍ଗଣକୁ ନିରନ୍ତର ଘୂରାଇ ଚାଲିଛନ୍ତି, ଭଗବାନ ଧ୍ରୁବଲୋକକୁ ସେସବୁର ଆଧାର ସ୍ତମ୍ଭ ରୂପେ ନିଯୁକ୍ତ କରିଛନ୍ତି। ତେଣୁ ଏହି ଧ୍ରୁବଲୋକ ଗୋଟିଏ ସ୍ଥାନରେ ସ୍ଥିର ରହି ସଦା ଆଲୋକିତ ହେଉଛି। ଯେପରି ଖଳାରେ ଧାନ ମେଳିବା ପାଇଁ ବଳଦମାନଙ୍କୁ ମେରିଖୁଣ୍ଟରେ ଛୋଟରୁ ବଡ଼ କ୍ରମରେ ପଘା ଓ ଦଉଡ଼ି ଦ୍ୱାରା ବନ୍ଧାଯାଏ ଏବଂ ତା ଫଳରେ ସେମାନଙ୍କୁ ମେରିଖୁଣ୍ଟଠାରୁ ବିଭିନ୍ନ ଦୂରତାରେ ରଖି ମେରିଖୁଣ୍ଟ ଚାରିପାଖରେ ଚକ୍ରାକାରରେ ଘୂରାଯାଏ ଓ ବେଙ୍ଗଳା ପକାଯାଏ, ସେହିପରି ଦୂର ଓ ନିକଟ କ୍ରମରେ ନକ୍ଷତ୍ର ଓ ଗ୍ରହମାନଙ୍କୁ ଏହି କାଳଚକ୍ରରେ ନିଯୁକ୍ତ କରାଯାଇଛି। ଏହି ଧ୍ରୁବଲୋକକୁ ହିଁ ମେରିଖୁଣ୍ଟ କରି ବାୟୁ ପ୍ରେରଣାରେ କଳ୍ପ ଶେଷ ପର୍ଯ୍ୟନ୍ତ ସେମାନେ ତା ଚାରିପାଖରେ ବିଭିନ୍ନ ଦୂରତାରେ ରହି ଘୂରି ଚାଲନ୍ତି। ଯେପରି ମେଘ ଓ ବୀଜମାନେ ନିଜ ନିଜର କର୍ମ ସହାୟତାରେ ବାୟୁର ଅଧୀନ ହୋଇ ଆକାଶରେ ଉଡ଼ନ୍ତି, ଜ୍ୟୋତିର୍ଗଣ ମଧ୍ୟ ସେହିପରି ପ୍ରକୃତି ଓ ପୁରୁଷର ସଂଯୋଗବଶତଃ ନିଜ ନିଜ କର୍ମ ଅନୁସାରେ ଚକ୍ରାକାରରେ ଘୂରନ୍ତି ସିନା, ପୃଥିବୀରେ ଖସି ପଡ଼ନ୍ତି ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି କାହାର ପ୍ରଶ୍ନ ମାନେ କାହାର ଆସିପାରେ କି ସେମାନେ ବୁଲୁଛନ୍ତି, କାହିଁକି ଖସି ପଡ଼ୁନାହାନ୍ତି? ବାସ୍ତବରେ ସେମାନଙ୍କୁ ଭଗବାନ ଏଭଳି ବ୍ୟବସ୍ଥା କରିଛନ୍ତି, ସେମାନେ ଖସିବେ ନାହିଁ। ଆଉ ସେମାନେ ଧ୍ରୁବ ଲୋକ ସ୍ଥିର ରହିଥାଏ। ଧ୍ରୁବ ଲୋକ ଠାରୁ ହିଁ ଏସବୁ ମାନେ ଗ୍ରହ ନକ୍ଷତ୍ର ମାନଙ୍କୁ ମାନେ ତାଙ୍କୁ ନିୟୋଜିତ କରାଯାଇଛି ଏବଂ ସେଇ ଧ୍ରୁବ ଲୋକ ଠାରୁ ହିଁ ଏମାନଙ୍କୁ ନିୟନ୍ତ୍ରଣ କରାଯାଇଛି ଏବଂ ଏମାନେ କେବେ ହେଲେ ଖସନ୍ତି ନାହିଁ। ଏଠି ମାନେ ଆମର ପ୍ରଥମେ କହୁଛନ୍ତି କି ଯେଉଁ ସପ୍ତର୍ଷି ମଣ୍ଡଳଙ୍କ ଠାରୁ 13 ଲକ୍ଷ ଯୋଜନ ଉପରେ ଧ୍ରୁବଲୋକ ଅବସ୍ଥିତ ଏବଂ ଭଗବାନ ବିଷ୍ଣୁଙ୍କର ପରମ ପଦ ମଧ୍ୟ ତାକୁ କୁହାଯାଏ, ଯେଉଁ ଜାଗାରେ ଉତ୍ତନପାଦଙ୍କର ପୁତ୍ର ମହାଭାଗବତ ଶ୍ରୀ ଧ୍ରୁବ ମହାରାଜ ସେ ଜାଗାରେ ଅବସ୍ଥାନ କରୁଛନ୍ତି। ଏ ବିଷୟରେ ଚତୁର୍ଥ ସ୍କନ୍ଧରେ ଆମେମାନେ ଭଲ ଭାବରେ ପଢ଼ିଥିଲେ ଏବଂ ତାଙ୍କୁ ସମସ୍ତେ ସପ୍ତଋଷି ବଡ଼ ଶ୍ରଦ୍ଧା ସହିତ, ଭକ୍ତି ସହିତ ତାଙ୍କୁ ପ୍ରଦକ୍ଷିଣା କରନ୍ତି ଏବଂ ସମୟ ଶେଷ ପର୍ଯ୍ୟନ୍ତ, କଳ୍ପ ଯେପର୍ଯ୍ୟନ୍ତ ରହିଥାଏ, ସେତେବେଳେ ସେ ପର୍ଯ୍ୟନ୍ତ ସେତେବେଳେ ସିଏ ସମସ୍ତେ ତାକୁ ମାନେ ଭଗବାନଙ୍କର ଇଚ୍ଛା ଅନୁସାରେ ସେ ସବୁ ପରିଭ୍ରମଣ କରି ଚାଲନ୍ତି। ଏବଂ ସେମାନେ ଯେଉଁ ପରିଭ୍ରମଣ ନିରନ୍ତର କରୁଛନ୍ତି, ବାସ୍ତବରେ ସେଠି ଆଉ ଜଣେ ଶକ୍ତି ମଧ୍ୟ ଭଗବାନଙ୍କର କାର୍ଯ୍ୟ କରିଥାଏ। ସିଏ ହେଲା ଯିଏ ବିଲକୁଲ ବି ଶୁଏ ନାହିଁ, ସବୁବେଳେ ଜାଗ୍ରତ ଥାଏ, ସିଏ ହେଲା କାଳଶକ୍ତି। କାଳଶକ୍ତି ସମସ୍ତଙ୍କୁ ବୁଲାଏ। କାଳ ମାନେ ସମୟ, ତମେ ଏତି ସମୟରେ ବୁଲିବାକୁ ପଡ଼ିବ। ଯସ୍ୟାଙ୍ଗ ଭ୍ରମତି ସମ୍ଭୃତ କାଳ ଚକ୍ର ଗୋବିନ୍ଦ ଆଦି ପୁରୁଷମ ତମହଂ ଭଜାମି। ଆମର ବ୍ରହ୍ମ ସଂହିତାରେ ଯେମିତି ଲେଖାଯାଇଛି କି ଇଏ ସମସ୍ତେ ମାନେ କାଳର ଭୟରେ ସମସ୍ତେ ପରିଭ୍ରମଣ କରନ୍ତି, ନିର୍ଦ୍ଦିଷ୍ଟ ସମୟରେ ସେମାନେ ପରିଭ୍ରମଣ କରିଥାନ୍ତି। ସେ ଅନୁସାରେ ହିଁ ବ୍ୟବସ୍ଥା ଶ୍ରୀ ଭଗବାନ କରିଛନ୍ତି ଏକୁ। କାରଣ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନରେ ଇଏ ଭଗବାନଙ୍କର ବହିରଙ୍ଗା ଶକ୍ତି, ଯେଉଁ ଜାଗାରେ ଆମେ ସବୁ ରହୁଛନ୍ତି ବା ଆମେ ଯଦି ବାହାର ଘରୁ ବାହାରକୁ ଆସିକି ଯେତେବେଳେ ଦେଖିବା ସୂର୍ଯ୍ୟ, ନକ୍ଷତ୍ର, ଗ୍ରହ, ତାରା ଏବଂ ଯେଉଁ ଆମର ବୃକ୍ଷ ଲତା ଆଦି ସମସ୍ତଙ୍କୁ ଏଭଳି ଭାବରେ ଆମର ଯେଉଁ ବୁଦ୍ଧି ଉଦୟ ହୁଏ, ବାସ୍ତବରେ ଏ ଭଗବାନଙ୍କର ବହିରଙ୍ଗା ଶକ୍ତିର ପ୍ରକାଶ ଅଟେ। ଏଠି କହୁଛନ୍ତି ଯେମିତି ମାନେ ଯେତେବେଳେ ବଳଦମାନେ ଆମର ଖଳାରେ ଯେତେବେଳେ ଆମେ ଧାନ ମଳନ୍ତି ବା ଯେଉଁ ବା ଆମେ ଯେଉଁ ସେତେବେଳେ ଯେମିତି ବଳଦମାନଙ୍କୁ ନିକଟରୁ ଦୂର ପର୍ଯ୍ୟନ୍ତ ସମସ୍ତେ ବନ୍ଧା ଯାଇଥାଏ ଏବଂ ସମସ୍ତେ ବୁଲି ଚାଲନ୍ତି ଗୋଟେ ଖୁଣ୍ଟ ଭିତରେ, ଏବଂ ତା ପଛରେ ଜଣେ ହାଙ୍କିଲା ବାଲା ବି ଥାଏ। ଏ ହାଙ୍କିଲା ବାଲା ହେଲେ କାଳ। ଏ ସବୁ ଗ୍ରହ ନକ୍ଷତ୍ର ସେମାନେ ବଳଦ ଭଳି ରସିରେ ମୂଳରେ ଯେଉଁ ଖୁଣ୍ଟ ସିଏ ହେଲା ସୁମେରୁ ପର୍ବ ନା ଧ୍ରୁବଲୋକ। ଧ୍ରୁବଲୋକ ସେ ସବୁବେଳେ ସ୍ଥିର ଥାନ୍ତି, ସେ ବୁଲନ୍ତି ନାହିଁ ଏବଂ ସମସ୍ତେ ତାଙ୍କଠାରୁ ମାନେ ବନ୍ଧା ହେଇ ସମସ୍ତେ ବୁଲି ଚାଲନ୍ତି। ଏଇଟା ମଧ୍ୟ ଆମର ବୈଜ୍ଞାନିକମାନେ ମଧ୍ୟ ଯେଉଁ ଟେଲିସ୍କୋପରେ ପ୍ରତ୍ୟେକ ଦିନ ଦେଖନ୍ତି ସବୁ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି, ସେମାନେ ମଧ୍ୟ କହନ୍ତି, ଆପଣ ଆଷ୍ଟ୍ରୋଫିଜିକ୍ସରେ ଦେଖିବେ କି ପୋଲ୍ ଷ୍ଟାର ଯେଉଁଟା ଧ୍ରୁବ ନକ୍ଷତ୍ର, ସେ କେବେ ହେଲେ ତାର ସ୍ଥାନ ପରିବର୍ତ୍ତନ କରେ ନାହିଁ, ସେ ଯେଉଁଠି ଥାଏ ସେଇଠି ଥାଏ। ତା ଅନୁସାରେ ସମସ୍ତଙ୍କର ଅବସ୍ଥାନକୁ ମାନେ ବୈଜ୍ଞାନିକମାନେ ମଧ୍ୟ ନିର୍ଦ୍ଧାରଣ କରନ୍ତି। ତେଣୁ ଏଠି ଶୁକଦେବ ଗୋସ୍ୱାମୀ ପାଦ ମଧ୍ୟ କହୁଛନ୍ତି କି ଆମର ଧ୍ରୁବ ଲୋକ ସେ ଗୋଟିଏ ଜାଗାରେ ରହି ସମସ୍ତଙ୍କୁ ନିୟନ୍ତ୍ରଣ କରି ଏବଂ ସମସ୍ତେ ତାଙ୍କ ଲୋକରୁ ବନ୍ଧା ହୋଇ ଗୁରୁଥିବା ମାନେ ବୁଲୁଥିବାରୁ ସେମାନେ କେବେ ହେଲେ ଖସି ପଡ଼ନ୍ତି ନାହିଁ। ଏବେ ଶ୍ଲୋକ ଆମର 4ରୁ 7 ପର୍ଯ୍ୟନ୍ତ ସନ୍ଧ୍ୟା ମାତାଜୀ ଅନୁବାଦ ଦେଖନ୍ତୁ। କେଚନୈତା ଜ୍ୟୋତିରନିକଂ ଶିଶୁମାର ସଂସ୍ଥାନେନ ଭଗବତୋ ବାସୁଦେବସ୍ୟ ଯୋଗଧାରଣାୟାମନୁବର୍ଣ୍ଣୟନ୍ତି। ୟସ୍ୟ ପୁଚ୍ଛାଗ୍ରେ ଅବାକ୍ଷି ସରସଃ କୁଣ୍ଡଲିନୀ ଭୂତଦେହସ୍ୟ ଧ୍ରୁବ ଉପକଲ୍ପିତସ୍ତସ୍ୟ ଲାଙ୍ଗୁଲେ ପ୍ରଜାପତିରଗ୍ନିରିନ୍ଦ୍ରୋ ଧର୍ମ ଇତି ପୃଚ୍ଛମୂଳୋ ଧାତା ବିଧାତା ଚ କଟ୍ୟାଂ ସପ୍ତବର୍ଷସ୍ତସ୍ୟ ଦକ୍ଷିଣାବର୍ତ୍ତକୁଣ୍ଡଲୀଭୂତଶରୀରସ୍ୟ ଚାନ୍ୟୋଦଗୟନାନି ଦକ୍ଷିଣାପାର୍ଶ୍ୱେ ତୁ ନକ୍ଷତ୍ରାଣ୍ୟୁପକଲ୍ପୟନ୍ତି ଦକ୍ଷିଣାୟାନାନି ତୁ ସବ୍ୟେ ଯଥା ଶିଶୁମାରସ୍ୟ କୁଣ୍ଡଲାଭୋଗା ସନ୍ନିବେଶସ୍ୟ ପାର୍ଶ୍ୱୟେରୁ ମେରୁଭ୍ୟୟୋରପ୍ୟବୟବାଃ ସମସଂଖ୍ୟା ଭବନ୍ତି ପୃଷ୍ଠେ ତ୍ୱଜବିଥି ଆକାଶଗଙ୍ଗା ଚୋଦରତଃ। ପୁନର୍ବସୁ ପୁଷ୍ୟో ଦକ୍ଷିଣବାମयोः ଶ୍ରଣ୍योदार्द्रଶ୍लेषा च ଦକ୍ଷିଣବାମयोः ପଶ୍ଚିମयोः ପାଦयोରଭିଜି ଦୁରଷାଢ଼େ ଦକ୍ଷିଣବାମयोନିର୍योନିର୍ଷିକ योथथा ସଂସ୍ଥଂ ଶ୍ରବଣାପୂର୍ବଷାଢ଼େ ଦକ୍ଷିଣବାମयोର୍ଲୋଚନयोର୍ଧର୍ମନିଷ୍ଠା ମୂଲଂ ଚ ଦକ୍ଷିଣବାମयोः କର୍ଣयोପାଦିନ୍ୟଷ୍ଟ ନକ୍ଷତ୍ରାଣି ଦକ୍ଷିଣାୟାନି ବାମପାର୍ଶ୍ୱେ ବଙ୍କ୍ରିଷୁ ୟୁଞ୍ଜିତः ତଥୈବ ମୃଗଶୀର୍ଷାଦୀନ୍ୟୋଦଗୟନାନି ଦକ୍ଷିଣପାର୍ଶ୍ୱ ବଙ୍କ୍ରିଷୁः ପ୍ରତିଲଭ୍ୟେନ ପ୍ରୟୁଞ୍ଜିତା ଶତଭୀଷା ଜ୍ୟେଷ୍ଠା ସ୍କନ୍ଦୟୋର୍ଦକ୍ଷିଣବାମयोର୍ନ୍ୟସେତः। ଅନୁବାଦ। ଏ ଆଉ ଗୋଟିଏ ଶ୍ଲୋକ ରହିଲା। ଉତ୍ତରାହାନ ବଗସ୍ତିର ଧରାହନୌ ୟମମୁଖେଷୁ ଚାଙ୍ଗରକଃ ଶନୈଶ୍ଚର ଉପସ୍ଥେଃ ବୃହସ୍ପତିଃ କୁକୁଦି ବକ୍ଷ୍ୟସ୍ୟାଦିତ୍ୟୋ ହୃଦये ନାରାୟଣ ମନସି ଚନ୍ଦ୍ରୋ ନାଭ୍ୟାମୁଶନା ସ୍ତନୟୋସ୍ଥିନौ ବୁଧଃ ପ୍ରାଣପାପନ୍ୟୋ ରାହୁର୍ଗଲେ କେତବଃ ସର୍ବାଙ୍ଗେଷୁ ସୋମସୁ ସର୍ବେ ତାରାଗଣାଃ। ଅନୁବାଦ।
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ।
କେହି କେହି ପୁରୁଷ ଭଗବାନଙ୍କର ଯୋଗମାୟାକୁ ଆଶ୍ରୟ କରି ରହିଥିବା ଏହି ଜ୍ୟୋତିଶ୍ଚକ୍ରକୁ ରାଶି ତଥା ଗ୍ରହ ନକ୍ଷତ୍ରମାନଙ୍କର ଗତିଚକ୍ରକୁ ଶିଶୁମାର, ବିରାଟକାୟ ଜଳଜନ୍ତୁ ବିଶେଷ ରୂପରେ ବର୍ଣ୍ଣନା କରନ୍ତି। ସେହି ଶିଶୁମାରଟି କୁଣ୍ଡଳୀ ବାନ୍ଧି ରହିଛି ଓ ତାର ମୁହଁ ତଳକୁ ଲମ୍ବିଛି। ତାହାର ଲାଞ୍ଜ ଭାଗରେ ରହିଛି ଧ୍ରୁବତାରା। ଲାଞ୍ଜ ମଝିରେ ଅଛନ୍ତି ପ୍ରଜାପତି, ଅଗ୍ନି, ଇନ୍ଦ୍ର ଓ ଧର୍ମ। ଲାଞ୍ଜର ମୂଳରେ ଅଛନ୍ତି ଧାତା ଓ ବିଧାତା। ତାହାର କଟିଦେଶରେ ରହିଛନ୍ତି ସପ୍ତର୍ଷି। ଏହି ଶିଶୁମାରର ଶରୀରଟି ଡାହାଣ ପଟକୁ ମୋଡ଼ି ହୋଇ କୁଣ୍ଡଳୀ ବାନ୍ଧିଛି। ଏହିପରି ସ୍ଥିତିରେ ରହିଥିବା ଏହି ଶିଶୁମାରର ଡାହାଣ ଭାଗରେ ରହିଛନ୍ତି ଅଭିଜିତଠାରୁ ଆରମ୍ଭ କରି ପୁନର୍ବସୁ ପର୍ଯ୍ୟନ୍ତ ଉତ୍ତରାୟଣର 14ଟି ନକ୍ଷତ୍ର ଏବଂ ବାମ ଭାଗରେ ରହିଛନ୍ତି ପୁଷ୍ୟଠାରୁ ଆରମ୍ଭ କରି ଉତ୍ତରାଷାଢ଼ା ପର୍ଯ୍ୟନ୍ତ ଦକ୍ଷିଣାୟନର 14ଟି ନକ୍ଷତ୍ର। ବାସ୍ତବରେ ଶିଶୁମାର କୁଣ୍ଡଳୀ ବାନ୍ଧି ଶୋଇଥିଲେ ତାହାର ବାମ ଓ ଡାହାଣ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟକ ଅଙ୍ଗ ରହିଥାଏ। ଠିକ୍ ସେହିପରି ଉକ୍ତ ଶିଶୁମାର ଚକ୍ରରେ ମଧ୍ୟ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟକ ନକ୍ଷତ୍ର ରହିଛନ୍ତି। ଏହି ଶିଶୁମାର ପିଠିରେ ଅଜବୃଦ୍ଧି, ମୂଳା, ପୂର୍ବାଷାଢ଼ା ଓ ଉତ୍ତରାଷାଢ଼ା ନାମକ ତିନୋଟି ନକ୍ଷତ୍ରର ସମାହାର ରହିଛି ଏବଂ ଉଦରରେ ରହିଛି ଆକାଶଗଙ୍ଗା। ରାଜନ୍, ଏହାର ଅଣ୍ଟାର ଡାହାଣ ଓ ବାମ ପଟେ ଯଥାକ୍ରମେ ପୁନର୍ବସୁ ଓ ପୁଷ୍ୟା ନକ୍ଷତ୍ର, ପଛପଟ ଡାହାଣ ଓ ବାମ ଗୋଡ଼ରେ ଆର୍ଦ୍ରା ଓ ଅଶ୍ଳେଷା ନକ୍ଷତ୍ର ତଥା ଡାହାଣ ଓ ବାମ ନାସାରନ୍ଧ୍ରରେ ରହିଛନ୍ତି ଯଥାକ୍ରମେ ଅଭିଜିତ ଓ ଉତ୍ତରାଷାଢ଼ା ନକ୍ଷତ୍ର। ସେହିପରି ଡାହାଣ ଓ ବାମ ଆଖିରେ ରହିଛନ୍ତି ଶ୍ରବଣା ଓ ପୂର୍ବାଷାଢ଼ା ନକ୍ଷତ୍ର ଏବଂ ଡାହାଣ ଓ ବାମ କାନରେ ରହିଛନ୍ତି ଧନିଷ୍ଠା ଓ ମୂଳା ନକ୍ଷତ୍ର। ମାଘା ଆଦି ଦକ୍ଷିଣାୟନର 8ଟି ନକ୍ଷତ୍ର ବାମ ପାର୍ଶ୍ୱର ପିଞ୍ଜରା ଅସ୍ଥିରେ ଏବଂ ବିପରୀତ କର୍ମରେ ମୃଗଶିରା ଆଦି ଉତ୍ତରାୟଣର 8ଟି ନକ୍ଷତ୍ର ଡାହାଣ ପାର୍ଶ୍ୱର ପଞ୍ଜିରା ଅସ୍ଥିରେ ରହିଛନ୍ତି। ଶତଭିଷା ଓ ଜ୍ୟେଷ୍ଠା ଏହି ଦୁଇ ନକ୍ଷତ୍ର ଯଥାକ୍ରମେ ଡାହାଣ ଓ ବାମ କାନ୍ଧରେ ଅଛନ୍ତି। ଏହି ଶିଶୁମାରର ଥୋମଣିରେ ଅଗସ୍ତ୍ୟ, ତଳ ହନୁ ଅସ୍ଥିରେ ଥୋଡ଼ିରେ ନକ୍ଷତ୍ର ରୂପ ଯମ, ମୁଖରେ ମଙ୍ଗଳ, ଲିଙ୍ଗରେ ଶନି, ପିଠିର ଚୂଳରେ ବୃହସ୍ପତି, ଛାତିରେ ସୂର୍ଯ୍ୟ, ହୃଦୟରେ ନାରାୟଣ, ମନରେ ଚନ୍ଦ୍ରମା, ନାଭିରେ ଶୁକ୍ର, ସ୍ତନଦ୍ୱୟରେ ଅଶ୍ୱିନୀକୁମାରଦ୍ୱୟ, ପ୍ରାଣ ଓ ଅପାନରେ ବୁଧ, ଗଳାରେ ରାହୁ, ସମସ୍ତ ଅଙ୍ଗରେ କେତୁ ଓ ରୋମମାନଙ୍କରେ ସକଳ ତାରାଗଣ ରହିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଶିଶୁମାର ଚକ୍ର, ଆପଣମାନେ ଯଦି ଇଣ୍ଟରନେଟ୍ ବି ଗ୍ୟାଲାକ୍ସି ଦେଖିବେ, ମିଲ୍କି we galaxy ବା ଆକାଶ ଗଙ୍ଗା, ଆପଣ ଦେଖିବେ ସିଏ ମାନେ ବହୁତ ସବୁ ତାରାପୁଞ୍ଜ ସିଏ ଗୋଟେ ମଣ୍ଡଳ ଆକାରରେ ଏମିତି ମାନେ ଡାହାଣ ପଟେ ବୁଲିକି ଯାଇଛନ୍ତି ଉପରକୁ, ଧ୍ରୁବ ତାରା ମାନେ ଆଡ଼କୁ ଗତି କରୁଛନ୍ତି। ସେଟା ଗୋଟେ ରାସ୍ତା ଯେଉଁଟାକି ସେଟାକୁ ମଧ୍ୟ ଶ୍ରୀ ଭଗବାନ ତିଆରି କରିଛନ୍ତି। ମାନେ ଆମର ଯେଉଁ ମୁଖ୍ୟ ନକ୍ଷତ୍ର ଯେଉଁ 28 ଜଣ ଅଛନ୍ତି, ସେମାନେ କହୁଛନ୍ତି ଯେଉଁ ସିଏ ଗୋଟେ ମାନେ ଶିଶୁମାର, ସେ ଗୋଟେ ସାପ ଭଳି ଗୋଟେ ସେ ଜଳଜନ୍ତୁ ସାପ ଭଳି କୁଣ୍ଡଳୀ ମାରିକି ରହିଛି ଯେମିତି ଜଣାପଡ଼େ। ତାର ଲାଙ୍ଗୁଡ଼ଟା ହେଲା ଧ୍ରୁବଲୋକ, ତାର ମୁହଁଟା ତଳ ଆଡ଼କୁ ଅଛି ବୋଲି ଯେମିତି ବର୍ଣ୍ଣନ କରାଯାଏ, ସେଇଭଳି ଭାବରେ ଇଏ ମାନେ ସବୁ ନକ୍ଷତ୍ର ମାନେ ରହୁଛନ୍ତି ବୋଲି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ଏ ଜାଗାରେ ବର୍ଣ୍ଣନ କରୁଛନ୍ତି। ଯଦି କିଏ ଆମର ଏ ବ୍ରହ୍ମାଣ୍ଡକୁ ବୁଲିବାକୁ ଚାହେଁ, ତାହା ପାଇଁ ଭ୍ରମଣ କରିବା ପାଇଁ ଯଦି କିଏ ଚାହେଁ, ତାହେଲେ ଶିଶୁମାର ଚକ୍ର ହେଇକି ଯଦି ସେ ଯାଏ, ପୁରା ବ୍ରହ୍ମାଣ୍ଡକୁ ସବୁ ଜାଗାକୁ ଦେଖିଦେବ। ତା ଭିତରେ ପ୍ରତ୍ୟେକ ଜିନିଷ ଆସିଯାଏ। ଯେମିତି ଆମର ରିଙ୍ଗ ରୋଡ଼ ଦିଲ୍ଲୀରେ ଯଦି ଜଣେ ବୁଲିଯିବ, ଚାରିପଟେ ସବୁ ଜିନିଷ ଦେଖାପଡ଼େ, ସେଇଭଳି ଭାବରେ ଶିଶୁମାର ଚକ୍ର ଏମିତି ଭାବରେ ଶ୍ରୀ ମାନେ ଭଗବାନ ବର୍ଣ୍ଣନ ମାନେ କରିଛନ୍ତି, ତାଙ୍କୁ ନିୟୋଜିତ କରିଛନ୍ତି। ସେ ଗୋଟେ ରାସ୍ତା ଭଳିଆ ତାକୁ ମାନେ ସବୁ ଜାଗାରେ ମାନେ ପ୍ରତ୍ୟେକ ଜିନିଷ ଭ୍ରମଣ ସେ ଜାଗା ବିଶ୍ୱର ମାନେ ଭ୍ରମଣ ଭଳି ତାକୁ ଭଗବାନ ମାନେ ତିଆରି କରିଛନ୍ତି। କାରଣ ଏ ବିଷୟରେ ମଧ୍ୟ ଦ୍ୱିତୀୟ ସ୍କନ୍ଧରେ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି, ମୃତ୍ୟୁ ସମୟରେ ମାନେ ଯେଉଁ ସଦ୍ୟ ମୁକ୍ତି ଏବଂ କ୍ରମିକ ମୁକ୍ତି। ସଦ୍ୟ ମୁକ୍ତିରେ ଦେଖିବେ ଯେତେବେଳେ ମାନେ ଭଗବାନଙ୍କୁ ଧ୍ୟାନ କରି ସବୁ ଜିନିଷରୁ ନିଜର ଆଶା ବା କାମନାକୁ ହଟାଇ ଯେହେତୁ ଯେଉଁମାନେ ମୁକ୍ତ ହୁଅନ୍ତି, ସେ ସିଧା ଭଗବତ ଧାମ ଚାଲିଯାଆନ୍ତି। କିନ୍ତୁ କ୍ରମିକ ମୁକ୍ତି ହେଲା ଯେଉଁମାନେ ସବୁ ଜାଗାରେ ଲୋକକୁ ବୁଲି ବୁଲି ପ୍ରତ୍ୟେକ ଜାଗାରେ ସବୁ ଜିନିଷ ଦେଖିକି ତାପରେ ମୁକ୍ତ ହୁଅନ୍ତି। କ୍ରମିକ ମୁକ୍ତି ଯେତେବେଳେ ବର୍ଣ୍ଣନା କରିଛନ୍ତି, ସେ ସମୟରେ ମଧ୍ୟ ଆପଣମାନେ ଯେତେବେଳେ ଦ୍ୱିତୀୟ ସ୍କନ୍ଦ ଆସିବେ, ସେତେବେଳେ ମଧ୍ୟ ଦେଖିବେ କି ମାନେ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି କି ସେମାନେ ଶିଶୁମାର ଚକ୍ର ହେଇକି ସେ ଗତି କରନ୍ତି, ମାନେ ସେ ପ୍ରତ୍ୟେକ ଜିନିଷକୁ ଉପଭୋଗ କରିବା ପାଇଁ ଚାହାନ୍ତି ବା ଦେଖିବା ପାଇଁ ଚାହାନ୍ତି। ସେ ବିଷୟରେ ଏଠି କହୁଛନ୍ତି କି ମାନେ ଯୋଗ ମାୟା ମାନେ କହୁଛନ୍ତି କେଚି ନୈତ ଜ୍ୟୋତି ତୀରନିକଂ ଶିଶୁମାର ସଂସ୍ଥାନେନ ଭଗବତୋ ବାସୁଦେବସ୍ୟ ଯୋଗ ଧାରଣାୟାମ ଅନୁବର୍ତ୍ତୟନ୍ତି। ଭଗବାନଙ୍କର ଯୋଗମାୟାରୁ ହିଁ ଇଏ ଶିଶୁମାର ଚକ୍ର ମାନେ ତିଆରି ହେଇଛି ବୋଲି ବୁଝିବାକୁ ହବ। ତାକୁ ଆଉ କେହି ତିଆରି କରିବାର ମାନେ ଜଣାପଡ଼ିନାହିଁ। ତେଣୁ ସେ କହୁଛନ୍ତି ଭଗବାନ ଏଭଳି ମାନେ ଭଗବାନ ହିଁ ୟାର ସୃଷ୍ଟିକର୍ତ୍ତା, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ସେ କହୁଛି ଶିଶୁମାର ଚକ୍ର ଗୋଟେ କୁଣ୍ଡଳାକୃତି ହେଇକି ସେ ରହିଛି, କୁଣ୍ଡଳ କୃତି ସାପ ଭଳି। ତା ମୁହଁଟା ତଳକୁ ରହିଛି, ତାର ଲାଙ୍ଗୁଡ଼ଟା ରହିଛି ଧ୍ରୁବ ଲୋକରେ ଏବଂ ତାର ମୁହଁଟା ରହିଛି ତଳ ଆଡ଼କୁ। ପ୍ରଜାପତି, ଅଗ୍ନି, ଇନ୍ଦ୍ର ଏମାନେ ସମସ୍ତେ ତାର ଲାଙ୍ଗୁଡ଼ରେ ରହିଛନ୍ତି, ବୁଝିଲେ? ମାନେ ତାର ଯେଉଁ ପୁଣି ସେଥିରେ ଧାତା ବିଧାତା ମଧ୍ୟ ମୂଳରେ ରହୁଛନ୍ତି। ତାର ଅଣ୍ଟା ପ୍ରଦେଶରେ ମହର୍ଷି ସପ୍ତର୍ଷି ମାନେ ରହିଛନ୍ତି। ଶିଶୁମାରର ଡାଣ ପଟକୁ ଏବଂ ଯେଉଁ କୁଣ୍ଡଳୀ ମାରିକି ବସିଛି, ସେତେବେଳେ ଉତ୍ତରାୟଣର 14ଟି ନକ୍ଷତ୍ର ଦେଖନ୍ତୁ। ଆମର ହେଲା ଜ୍ୟୋତିଷ ଶାସ୍ତ୍ର ଅନୁସାରେ 27ଟି ନକ୍ଷତ୍ର ଏବଂ ଗୋଟେ ଅଭିଜିତ ମିଶେଇକି 28ଟି ନକ୍ଷତ୍ର ଥାଏ। ଉତ୍ତରାୟଣରେ ଆମର 14ଟି ନକ୍ଷତ୍ର। ସେ ନକ୍ଷତ୍ର ଅଧୀନରେ ମଧ୍ୟ ଆହୁରି ନକ୍ଷତ୍ର ଥାଆନ୍ତି, ଯେଉଁଟାକି ଆମେ ଆକାଶରେ ପୁରା ତାରା ଭର୍ତ୍ତି ଦେଖାଯାଏ। କିନ୍ତୁ ସେ ମୂଳ ନକ୍ଷତ୍ର ଆମର ହେଲା 27ଟି, 28ଟି। ଉତ୍ତରାୟଣ ସମୟରେ ଆମେ ଯେଉଁ ନକ୍ଷତ୍ରକୁ ଦେଖନ୍ତି, ଦକ୍ଷିଣାୟନ ସମୟରେ ଅର୍ଥାତ୍ ଶୀତ ଦିନରେ ସେ ଅଲଗା ଅଲଗା ନକ୍ଷତ୍ର ଆମକୁ ଆକାଶରେ ଦେଖାଯାଆନ୍ତି। ଏବଂ ଏମାନେ ଆମର ଯେଉଁ ଉତ୍ତରାୟଣ କାଳରେ ଯେଉଁ ନକ୍ଷତ୍ର ଦେଖାଯାଆନ୍ତି, ସେମାନେ ହେଲେ ଅଭିଜିତ ନକ୍ଷତ୍ର, ଶ୍ରାବଣ ବା ଶ୍ରାବଣୀ ନକ୍ଷତ୍ର ଏବଂ ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆଦ୍ରା ଏବଂ ପୁନର୍ବସୁ। ଏମାନେ ଆମର ଏ ପର୍ଯ୍ୟନ୍ତ ଉତ୍ତରାୟଣ ଗତି ହେଇଥାଏ। ମାନେ ଆପଣ ଭାବିକି ଚିନ୍ତା, ଆପଣ ଏସବୁ ଜିନିଷ ଆପଣ ଯଦି କ୍ୟାଲେଣ୍ଡର କେବେ ଦେଖିବେ, ଏଇଟା ସବୁ ଲେଖା ହେଇଥାଏ, କିଛି ବୁଝି ହୁଏନି, କିନ୍ତୁ ଏସବୁ ଶାସ୍ତ୍ରରେ ଭଲ ଭାବରେ ବର୍ଣ୍ଣନ ହେଇଥାଏ। ଆମର ମକର ରାଶି ଠାରୁ ମିଥୁନ ରାଶି ପର୍ଯ୍ୟନ୍ତ, ମକର ସଂକ୍ରାନ୍ତି ପରେ ଆମର ଉତ୍ତରାୟଣ ଆରମ୍ଭ ହେଇଥାଏ, ମିଥୁନ ରାଶି ପର୍ଯ୍ୟନ୍ତ ସିଏ ରହିଥାଏ ଉତ୍ତରାୟଣ। ମକର ରାଶିର ଏଇମାନେ ହେଲେ ନକ୍ଷତ୍ର ଅଭିଜିତ, ଶ୍ରାବଣୀ, ଧନିଷ୍ଠା ଏବଂ କୁମ୍ଭ ରାଶିରେ ହେଲେ ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ ଏବଂ ମୀନ ରାଶିରେ ହେଲେ ଆମର ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ, ଅଶ୍ୱିନୀ, ଦ୍ୱିଜା ଏବଂ କୃତିକା। ଅଶ୍ୱିନୀ ଦ୍ୱିଜା ହେଲେ ମେଷ ରାଶିଙ୍କର ଆଉ ଏବଂ କୃତିକା ଆମର ରୋହିଣୀ, ମୃଗଶିରା ଏମାନେ ବୃଷ ରାଶିଙ୍କର। ପୁଣି ମୃଗଶିରା, ଆଦ୍ରା, ପୁନର୍ବସୁ ଏମାନେ ହେଲେ ମିଥୁନ ରାଶିର ନକ୍ଷତ୍ର ମାନେ। ଏମାନେ ମଧ୍ୟ ନକ୍ଷତ୍ର ମାନେ ମଧ୍ୟ ଦେବ ଅଂଶ ଥାଆନ୍ତି ଏବଂ ରାକ୍ଷସ ଅଂଶ ଥାଆନ୍ତି, ନର ଅଂଶ ଥାଆନ୍ତି। ଇଏ ବି ଅଲଗା ଅଲଗା। ମାନେ ଭଗବାନଙ୍କର ଏଇ ଯେଉଁ ସୃଷ୍ଟି ବଡ଼ ବିଚିତ୍ରମୟ। ମାନେ ଏସବୁ ସେ ତିଆରି କରିଛନ୍ତି, ସେ ଅନୁସାରେ ଆମକୁ ଫଳ ମଧ୍ୟ ଦିଅନ୍ତି। ଏବଂ ଦକ୍ଷିଣାୟନରେ ପୁଷ୍ୟା ଏବଂ ଅଶ୍ଳେଷା, ମାଘା, ପୁଷ୍ୟା ଏବଂ ଅଶ୍ଳେଷା ଏମାନେ କର୍କଟ ରାଶିର ନକ୍ଷତ୍ର ଅଟନ୍ତି। ପୁଣି ମାଘା, ଉତ୍ତର ଫାଲ୍ଗୁନୀ ଏବଂ ପୂର୍ବ ଫାଲ୍ଗୁନୀ ଏମାନେ ସବୁ ହେଲେ ସିଂହ ରାଶିର ନକ୍ଷତ୍ର। ଏବଂ ଉତ୍ତର ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା ଏମାନେ କନ୍ୟା ରାଶିର। ପୁଣି ଆମ ଚିତ୍ରା, ସ୍ୱାତି ଏବଂ ବିଶାଖା ତୁଳା ରାଶିର ନକ୍ଷତ୍ର। ଏବଂ ଆପଣ ବିଶାଖା, ଅନୁରାଧା, ଜ୍ୟେଷ୍ଠା ଏମାନେ ବିଛା ରାଶିର। ଏବଂ ମୂଳା ଏବଂ ପୂର୍ବାଷାଢ଼ ଏବଂ ଉତ୍ତରାଷାଢ଼ ହେଲେ ଧନୁ ରାଶିର ନକ୍ଷତ୍ର। ଏମାନେ 14 ଜଣ ଦକ୍ଷିଣାୟନ ସମୟରେ ଏଇ ନକ୍ଷତ୍ରମାନଙ୍କ ଦ୍ୱାରା। ଆମମାନଙ୍କର ଜନ୍ମ ଏମାନଙ୍କ ଭିତରୁ କୌଣସି ନକ୍ଷତ୍ର, ରାଶି ଇତ୍ୟାଦିରୁ ହେଇଥାଏ। ଇଏ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଏ ଜାଗାରେ
ମୂଳା, ପୂର୍ବାଷାଢା, ଉତ୍ତରାଷାଢା ମାନେ କଣ?
ମାନେ ସେମାନେ ନକ୍ଷତ୍ର ନାଁ ହେଲେ, ସେମାନେ ହେଲେ ଆମର ଧନୁ ରାଶିର ନକ୍ଷତ୍ର। ଏ ତିନି ଜଣ ଆମର ଆକାଶକୁ ଯେଉଁ ରାସ୍ତାକୁ ଯେଉଁ ଚତୁଃପାର୍ଶ୍ୱରେ 12ଟି ରାଶିରେ ବିଭକ୍ତ କରାଯାଇଛି ଏବଂ 12ଟି ରାଶିରେ ଏମାନେ 12 ଜଣ ନକ୍ଷତ୍ର ମୁଖ୍ୟ ଭାବରେ ଅବସ୍ଥାନ କରିଥାନ୍ତି। ଏବଂ ଏ ରାଶି ହେଇକି ସୂର୍ଯ୍ୟ ମଧ୍ୟ ଗତି କରନ୍ତି, ଏ ରାଶିର ମାନେ ହେଇକି ଚନ୍ଦ୍ର ମଧ୍ୟ ଗତି କରନ୍ତି, ବୃହସ୍ପତି ମଧ୍ୟ, ସବୁ ଯେଉଁମାନେ ଗ୍ରହମାନେ ଗତି କରିଥାନ୍ତି। ଆପଣ ମଧ୍ୟ ଦେଖିବେ, କୌଣସି ଜାଗାରେ ଯେତେବେଳେ ଆପଣ ଜନ୍ମକୁଣ୍ଡଳୀ ଦେଖେଇବେ, ସେମାନେ କହିବେ ଆପଣଙ୍କ ରାଶିରେ ଏବେ ଶନିଙ୍କର ପ୍ରବେଶ ହେଇଗଲା। ଆପଣ ଜାଣିପାରିବେନି କି ଶନି ପ୍ରବେଶ କେତେବେଳେ କଲେ ମୋ ରାଶିରେ, ମୁଁ କେଉଁ ରାଶିରେ ଜନ୍ମ ହେଇଛି ଇତ୍ୟାଦି। ଏସବୁ ମାନେ ଭଗବାନ ତିଆରି କରିଛନ୍ତି ପ୍ରଥମରୁ। ଏଠି ମାନେ ଶିଶୁମାର ଚକ୍ରରେ ସେ ସବୁ ରାଶିକୁ ରଖିଛନ୍ତି ଏବଂ ସମସ୍ତେ ଏଭଳି ଭାବରେ ମାନେ ରହିଛନ୍ତି କୁଣ୍ଡଳୀ ମାରିକି, ମାନେ ସେଟାକୁ ଗୋଟେ ଭ୍ରମଣ ସ୍ଥାନ ଭଳି ଯୋଗୀମାନଙ୍କ ପାଇଁ ଭଗବାନ ତିଆରି କରିଛନ୍ତି। ଏବଂ ଶିଶୁମାର ଯେଉଁ କୁଣ୍ଡଳୀ କୃତି ହେଇଛି, ସେଥିରେ ଦୁଇ ପାଖରେ ତାର ଅଙ୍ଗରେ ସମାନ ସଂଖ୍ୟକ ନକ୍ଷତ୍ର ଅବସ୍ଥାନ କରିଥାନ୍ତି ଏବଂ ଏଥିରେ ତାଙ୍କର ପିଠିରେ ଯେଉଁ ମୂଳ, ପୂର୍ବାଷାଢ଼ା ଏବଂ ଉତ୍ତରାଷାଢ଼ା ତିନୋଟି ନକ୍ଷତ୍ର ରହିଥାନ୍ତି, ଯେଉଁଟାକି ଧନୁ ରାଶି, ଯେଉଁଟା ଏବେ ମାତାଜୀ ପ୍ରଶ୍ନ କରୁଥିଲେ। ଶିଶୁମାର ଚକ୍ରର ଡାହାଣ ଏବଂ ବାଁ ପଟ ପ୍ରଦେଶରେ ପୁନର୍ବସୁ ନକ୍ଷତ୍ର ଏବଂ ପୁଷ୍ୟ ନକ୍ଷତ୍ର ଅବସ୍ଥାନ କରିଥାନ୍ତି। ଏବଂ ଏଭଳି ଭାବରେ ମାନେ ତାଙ୍କର ଡାହାଣ ପଟର କାନ ଧନିଷ୍ଠା ଏବଂ ବାଁ ପଟ କାନରେ ମୂଳା ଏବଂ ତାଙ୍କର ଯେଉଁ ଦକ୍ଷିଣ ପଟରେ ମାଘାଦି ଦକ୍ଷିଣ ପଟରେ 8 ନକ୍ଷତ୍ର ଥାଆନ୍ତି। ବାଁ ପଟେ ତାଙ୍କର ଯେଉଁ ମାନେ ପଞ୍ଜିର, ଯେଉଁ ପିଞ୍ଜରା କହନ୍ତି ଦେହ ଭିତରରେ, ସେ ଗୋଟେ ମାନେ ଜନ୍ତୁ ଭଳି ତାକୁ ଭଗବାନ ଆୟୋଜନ ମାନେ କରିଛନ୍ତି, ସବୁ ନକ୍ଷତ୍ରକୁ ଅଲଗା ଅଲଗା ଜାଗାରେ ଅବସ୍ଥାନ କରାଇଛନ୍ତି। ଏବଂ ତାଙ୍କର ଅଗସ୍ତ୍ୟ ଆଦି ଋଷି ମାନେ ତାଙ୍କର ସେଇ ଯେଉଁ ଶିଶୁମାର ଚକ୍ରର ଥୋଡ଼ିରେ ମାନେ ବାସ କରନ୍ତି ଏବଂ ନକ୍ଷତ୍ର ଯମ ମଧ୍ୟ ଆଉ ଉପରେ ଏବଂ ତଳ ଅଗସ୍ତ୍ୟ ଋଷି ଏବଂ ଯମ ତାର ମୁହଁରେ ମଣ୍ଡଳ, ତାଙ୍କ ଲିଙ୍ଗ ମୁହଁରେ ହେଲା ମଙ୍ଗଳ ବାସ କରନ୍ତି ଏବଂ ଲିଙ୍ଗ ପ୍ରଦେଶରେ ଶନି, ପିଠିରେ ବୃହସ୍ପତି, ଛାତିରେ ସୂର୍ଯ୍ୟ, ମାନେ ଏ ସମସ୍ତଙ୍କୁ ଏଭଳି ଭାବରେ ସେ ଭଗବାନ ମାନେ ତିଆରି କରିଛନ୍ତି। ଜଣେ ଯଦି ସେ ରାସ୍ତା ହେଇକି ଯିବ, କେବଳ ଶିଶୁମାର ଚକ୍ରରେ ହିଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସେ ଦେଖିପାରିବେ ବା ଜାଣିପାରିବେ। ଏବେ ଶ୍ଲୋକ 8 ଏବଂ 9କୁ ଆମର ଇପ୍ସିତା ମାତାଜୀ ଦେଖନ୍ତୁ। ଏତଦୁ ହୈବ ଭଗବତ ବିଷ୍ଣୁଃ ସର୍ବଦେବତାମୟଂ ରୂପମହରହଃ ସନ୍ଧ୍ୟାୟାଂ ପ୍ରୟତୋ ବାଗ୍ୟତୋ ନିରୀକ୍ଷମାଣଃ ଉପତିଷ୍ଠତେ ନମ ଜ୍ୟୋତିର୍ଲୋକାୟ କାଲୟାନା ନିମିଷାଂ ୟତ୍ପତୟେ ମହାପୁରୁଷାୟାଭିଧୀୟ ଭିଧୀମହୀତି। ଗ୍ରହକ୍ଷତାରାମୟ ମାଧିଦୈବିକं ପାପାମହଂ ମନ୍ତ୍ରକୃतं ତ୍ରିକାलं ନମସ୍ୟତः ସ୍ମରତୋ ବା ତ୍ରିକାଲଂ ନଶ୍ୟେତ ତତ୍କାଲଜମାଶୁ ପାପम्। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପଞ୍ଚମସ୍କନ୍ଧେ ଶିଶୁମାରସଂସ୍ଥାନ ବର୍ଣ୍ଣନଂ ନାମ ତ୍ରୟୋବିଂଶ ଅଧ୍ୟାୟ। ଅନୁବାଦ ପାଠ କରନ୍ତୁ।
ପ୍ରଭୁଜୀ, ହରେ କୃଷ୍ଣ।
ହରେ।
ଦୀକ୍ଷିତା ମାତାଜୀ ଜଏନ୍ କରୁନାହାନ୍ତି।
ଓକେ।
ରାଜଶ୍ରୀ ମାତାଜୀ ପଢିଦେବେ।
ହଁ, ଠିକ ଅଛି।
ପ୍ରଭୁଜୀ, ହରେ କୃଷ୍ଣ।
ହରେ।
ହେ ରାଜନ, ଏହା ହେଉଛି ଭଗବାନ ବିଷ୍ଣୁଙ୍କର ସର୍ବଦେବମୟ ସ୍ୱରୂପ। ପ୍ରତ୍ୟହ ସନ୍ଧ୍ୟା କାଳରେ ପବିତ୍ର ଓ ମୌନ ହୋଇ ଏହାକୁ ଦର୍ଶନ କରି ଏହି ସ୍ୱରୂପ ଚିନ୍ତନ କରିବା ଉଚିତ। ଏବଂ ହେ ସମସ୍ତ ଜ୍ୟୋତିର୍ଗଣଙ୍କର ଆଶ୍ରୟ, ହେ କାଳଚକ୍ର ସ୍ୱରୂପ, ହେ ସର୍ବ ଦେବାଧିପତି ପରମ ପୁରୁଷ ପରମାତ୍ମା, ମୁଁ ତୁମକୁ ନମସ୍କାର ପୂର୍ବକ ଧ୍ୟାନ କରୁଛି। ଏହି ମନ୍ତ୍ର ଜପ କରି ଭଗବାନଙ୍କୁ ସ୍ତୁତି କରିବା ଆବଶ୍ୟକ। ଗ୍ରହ, ନକ୍ଷତ୍ର ଓ ତାରାମାନଙ୍କ ରୂପରେ ଭଗବାନଙ୍କର ଏହି ଯେଉଁ ଆଧି ବୈଦିକ ରୂପ ପ୍ରକାଶିତ ହେଉଛି, ତାହା ତ୍ରିସନ୍ଧ୍ୟାରେ ଉକ୍ତ ମନ୍ତ୍ର ଜପ କରୁଥିବା ପୁରୁଷଙ୍କର ପାପ ନାଶ କରିଦିଏ। ଯେଉଁ ବ୍ୟକ୍ତି ପ୍ରତ୍ୟହ ପ୍ରାତଃ, ମଧ୍ୟାହ୍ନ ଏବଂ ସାୟଂ ତ୍ରିକାଳରେ ପରମାତ୍ମାଙ୍କର ଏହି ଆଦି ବୈଦିକ ସ୍ୱରୂପକୁ ଚିନ୍ତନ ଓ ବନ୍ଦନ କରନ୍ତି, ତାଙ୍କର ସକଳ ପାପ ତୁରନ୍ତ ନଷ୍ଟ ହୋଇଯାଏ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଶିଶୁମାର ସଂସ୍ଥାନ ବର୍ଣ୍ଣନଂ ନାମ ତ୍ରୟୋବିଂଶ ଅଧ୍ୟାୟ। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ହରେ କୃଷ୍ଣ, ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ମାନେ ଏଠି କହୁଛନ୍ତି ଭଗବାନଙ୍କର ଏଇ ଯେଉଁ ବିଚିତ୍ର ସ୍ୱରୂପ, ଏକୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଯେଉଁମାନେ ଖାଲି ଚିନ୍ତା କରନ୍ତି କି ଭଗବାନ ଏଭଳି ଭାବରେ ମଧ୍ୟ ବ୍ୟାପ୍ତ ଅଛନ୍ତି ଦୁନିଆରେ, ଇଏ ସର୍ବଦେବମୟ ସ୍ୱରୂପ। ଏତଦୁ ହୈବ ଭଗବତ ବିଷ୍ଣୁ ସର୍ବ ଦେବତାମୟଂ ରୂପ ମହରହ। ପ୍ରତିଦିନ ସାୟଙ୍କାଳରେ ପବିତ୍ର ହୋଇ ମୌନ ହୋଇ କେବଳ ଏଙ୍କୁ ଦର୍ଶନ କରିବା ପାଇଁ ଚିନ୍ତା କରି ଯଦି ଆମେ ଏଇ ମନ୍ତ୍ରକୁ ଜପ କରିବା, ମନ୍ତ୍ର କ'ଣ ନା କାଳାୟ ନାୟ କାଳଚକ୍ର ରୂପାୟ ନମୋ ଧୀମହି। ଆମେ କାଳଚକ୍ର ସ୍ୱରୂପ ଶ୍ରୀ ଭଗବାନଙ୍କୁ ପ୍ରଣାମ କରୁଛୁ। କେଉଁ ଭଗବାନ? କାଳଚକ୍ର କେବଳ ସୂର୍ଯ୍ୟ ନୁହଁ, ସବୁ ଗ୍ରହମାନେ ଗୋଟେ ଗୋଟେ ପ୍ରକାର କାଳଚକ୍ର, ସବୁ ନକ୍ଷତ୍ର ବି କାଳଚକ୍ର। ସମସ୍ତଙ୍କ କାଳର ଅଧୀନ ହେଇକି ଚକ୍ର ଘୂର୍ଣ୍ଣାୟମାନ ହେଇକି ସବୁ ଜୀବଙ୍କୁ ଏବଂ ସମସ୍ତଙ୍କୁ ତାଙ୍କ ନିଜର ମଧ୍ୟ ସେ ସମସ୍ତେ ମାନେ କାଳର ଅଧୀନରେ ରହି ପରିଭ୍ରମଣ କରନ୍ତି। ଆମେ ସେଇ ସ୍ୱରୂପକୁ ପରମାତ୍ମାକୁ ପ୍ରଣାମ ଆମେ କରୁଛୁ। ଏବଂ ସେ କହୁଛନ୍ତି କି ଇଏ ଯେଉଁ ଗ୍ରହ ନକ୍ଷତ୍ର ତାରା ଭଗବାନଙ୍କର ଆଧି ଦୈବିକ ରୂପର ପରିପ୍ରକାଶ ଅଟନ୍ତି। ଆପଣ ଦେଖନ୍ତୁ, ତିନି ପ୍ରକାର କଷ୍ଟ ଆମକୁ ମିଳିଥାଏ: ଆଧି ଦୈବିକ, ଆଧ୍ୟାତ୍ମିକ ଏବଂ ଆଧି ଭୌତିକ। ଭୌତିକରେ ତ ଆମର ଏଇ ଯେଉଁ ପୃଥିବୀରେ ଯେଉଁ ଜାଗାରେ ଆମେ ବାସ କରନ୍ତି, ଯିଏ ଯେଉଁ ଲୋକରେ ବାସ କରୁଛି ସେ ଲୋକର ଅନୁସାରେ ତାଙ୍କୁ ଆଧି ଭୌତିକ ଦଣ୍ଡ ଆଦି ପ୍ରାପ୍ତ ହେଇଥାଏ। ଯେମିତି ଆମ୍ଭେମାନଙ୍କର ଯେଉଁ ଶରୀର ଆମେ ଧାରଣ କରିଛନ୍ତି, ଏ ଶରୀର ଅନୁସାରେ ଇଏ ପୃଥିବୀରେ ଆମେ ବାସ କରି ବେଳେବେଳେ ଆମେ ରୋଗଗ୍ରସ୍ତ ହେଇଯାଆନ୍ତି ଏବଂ ବେଳେବେଳେ ଆମକୁ ମଧ୍ୟ ଅନ୍ୟ ଜୀବମାନେ କାଟି ଦିଅନ୍ତି ଇତ୍ୟାଦି। ଏଭଳି ଭାବରେ ଯେଉଁ ଦୁଃଖ ଆମକୁ ପ୍ରାପ୍ତ ହେଇଥାଏ, ଆଦି ଭୌତିକ ଦୁଃଖ। ଆଧି ଦୈବିକ ଦୁଃଖ ଯେଉଁ ଏଇଟା ବର୍ଣ୍ଣନ ହେଇଛି ଏ ଅଧ୍ୟାୟରେ। ଆଧି ଦୈବିକ ଦୁଃଖରେ ଗ୍ରହ ନକ୍ଷତ୍ର, ଯେଉଁଟା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ କହନ୍ତି ମୋ ଭାଗ୍ୟରେ ନାହିଁ, ମୋର ବେଳଟା ଖରାପ ଚାଲିଛି, ମୋର ଏମିତି ଚାଲିଛି, ଏଗୁଡ଼ା ହେଲା ଆଧି ଦୈବିକ। ଆଧ୍ୟାତ୍ମିକ ଦୁଃଖ ହେଲା ମନ ଭିତରେ ଅଶାନ୍ତ ଯେଉଁଟା ଆମକୁ ପ୍ରାପ୍ତ ହେଇଥାଏ, ଏଗୁଡ଼ା ସବୁ ହେଲା ଆଧ୍ୟାତ୍ମିକ ଦୁଃଖ। ଆମେ ଯେଉଁ ଲୋକକୁ ଭଲ ପାଆନ୍ତିନି ତା ସହିତ ବେଳେବେଳେ ଆମେ ସାମ୍ନାରେ ବସିବାକୁ ପଡ଼ିଥାଏ, ବେଳେବେଳେ ତାଙ୍କ ସହିତ ବସି ଗୋଟେ ଜାଗା ଯିବାକୁ ପଡ଼ିଥାଏ। ଏସବୁ ଆମକୁ ମନରେ ବଡ଼ ଅଶାନ୍ତି ଆସିଥାଏ। ଏସବୁ ଜିନିଷକୁ ଆଧ୍ୟାତ୍ମିକ ଦୁଃଖ କୁହାଯାଏ। କିନ୍ତୁ ଭକ୍ତିରେ ତିନି ପ୍ରକାର ଦୁଃଖର ବିନାଶ ହେଇଯାଇଥାଏ। ଏ କଥା ଆମର ଭାଗବତର ପ୍ରଥମରୁ ଶ୍ଲୋକରେ ସେ ବ୍ୟାସ କହିଛନ୍ତି, ଦ୍ୱିତୀୟ ଶ୍ଲୋକରେ। ଏଠି ଆମେ ଦେଖିବା କି ଆଧି ଦୈବିକ ଯେଉଁ ଦୁଃଖ, ଆପଣ ଦେଖିବେ ନାରଦ ପୁରାଣରେ ପୂର୍ବ ଭାଗ ଦ୍ୱିତୀୟ ପାଦରେ ଯେଉଁ ବର୍ଣ୍ଣନ ହେଇଛି ଗଛ ବିଷୟରେ, ମାନେ ବହୁତ କିଛି ବର୍ଣ୍ଣନ ହେଇଛି ଶାସ୍ତ୍ରରେ, କେବଳ ଟିକେ ଟିକେ ଖାଲି ଜାଣନ୍ତୁ। ଯେମିତି ମାନେ ଯଦି କୁହାଯାଇଛି ନକ୍ଷତ୍ରମାନଙ୍କ ଠାରୁ ବୃକ୍ଷମାନଙ୍କର ଉତ୍ପତ୍ତି ଆମେ ଧରାଧାମରେ ହେଇଛି। ଯେମିତି ଆମର ବୃଷ ଯେଉଁ ଶ୍ରେଷ୍ଠ ବୃକ୍ଷ, ତାର ଉତ୍ପତ୍ତି ଅଶ୍ୱିନୀ ନକ୍ଷତ୍ରରୁ ହେଇଛି ଏବଂ ଭରଣୀ ମାନେ ଯେଉଁ ଠାରୁ ଆମର ଯେଉଁ ୟମକ ବୃକ୍ଷ, କୃତିକା ନକ୍ଷତ୍ରରୁ ଉଦୁମ୍ବର ବୃକ୍ଷ ବା ଗୁଲର ବୃକ୍ଷ କହନ୍ତି, ରୋହିଣୀ ଠାରୁ ଜାମୁ ବୃକ୍ଷ, ମୃଗଶିରାରୁ ଖଇର ବୃକ୍ଷ, ଆଦ୍ରା ନକ୍ଷତ୍ରରୁ ମାନେ କାଳିପାକର, ପୁନର୍ବସୁ ନକ୍ଷତ୍ରରୁ ବାଉଁଶ ଏବଂ ଆମର ପୁଷ୍ୟ ନକ୍ଷତ୍ରରୁ ପିପଳ ବା ଆମର ଓସ୍ତ ଗଛ ଏବଂ ଅଶ୍ଳେଷା ନକ୍ଷତ୍ରରୁ ନାଗକେଶର, ମାଘାରୁ ବରଗଛ, ପୂର୍ବ ଫାଲ୍ଗୁନୀରୁ ପଳାଶ, ଉତ୍ତର ଫାଲ୍ଗୁନୀରୁ ଆମର ରୁଦ୍ରାକ୍ଷ ବୃକ୍ଷ ଏବଂ ହସ୍ତରୁ ମାନେ ହସ୍ତା ନକ୍ଷତ୍ରରୁ ଅରିଷ୍ଟ ଏବଂ ଚିତ୍ରା ନକ୍ଷତ୍ରରୁ ବେଲ, ସ୍ୱାତି ନକ୍ଷତ୍ରରୁ ଅର୍ଜୁନ, ବିଶାଖା ନକ୍ଷତ୍ରରୁ ବିକକନ୍ତ, ଯେଉଁଟାକି ମାନେ ଯେଉଁ ଆମର ଯେଉଁଥିରେ ମାନେ କଲଛିଆ ମାନେ ଯେଉଁ କରନ୍ତି, ଯେଉଁଟା ଆମର ଗୋଟେ ପ୍ରକାର ତିଆରି କରାଯାଏ ଯେଉଁ ଆମର ଘର ଇତ୍ୟାଦିରେ ସେଇଟା। ଆଉ ଅନୁରାଧା ନକ୍ଷତ୍ରରୁ ହେଲା ବଉଳ ଗଛ ଏବଂ ଆମର ଜ୍ୟେଷ୍ଠା ନକ୍ଷତ୍ରରୁ ବିଷ୍ଟି ବୃକ୍ଷ, ମୂଳ ନକ୍ଷତ୍ରରୁ ଆମର ଶାଳ ଗଛ ଏବଂ ପୂର୍ବାଷାଢ଼ାରୁ ଅଶୋକ ଗଛ, ଉତ୍ତରାଷାଢ଼ାରୁ ଆମର ପଣସ ଗଛ ଏବଂ ଆମର ଯେଉଁ ଶ୍ରାବଣ ନକ୍ଷତ୍ରରୁ ମାନେ ଧନିଷ୍ଠା ନକ୍ଷତ୍ରରୁ ଶମୀବୃକ୍ଷ, ଆଉ ଶତଭିଷା ନକ୍ଷତ୍ରରୁ କଦମ୍ବ, ଭାଦ୍ରପଦରୁ ଆମ୍ବ ଗଛ, ଉତ୍ତର ଭାଦ୍ରପଦରୁ ଆମର ନିମ୍ବ ଏବଂ ରେବତୀରୁ ଆମର ମହୁ, ଯେଉଁ ମହୁଆ ଉତ୍ପତ୍ତି ହେଇଛନ୍ତି। ଏମାନଙ୍କର ନକ୍ଷତ୍ରରୁ ଗଛ ହେଇଛନ୍ତି, କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ ମାନେ ଯେତେବେଳେ ଯେଉଁ ନକ୍ଷତ୍ରରେ ଶନି ବିଦ୍ୟମାନ କରନ୍ତି, ଆମେ ଯଦି ସେଇ ସମୟରେ ସେଇ ବୃକ୍ଷକୁ ପୂଜା କରିବା, ତାହେଲେ ସେ ଶନିର ପ୍ରକୋପ ଆମଠାରୁ ଦୂର ହୋଇଯାଇଥାଏ। ଯଥା ଯଦି ମନେକର ଶନି ଗଛ, ଯଦି ମନେକର ଆଜି ଯଦି ଆମେ ଦେଖିବା ଶନି କେଉଁଠି ଅଛନ୍ତି, ଆମେ ତ ଆମର ପାଞ୍ଜିରୁ ଦେଖାପଡ଼େ। ଆଜିର ତିଥି ଅନୁସାରେ ଯଦି ଆମେ ଦେଖିବା, ଆଜି ହେଲା ଆମର 10 ତାରିଖ, ଆଜି ହେଲା ଗୁରୁବାର, ସପ୍ତମୀ ତିଥି, ପୂର୍ବାଷାଢ଼ା ନକ୍ଷତ୍ର। ଏ ଅନୁସାରେ ଯଦି ଆପଣ ଦେଖିବେ, ପୂର୍ବଷାଢ଼ା ନକ୍ଷତ୍ର ଯଦି ଶନି ଅବସ୍ଥାନ, ଶନି ଏବେ କେଉଁ ଜାଗାରେ ଅବସ୍ଥାନ କରୁଛନ୍ତି ପାଞ୍ଜିରେ ଆପଣମାନେ ଦେଖିପାରିବେ। ସେ ଅନୁସାରେ ସେଇ ଗଛକୁ ଯଦି ଆମେ ଆଜି ପୂଜା କରନ୍ତି, ଆମର ଯଦି ଗ୍ରହ ଶନି ଗ୍ରହ ଖରାପ ହେଇଥାଏ, ସେ ଅନୁସାରେ ଆମମାନଙ୍କର ଦଶା ମଧ୍ୟ ଭଲ ହେଇଯାଏ। ଏସବୁ ହେଲା ଆଦି ଭୌତିକ, ଯେଉଁଟାକୁ ଶ୍ରୀ ଭଗବାନ ଏକୁ ତିଆରି କରିଛନ୍ତି। ଏବଂ ଏଥିରେ ଆପଣ ଦେଖିବେ ଆନନ୍ଦ ଯୋଗ, ଆମେମାନେ ମାନେ ଆମର କାଳଦଣ୍ଡ ଧାତା ଏବଂ ଆମର କେତୁ, ଶ୍ରୀବତ୍ସ, ବଜ୍ର, ମୁଦ୍ଗର, ଛତ୍ର, ଏସବୁ ମାନସ, ପଦ୍ମ, କାଣ, ସିଦ୍ଧି, ଶୁଭ, ଅମୃତ, ମୁସଳ, ଅନ୍ତକ, ଅନେକ ପ୍ରକାରର ଯେଉଁ ମାନେ ଆମର ଯେଉଁ ପ୍ରକାରର ଯୋଗ ରହିଛି ଗୋଟେ ଦିନରେ, ଏ ପ୍ରକାର ଯୋଗ ମଧ୍ୟ ଇଏ ହେଲା ଆମର ଭଗବାନଙ୍କର ଆଧି ଭୌତିକ ସୃଷ୍ଟି, ଯେଉଁଟାକି ଗ୍ରହ ନକ୍ଷତ୍ର ଉପରେ ମାନେ ନିର୍ଭର କରିଥାଏ। ରବିବାର ଦିନ ଯଦି ହସ୍ତା ନକ୍ଷତ୍ର ହେଇଥାଏ, ସୋମବାରକୁ ଯଦି ମୃଗଶିରା ନକ୍ଷତ୍ର ପଡ଼ିଥାଏ, ମଙ୍ଗଳବାରକୁ ଅଶ୍ୱିନୀ ନକ୍ଷତ୍ର, ବୁଧବାରକୁ ଅନୁରାଧା ନକ୍ଷତ୍ର, ଏସବୁ ଆପଣ କ୍ୟାଲେଣ୍ଡରରେ ଦେଖିପାରିବେ। ମାନେ ଗୁରୁବାରକୁ ପୁଷ୍ୟ ନକ୍ଷତ୍ର ଏବଂ ଶୁକ୍ରବାରକୁ ରେବତୀ ନକ୍ଷତ୍ର, ଏସବୁ ଯଦି ଥାଏ ତାହେଲେ ଏଇଟା ସିଦ୍ଧ ଯୋଗ। ଏଥିରେ ଆପଣ କୌଣସି କାର୍ଯ୍ୟ କରିବେ, ଆପଣ କୌଣସି ବିଘ୍ନ ଆସିବ ନାହିଁ, ସିଦ୍ଧ ଯୋଗ କୁହାଯାଏ। ଏକୁ ମଧ୍ୟ ଭଗବାନ ଆଦି ଭୌତିକ ରୂପରେ ଅବସ୍ଥାନ କରିଛନ୍ତି। ଏବଂ ଆପଣ ଦେଖିବେ ନନ୍ଦା ଯେଉଁ ଆମର ତିଥି, ସିଦ୍ଧ ଯୋଗ ତ ଜାଣିଛନ୍ତି, ଆମର ବହୁତ ଜାଗାରେ ମଧ୍ୟ ବଡ଼ ଅଶୁଭ ଇତ୍ୟାଦି ହେଇଥାଏ। ମାନେ ଏସବୁ ଜିନିଷ ଆପଣମାନେ ମଧ୍ୟ ଦେଖିବେ, ଯେଉଁ ଜାତକ ଜ୍ୟୋତିଷ ଶାସ୍ତ୍ର, ଏସବୁ ଜ୍ୟୋତିଷ ଶାସ୍ତ୍ର, ଏସବୁ ଦଗ୍ଧ ଯୋଗ, ସୋମବାର ଦିନ ଏକାଦଶୀ, ଗୁରୁବାର ଦିନ ଷଷ୍ଠୀ, ବୁଧବାର ଦିନ ତୃତୀୟା, ଶୁକ୍ରବାର ଅଷ୍ଟମୀ, ଶନିବାର ନବମୀ, ମଙ୍ଗଳବାର ପଞ୍ଚମୀ, ଏ ଯଦି ଏଇଭଳି ସବୁ ଆସିଥାଏ ଦଗ୍ଧ ଯୋଗ, ଇଏ ମଧ୍ୟ ଖରାପ। ତେଣୁ ଏଭଳି ଭାବରେ ଭଗବାନଙ୍କର ଏ ଯେଉଁ ସୃଷ୍ଟି ଭଗବାନ କରିଛନ୍ତି, ଏକୁ ବଡ଼ ମାନେ ବିଚାର କରି ଦେଖିବେ, ବଡ଼ ଆଶ୍ଚର୍ଯ୍ୟ ମଧ୍ୟ ଲାଗେ। ଆଉ ସାଧୁ ସନ୍ନ୍ୟାସୀ କ'ଣ କରନ୍ତି, ଯେଉଁମାନେ ସବୁ ଭଗବାନଙ୍କର ଏଇ ସ୍ୱରୂପକୁ ଜାଣିଛନ୍ତି, ସେ କେବଳ ପ୍ରଣାମ କରନ୍ତି ତାଙ୍କୁ ଏବଂ ସବୁ କିଛି ସବୁ ଜିନିଷରେ ଆଶା ଛଡ଼େଇ ଦିଅନ୍ତି ଏବଂ କେବଳ ତାଙ୍କରି ଶରଣରେ ତାଙ୍କରି ନାମ ଗୁଣ ଗାନ କରି ଏ ଜୀବନକୁ ଧନ୍ୟ କରିଥାନ୍ତି। ଅନ୍ୟଥା ମାନେ ଏଠି ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ କେତେ ପ୍ରକାରର ଦୁଃଖ ଆମକୁ ସର୍ବଦା ଘେରିକି ରଖିଥାଏ। ତେଣୁ ଏସବୁ ଜିନିଷ ଶ୍ରୀ ଭାଗବତମରେ ଏ ବିଷୟରେ ଟିକେ ବା ମାନେ ଟିକେ ଟିକେ ଆମେ ଚର୍ଚ୍ଚା କଲେ ମାନେ ଆପଣମାନେ ନିଶ୍ଚିତ ଭଗବାନଙ୍କର ଇଏ ବହିରଙ୍ଗା ସ୍ୱରୂପ ବା ଆପଣ ଆଧିଦୈବିକ ପ୍ରକାଶକୁ ବୁଝିପାରିବେ ଏବଂ ୟାଦ୍ୱାରା ଆମ୍ଭେମାନେ ଭଗବାନଙ୍କ ପାଖକୁ ଆହୁରି ନିକଟ ହୋଇ ତାଙ୍କରି ନାମ ବଡ଼ ଶ୍ରଦ୍ଧାରେ ଭଜନ କରିବା ଉଚିତ ଏବଂ ଏଭଳି ଭାବରେ ଆମ ଜୀବନକୁ ଆମେ ସାର୍ଥକ କରିପାରିବା। ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁଜୀ। ଏ ଯୋଉ କହିଲେ ତ୍ରିସନ୍ଧ୍ୟା ସକାଳେ, ସନ୍ଧ୍ୟାରେ ଆଉ ମଧ୍ୟାହ୍ନରେ ଯୋଉ ଶ୍ଲୋକଟା ପାଠ କରିବାକୁ, ସେଟା 8 ନମ୍ବର ଶ୍ଲୋକଟା।
ହରେ କୃଷ୍ଣ। ହଁ, 8 ନମ୍ବର ଶ୍ଲୋକ। ଏବଂ କେବଳ ପାଠ ନୁହେଁ, ତାଙ୍କ ଚିନ୍ତାରେ ମଧ୍ୟ ହୃଦୟରେ ଚିନ୍ତା କରିବେ କି ଭଗବାନ ଏଭଳି ଭାବରେ ସ୍ୱରୂପରେ ଏ ଦୁନିଆରେ ଆମ ବ୍ରହ୍ମାଣ୍ଡରେ ଅବସ୍ଥାନ କରୁଛନ୍ତି।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ ହରେ କୃଷ୍ଣ।
ଦଣ୍ଡ।
ପ୍ରଭୁଜୀ, ଏ ଯୋଉ କହିଲେ ବି ବୃକ୍ଷ ନକ୍ଷତ୍ରଙ୍କ ସହିତ ବୃକ୍ଷଙ୍କର ସମ୍ପର୍କ, ଏଇଟା କେବେ ମୁଁ ଶୁଣି ନଥିଲି। ଆଜି ଆପଣଙ୍କ ଠାରୁ ଶୁଣିଲି, ବହୁତ ଖୁସି ଲାଗିଲା। ଆଉ ଏଇ ମାନେ ଏଇ ଏଥିରେ ଅଛନ୍ତି କି କଣ ମୁଁ ଜାଣିନି, ଆପଣଙ୍କର ରେକର୍ଡ ଟା ମୁଁ ପଢିବି ଆଉ ଥରେ ମନେ ରଖିବା ପାଇଁ। ମାନେ ସବୁ ଜିନିଷ ମାନେ ଜଡିତ, ମାନେ ଭଗବାନ କେମିତି ସବୁ କାହା ସହିତ ଯୋଡି ଦେଇଛନ୍ତି, କଣ କଲେ ଭଲ, କଣ କଲେ ମନ୍ଦ, କୋଉ ସମୟଟା ଭଲ, ସବୁ ଭଗବାନ ସୃଷ୍ଟି କରି ସବୁ ଜଣେଇ ଦେଇଛନ୍ତି। ଆମେ ଏଇଟା ଜାଣିନେ ପ୍ରକୃତରେ। ଯୋଉମାନେ ସବୁ ପାଞ୍ଜିରେ ବି ଅନେକ ଜିନିଷ ଲେଖା ହେଇଥାଏ, କିଛିଟା ବୁଝିଥାଉ, କିଛିଟା ବୁଝି ନଥାଉ। ଆଉ ବାସ୍ତବରେ ଯୋଉ ଆପଣ କହିଲେ ଏକାଦଶୀ ସୋମବାର କଲେ ଖରାପ, ଏସବୁ ଜିନିଷ ଆମେ ଏଗୁଡା ସବୁ ଆପଣଙ୍କ ଠାରୁ ପ୍ରଥମ ମୁଁ ଶୁଣିଲି।
ଏଇଟା ଜାଣିନଥିଲି। ଆଉ ବୃକ୍ଷ ସହିତ ନକ୍ଷତ୍ର ରିଲେଟେଡ ମୁଁ ଏଇଟା ବି ଜାଣିନଥିଲି। ଅନ୍ୟ ଜିନିଷ ସବୁ ଜାଣିଥିଲି କିଛିଟା। ତ ବହୁତ ଖୁସି ଲାଗିଲା। ମାନେ ସବୁ ଜିନିଷ ହିଁ ଭାଗବତମରେ ଅଛନ୍ତି। ଆଉ ଏଇ ସଂସ୍କୃତ ଭାଗବତରୁ ହିଁ ଡିଟେଲ ଆମେ ଜାଣିପାରୁଛୁ, ନହେଲେ ଅନ୍ୟ ଆମେ ଜାଣିପାରୁନଥିଲୁ ଏତେ ଡିଟେଲ ଟା ସବୁ। 27ଟା ନକ୍ଷତ୍ର ଆମେ ଜାଣିଥିଲୁ, ଅଭିଜିତ ନକ୍ଷତ୍ର ଗୋଟେ ଅଛନ୍ତି ଜାଣିଛୁ, କିନ୍ତୁ ସିଏ ବି ଗୋଟେ 28, 27 କି 28 ବୋଲି ସେଇଟା ବି ମୋର ଧାରଣା ନଥିଲା। ସମସ୍ତେ କହନ୍ତି 27ଟି ନକ୍ଷତ୍ର ରେବତୀ ପର୍ଯ୍ୟନ୍ତ, ଅଶ୍ୱିନୀ ଠାରୁ ରେବତୀ ପର୍ଯ୍ୟନ୍ତ। କିନ୍ତୁ ଅଭିଜିତ ନକ୍ଷତ୍ରଟା ଶୁଭ ମୁହୂର୍ତ୍ତ କହନ୍ତି। ଅଭିଜିତ ମୁହୂର୍ତ୍ତରେ ରାମ ମନ୍ଦିର ତିଆରି ହେଇଥିଲେ, ଅଭିଜିତ ମୁହୂର୍ତ୍ତ ଗୋଟେ ଶୁଭ ମୁହୂର୍ତ୍ତ। ତାହେଲେ ସିଏ ବି ନକ୍ଷତ୍ର। ଆଉ ଶିଶୁମାର ଚକ୍ରର ଯୋଉ ବର୍ଣ୍ଣନା କଲେ ଆପଣ, ମାନେ ଅଦ୍ଭୁତ। ଭଗବାନ କଣ ସବୁ ଉପମା ଦେଇଛନ୍ତି, କାହା ସାଙ୍ଗରେ କେମିତି କଣ କରିଛନ୍ତି ସବୁ, ମଣିଷ ତାକୁ ଗୋଟେ ଜୀବ ସହିତ ତୁଳନା କରି ସବୁ କେମିତି କରିଛନ୍ତି, ବିଭିନ୍ନ ନକ୍ଷତ୍ର କୋଉ କୋଉ ଜାଗାରେ ଅଛନ୍ତି, ତାର ଲାଞ୍ଜ ଟାଙ୍କେ ଧ୍ରୁବ ଲୋକରେ ବାନ୍ଧି ଦେଇଛନ୍ତି। ଆକ୍ଚୁଆଲି ଆମେ ଯୋଉ ଆଗେ ସବୁ ସପ୍ତର୍ଷି ମଣ୍ଡଳ ଆକାଶରେ ଦେଖୁ, ଏବେ ବହୁତ ଦିନ ହେଲା ମୁଁ ଦେଖିନଥିଲି। ନିକଟରେ ଦିନେ ଦେଖିଥିଲି ଆସି ଛାତ ଉପରେ, ଆରେ ଖୁସି ଲାଗିଲା ବହୁତ ବର୍ଷ ପରେ। ଆଗେ କେତେ ତାରା ଦେଖା ଯାଉଥିଲେ ସବୁ ଆକାଶରେ, କାହିଁ ଏବେ ଏତେ ସେତେ ତାରା ଦେଖା ଯାଉନାହାନ୍ତି, ବହୁତ କମ ତାରା ଦେଖା ଯାଉଛନ୍ତି। ଆଉ ସକାଳୁ ଯୋଉ ଦେଖାଯାଏ ବେଳେ ବେଳେ ଆମର ଶୁକ୍ର ଗ୍ରହ ଦେଖାନ୍ତି, ସନ୍ଧ୍ୟା ବେଳେ ବି ବେଳେ ବେଳେ ଶୁକ୍ର ଗ୍ରହ ଦେଖାନ୍ତି। ଆଉ ଧ୍ରୁବ ଯୋଉ ସପ୍ତର୍ଷି ମଣ୍ଡଳ ଟା ବହୁତ ଦିନ ପରେ ମୁଁ ଦେଖିଲି। କିଏ ଦେଖୁଥିବେ କଣ ମୁଁ ଜାଣିନି, ଛୋଟବେଳେ ଦେଖିଥିଲି, ଦୁଆର ଥିଲା ଯୋଉ ଦୁଆରେ ସବୁ ଦେଖୁଥିଲୁ। ଏବେ ଦିନେ ଛାତ ଉପରେ ଦେଖିଥିଲି। ତାପରେ ଧ୍ରୁବ ଲୋକ ତ ତାଙ୍କ ଉପରେ ଆହୁରି 13 ଲକ୍ଷ ଯୋଜନ କହୁଛନ୍ତି ଆପଣ ସପ୍ତର୍ଷି ମଣ୍ଡଳଙ୍କ ପରେ। ମାନେ କଣ କଣ ମାନେ କେତେ ଆମେ ଏଗୁଡା ସବୁ ଜାଣିଲା ବେଳକୁ ଯେମିତି ଆମକୁ ଲାଗୁଛି ଯେମିତି ଆମେ କୋଉ ରାଜ୍ୟରେ ଅଛି, କଣ ଶୁଣୁଛୁ, କଣ ଇଏ କରୁଛୁ। ଆଉ ଡିଟେଲ ଜିନିଷଟା ପୁରା ରହିଛନ୍ତି ଭାଗବତମରେ, ବହୁତ ଭଲ ଲାଗିଲା ଜାଣିକିରି। ଆଉ ଆଗକୁ ଆଉ ଅନେକ ଜିନିଷ ଜାଣିବାର ଅଛି। ଖାଲି ମନେ ରହୁ ଟିକେ, ଧାରଣା ରହୁ, ବାରମ୍ବାର ପଢିଲେ ହିଁ ମନେ ରହିବ, ଶୁଣିଲେ ହିଁ ମନେ ରହିବ, ନହେଲେ ଭୁଲ ହେଇଯିବ। ଆପଣ ଏତେ ବହୁତ ଜିନିଷ ତର୍ଜମା କରିଛନ୍ତି, ବହୁତ ଜିନିଷ ଜାଣିଛନ୍ତି। ଆଉ ଗ୍ରହ ନକ୍ଷତ୍ର ଏସବୁର ରହିଛି, ସବୁ ପ୍ରଭାବ ରହିଛି, କର୍ମଫଳ ଅନୁସାରେ ସେଇ ଅନୁସାରେ ସବୁ ଆମକୁ ମିଳିଛି। ଆଉ ସେଟା ସବୁ ହିଁ କାଟିବାକୁ ଯଦି ଚାହିଁବା, ଆମେ ସେଇ ଭଗବାନଙ୍କ ଶରଣରେ ହିଁ ଯିବାକୁ ପଡିବ। ଆଉ କର୍ମଫଳ ତ ଭୋଗିବା, ଆଉ କଣ କରିବା, ନ ଭୋଗିବା ବାଟ ନାହିଁ କିଛି। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ।
ହରିଓମ, ପ୍ରଣାମ ଗୁରୁଜୀ, ପ୍ରଣାମ।
ପ୍ରଣାମ।
ଏଇ ଯୋଉ ସମିଧରେ, ଯଜ୍ଞରେ ଯୋଉ ସମିଧ ଦିଆ, ସେଥିପାଇଁ କି ସେଇ ଯୋଉ ଶମି ଗଛର ଆଉ ଭିନ୍ନ ଭିନ୍ନ ଗଛର କାଠ ସେଥିପାଇଁ ସମିଧରେ ଦିଆଯାଏ କି ଯୋଉ ଗ୍ରହ ପୂଜା କି କଣ କଲେ ପୁରା ପର୍ଟିକୁଲାର ଗୋଟେ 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 ଇଏ ପାଇଁ କି ଗୋଟେ ଗୋଟେ ବୃକ୍ଷର କାଠ ମାନେ ସମିଧ ହିଁ ଦିଆ ହୁଏ, ସେଥିପାଇଁ କି ସେଇଟା ଦିଆ ହୁଏ ଏଇ ଗ୍ରହ ଶାନ୍ତି ପାଇଁ?
ହଁ।
ଯେ ଆଉ ଗୋଟେ କଣ ମୁଁ ଏଟା ବୁଝିପାରିଲିନି ଟିକେ, ଯୋଉ କହିଲେ ଆଜି ଧର ଆମର ପୂର୍ବାଷାଢା ଧନୁ, ଆଉ ଆଜି କହିଲେ ଯୋଉ କୋଉ ନକ୍ଷତ୍ରରେ ଅଛନ୍ତି, କୋଉ ଗ୍ରହ ମାନେ ରାଶିରେ ଅଛନ୍ତି ଶନି, ଶନି ଏବେ ଅଛନ୍ତି କୁମ୍ଭ ରାଶିରେ, ସେଥିପାଇଁ ଆଜି ହିଁ କଣ କରିବାକୁ ପଡିବ ଗୋଟେ କହିଲେ ମୁଁ ସେଠି ବୁଝିପାରିଲିନି ଟିକେ।
ମାତାଜୀ, କୁମ୍ଭ ରାଶିରେ ଆମର ନକ୍ଷତ୍ର ବି ତ ମାନେ ଜଣେ ନୁହେଁ ନା?
ତିନିଟି ନକ୍ଷତ୍ର।
ହଁ।
ତିନିଟି ନକ୍ଷତ୍ର, ହଁ।
ଯେମିତି ମନେକର ଏବେ
ଧନିଷ୍ଠା, ଶତଭିଷା।
ହଁ, ଆମର ଯେବେ ମାନେ ଆମେ କୁମ୍ଭ ରାଶିରେ ମାନେ ଆମର ତିନୋଟି ନକ୍ଷତ୍ର ରହୁଛନ୍ତି, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ। ଏବେ ଶନି ଯୋଉ ଯୋଉ ନକ୍ଷତ୍ରରେ ଥିବେ, ସେଇ ନକ୍ଷତ୍ରକୁ ଯଦି ଆମେ ନକ୍ଷତ୍ରର ଗ୍ରହ ଯଦି ବୃକ୍ଷକୁ ଆମେ ପୂଜା କରିବା, ତାହେଲେ ଯାଇକି ଆମେ ଦେଖନ୍ତୁ ଧନିଷ୍ଠାରେ ଶମି ବୃକ୍ଷ, ଧନିଷ୍ଠା ନକ୍ଷତ୍ରରୁ ଶମି ବୃକ୍ଷ ଆସନ୍ତି। ଶମି ବୃକ୍ଷ ଜାଣିଛନ୍ତି? ଶତଭିଷାରୁ କଦମ୍ବ। ଏବଂ ଆପଣ ଦେଖନ୍ତୁ ଆମର ଯୋଉ ଏବେ କହୁଛନ୍ତି କୁମ୍ଭ ରାଶିରେ ଶନି ଅଛନ୍ତି, ଯଦି ଆମର ଧନିଷ୍ଠା, ଶତଭିଷା, ପୁଣି ପୂର୍ବ ଭାଦ୍ରପଦ, ଏ ତିନୋଟି ଜାଗାରେ ମାନେ କୁମ୍ଭ ରାଶି ହେଇଥାଏ। ଯଦି ମନେକର ଏବେ ଆମର ଶନି ଧନିଷ୍ଠାରେ ଥିବେ, ତାହେଲେ ଆପଣ ଶମି ବୃକ୍ଷ ପୂଜା କରିବା ଉଚିତ। ଯଦି ଆପଣଙ୍କୁ ଶନି ଆପଣଙ୍କ ପାଇଁ ଯଦି ଆପଣ ଦଶାରେ ଅଛନ୍ତି ଏବଂ ଯଦି ଆପଣ ଶନି ଦଶା ଚାଲିଛି ଏବଂ ଆମର ଶନି ଶତଭିଷା ନକ୍ଷତ୍ରକୁ ଆସିଗଲେ, ତାହେଲେ ଆପଣ କଦମ୍ବ ଗଛକୁ ପୂଜା କଲେ ଶନି ଦେବତା ରିଷ୍ଟ ମାନେ ଖଣ୍ଡନ ହେବ। ଯଦି ପୂର୍ବ ଭାଦ୍ରପଦ ଅଛି, ତାହେଲେ ଆମ୍ବ ଗଛକୁ ପୂଜା କଲେ ମଧ୍ୟ ଶନି ରିଷ୍ଟ ଖଣ୍ଡନ ହେବ। ମାନେ ଶନି ପ୍ରତ୍ୟେକ
ଏଇଟା କଣ ସବୁଦିନ ସବୁଦିନ କରିବାକୁ ପଡିବ?
କ'ଣ କହିଲେ?
ସବୁଦିନ ସବୁଦିନ କରିବାକୁ ପଡିବ?
ନା, ଶନିବାର ଦିନ, ଶନିବାର ଦିନ କରିବା ଉଚିତ, ସବୁଦିନ ବି କରିହେବ। ଆଉ ଇଏ ପୁଣି ଯେତେ ପର୍ଯ୍ୟନ୍ତ ଯାହାର ଶନି ଦଶା ପଡ଼ିଛି ଏବଂ ଯାହାର ଶନି ଯେଉଁ ଜାଗାରେ ଅବସ୍ଥିତ, ସେ ଅନୁସାରେ ଆମକୁ ବୁଝିବାକୁ ହେବ। ଏବଂ ଆମେ କେବଳ ମାନେ ସମସ୍ତେ କହନ୍ତି ଶମି ବୃକ୍ଷ ପୂଜା କଲେ ଶନି ସନ୍ତୁଷ୍ଟ ହେଇଯାଆନ୍ତି, ସେଟା ନୁହଁ।
ଯେତେବେଳେ ଶନି ଯୋଉ ନକ୍ଷତ୍ରରେ ଥିବେ, ସେ ଅନୁସାରେ ସେ ପୂଜାକୁ ଗ୍ରହଣ କରିବେ।
ହରେ କୃଷ୍ଣ ପ୍ରଭୁଜୀ, ଶନି ଦଶା ପଡିଲେ ଆମ ଏପଟେ କହନ୍ତି ବଟ ଓସ୍ତ ଗଛରେ ପାଣି ଦେଲେ ସିଏ ଦଶା କଟି ଯାଆନ୍ତି ବୋଲି।
ନା, ଆମର ହରେ କୃଷ୍ଣ।
ହରେ କୃଷ୍ଣ। ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ମହାରାଜ, ତ ଆମେ ତ ଏଇ ସବୁ କିଛି କରିପାରିବାନି, ଏଣୁ ମହାମନ୍ତ୍ର ଯଦି ଆମେ ଜପ କରୁ ତାହେଲେ ସେଇଥିରେ ସବୁ ଗ୍ରହରିଷ୍ଟ ଖଣ୍ଡନ ହବ। ତ ଏଇ ସବୁ ପୂଜା ବିଧିରେ ଆମେ ତ ପଶିବୁନି ବୋଲି ମୁଁ ଭାବୁଛି।
ନିଶ୍ଚିତ। ନା, ଏଇଟା ଆମେ ଏ ଭିତରେ ପଶୁନାହାନ୍ତି। କେବଳ ପରୀକ୍ଷିତ, ଆପଣ କେବଳ ଏତିକି ଜାଣନ୍ତୁ କି ଇଏ ସବୁ ମାନେ ଜଗନ୍ନାଥ କିଭଳି ଭାବରେ ସୃଷ୍ଟି କରିଛନ୍ତି ଏବଂ ଏସବୁ ଏତେ ବିଚିତ୍ର, ଆମେ ସେସବୁ ଜାଣିକି ତାଙ୍କୁ ପ୍ରଣାମ କରି କେବଳ ମହାମନ୍ତ୍ର ଜପ କରିବା ଉଚିତ।
ଆଜ୍ଞା।
ବାସ୍ତବିକ ଆମେ ତ ସବୁ କଥା ସବୁ କରିପାରିବୁନି ନା, ତେଣୁ ତାଙ୍କ ଚରଣରେ ଶରଣ ନେଇଗଲେ, ତାଙ୍କ ନାମ ଜପ କଲେ ସଇଲା।
କରିପାରିବା ନାହିଁ। ଏକୁ ଦେଖନ୍ତୁ, ଇଏ ମୁଁ ତ ଏଥିରେ ତ
ଏତେ କଥା କଣ ସବୁ କୋଉଠି ବୃକ୍ଷ ଉଣ୍ଡାଳିବୁ, କୋଉଠି ବୃକ୍ଷ ଉଣ୍ଡାଳିବୁ, ସବୁବେଳେ ସବୁ ସମ୍ଭବ ନୁହେଁ। କୋଉ ଦିନ କଣ ମନେ ନଥିବ ଆଉ। ତେଣୁ ସବୁଠୁ ସେ ଯାହା କହିଲେ ସେଇଟା ଠିକ, ସବୁଠୁ ସେଟା ଠିକ। ଆମେ ତାଙ୍କ ଶରଣ ନେଇଗଲେ, ବୃକ୍ଷର ମୂଳରେ ପାଣି ଦେଇଦେଲେ ସମସ୍ତେ ଗଛ ଡାଳ ପତ୍ର ପାଇଲା ଭଳିଆ ଭଗବାନଙ୍କ ଚରଣରେ ଆଶ୍ରୟ ନେଇ ତାଙ୍କ ନାମ ଜପ କଲେ, ତାଙ୍କ ଗୁଣଗାନ କଲେ, ସବୁ ସଇଲା। ସେ ହିଁ ସବୁ ବୁଝିବେ, ଆମର ଆଉ କିଛି କହିବାର ନାହିଁ। ଭଲ ମନ୍ଦ ସବୁ ତାଙ୍କର।
ଇଏ ବଡ଼ କଷ୍ଟ। ମାନେ କଣ କି, ଯେମିତି ରବିବାରରୁ ଅଶ୍ୱିନୀ ନକ୍ଷତ୍ର, ସୋମବାର ମୃଗଶିରା, ଏବଂ ଯଦି ମନେକର ମଙ୍ଗଳବାର ଅଶ୍ଳେଷା, ବୁଧବାର ହସ୍ତା, ଗୁରୁବାରରୁ ଅନୁରାଧା, ଶୁକ୍ରବାର ଉତ୍ତରାଷାଢ଼ା ଏବଂ ଶନିବାରରୁ ଶତଭିଷା। ଏଇ ନକ୍ଷତ୍ରରୁ ଏକ କରିକି ଆପଣ ଗଣିବେ, ଆଜି ଯେଉଁ ନକ୍ଷତ୍ର ଅଛି ସେ ଅନୁସାରେ ଯେଉଁ ସଂଖ୍ୟାଟା ଆସିବ। ଦେଖନ୍ତୁ, ଭଗବାନ ଗଣିତ ସହିତ ଏସବୁ ଯୋଡ଼ିକି ରଖିଛନ୍ତି। ଏସବୁ ମାନେ ଜ୍ୟୋତିଷ ଶାସ୍ତ୍ର ସେ ଅନୁସାରେ ଯଦି 1 ଆସିଲା ତାହେଲେ ଆନନ୍ଦରେ ବିତିବ, ଯଦି 2 ଆସିଲା କାଳଦଣ୍ଡ ଆସିବ, 3 ଆସିଲା, ଏଭଳି ଭାବରେ ଅଲଗା ଅଲଗା ସବୁ ଦଶା ଲେଖା ହେଇଛି। ତେଣୁ ଆମେମାନେ ଏସବୁ କ'ଣ କରିପାରିବା? ସମସ୍ତଙ୍କର ଦଶା ତ ସବୁବେଳେ ସମାନ ଚାଲିବନି, ବେଳେବେଳେ ଖରାପ ଚାଲିବ, ବେଳେବେଳେ ଭଲ ଚାଲିବ। କିନ୍ତୁ ଶ୍ରୀମଦ୍ ଭାଗବତମ ସେଇଥିପାଇଁ ବେଦବ୍ୟାସ ପ୍ରଥମରୁ ଲେଖିଛନ୍ତି କି ତାପତ୍ରୟ ଉନ୍ମୂଳନମ, ଏ ତିନି ପ୍ରକାର ତାପକୁ ନାଶ କରିଦିଏ ଶ୍ରୀମଦ୍ ଭାଗବତ। ତେଣୁ ଆମେମାନେ ଶ୍ରୀ ଜଗନ୍ନାଥଙ୍କର ଚରଣରେ ଶରଣ ନେଇ ତାଙ୍କର ନାମ ଜପ କରିବା ଉଚିତ ଏବଂ ଭାଗବତ ଶ୍ରବଣ କରିବା ଉଚିତ। ଏବଂ ଏଥିରେ କେବଳ ଏତିକି, ଏଟାକୁ ମାନେ ଶୁଣିଲେ କ'ଣ ପାଇଁ ଶୁଣିଲେ, ୟାର ଶ୍ରବଣର ମଧ୍ୟ ପୁଣ୍ୟ ଅଛି। ଆମେ ଶୁଣିଲେ ଏଇଥିପାଇଁ କେବଳ ତାଙ୍କୁ ପ୍ରଣାମ କରିବା ପାଇଁ। ଆମେ କେବଳ ଭାବିବାନି ସେ ଏତେ ଛୋଟ, ସେ ମନ୍ଦିର ଭିତରେ ଯଦିଓ ଅବସ୍ଥାନ କରୁଛନ୍ତି ଜଗନ୍ନାଥ, କିନ୍ତୁ ସେ ପୁରା ଜଗତର ମାଲିକ ଏବଂ ସବୁ କିଛିର ସୃଷ୍ଟିର କର୍ତ୍ତା ଏବଂ କାରଣ ମଧ୍ୟ। ଆଉ ତେଣୁ ଏ ତାଙ୍କ ବିଷୟରେ ଯେତେ ଜାଣିବା ସେତେ ମହାନ, ଏବଂ ଯେତେ ଜାଣିବା ସେତେ ସେ ଆହୁରି ଆମେ ତାଙ୍କୁ ଭଲ ପାଇବା। ଇଏର ଉଦ୍ଦେଶ୍ୟ, ଏଇଆ ହେଲା ଉଦ୍ଦେଶ୍ୟ ତାଙ୍କ ବିଷୟରେ ଜାଣିବା ପାଇଁ। କେବଳ ଆମେ ଏଗୁଡ଼ା କରିବା ପାଇଁ ଆମକୁ ସେ କେବଳ ନିର୍ଦ୍ଦେଶ ଦେଇନାହାନ୍ତି।
ହରେ କୃଷ୍ଣ ମହାରାଜ, ଆମେ ନବରାତ୍ରଟା ଯୋଉ କରୁଥିଲୁ, ଆଗରୁ କରୁଥିଲୁ, କିନ୍ତୁ ଏବେ କୃଷ୍ଣ ଚେତନାରେ ଆମେ କୃଷ୍ଣଙ୍କୁ ଜାଣିବା ପରେ ଆଉ ନବରାତ୍ର ବି କରୁନୁ। ପ୍ରସାଦ ଭୋଗ ଲଗଉଛୁ, ସେଇ ପ୍ରସାଦ ଗ୍ରହଣ କରୁଛୁ, ନାମ ନଉଛୁ, ଏତିକି। ଆଉ କିଛି ନବରାତ୍ର ବି ଆଉ ଉପାସ କରୁନୁ ମହାରାଜ।
ଦେଖନ୍ତୁ, ନା, ଦେଖନ୍ତୁ, ଯେମିତି ଆମେମାନେ ଆମର ଶାସ୍ତ୍ର ବଡ଼ ସୂକ୍ଷ୍ମ ଭାବରେ ବିଚାର କରେ।
ନା କରିବା କଥା ମହାରାଜ?
ନାମ ଅପରାଧ ଯେତେବେଳେ ଆମେ କରିଥିଲେ, ଆରତୀ ମାତାଜୀ ଯେତେବେଳେ କରେଇଥିଲେ ଥରେ, ଆପଣ ଦେଖିବେ ପୂର୍ବରୁ ନାମ ଅପରାଧ ଯେତେବେଳେ ଆମେ ଚର୍ଚ୍ଚା କରିଥିଲେ, ସେତେବେଳେ ଏଇ ବିଷୟରେ ହେଇଥିଲା ଚର୍ଚ୍ଚା। ଆପଣ ନବରାତ୍ର ନ କରନ୍ତୁ ବା ଆପଣ ମାନେ ଗଣେଶ ଚତୁର୍ଥୀ ବା ଆମର ଅନ୍ୟାନ୍ୟ ଯେଉଁ ବ୍ରତ ଆସେ ଆମେ ନ କରନ୍ତୁ, ଆମେ କରିଲେନି। କିନ୍ତୁ ଯଦି ଆପଣଙ୍କର ସେ ବ୍ରତ ପ୍ରତି ମନରେ ଯଦି ହେୟ ଜ୍ଞାନ ଆସିଯାଉଛି କି ସେଟା ସବୁ ଖରାପ, ଠିକ୍ ନୁହଁ, ମୁଁ ଯେଉଁଟା କରୁଛି ଭଲ, ତାହେଲେ ସେଥିରେ ଆପଣଙ୍କୁ ଅପରାଧ ଲାଗିଯିବ। କାରଣ ଭଗବାନଙ୍କର ସିଏ ଗୋଟେ ରୂପ, ସିଏ ନିଜେ ହେଲେ ଜଗନ୍ନାଥଙ୍କ ରୂପ। ଭଗବାନଙ୍କ ବିନା ଏ ଗ୍ରହ ନକ୍ଷତ୍ର ଆଉ ଏ ଶିଶୁମାର ଚକ୍ର ଯଦି ସେଇ ଜଣେ କରିଛନ୍ତି, ତାହେଲେ ଜଣେ ଶନି ମନ୍ଦିର ଯାଉଛି ବା ଜଣେ ମାନେ ଯାଉଛନ୍ତି କି ତାଙ୍କୁ ଶନି ଦେବତାଙ୍କୁ ପୂଜା କରିବା ବା ମଙ୍ଗଳଙ୍କ ଗ୍ରହ ଶାନ୍ତି, ରବିଙ୍କ ଗ୍ରହ ଶାନ୍ତି ଜଣେ କରୁଛନ୍ତି, ସିଏ ବି ମଧ୍ୟ ମାନେ ପରୋକ୍ଷ ଭାବରେ ଜଗନ୍ନାଥ ହିଁ ପୂଜା କରୁଛନ୍ତି। କାରଣ ଏ ସବୁ ତ ତାଙ୍କ ବିନା ତ ମାନେ ଗ୍ରହ ନକ୍ଷତ୍ର କେହି ମାନେ ଟିପେ ଆଗକୁ ଚାଲିପାରିବେ ନାହିଁ। ତେଣୁ ଯଦି ଭଗବାନ ସବୁର କାରଣ, ତେଣୁ ତାଙ୍କ ଜଣେ ବ୍ରତ କରୁଛି, ଜଣେ କରୁନାହିଁ, କିନ୍ତୁ ସେଥିରେ କୌଣସି ଦୋଷ ନାହିଁ। କିନ୍ତୁ ଯଦି ଆପଣ ତାଙ୍କୁ ଭାବିବେ କି ସେଟା ଖରାପ, ଏଇଟା ମୁଁ କରୁଛି ଭଲ, ସେଇଥିରେ ଆମକୁ ଦୋଷ ଲାଗେ। ଏଇଟା ବିଚାର କରିବା ଉଚିତ।
ଜୟ ଶ୍ରୀ ରାଧେ।
ଜୟ ଶ୍ରୀ
ପ୍ରଭୁ ପ୍ରଣାମ। ଏଇ ଯୋଉ ନବରାତ୍ରି ପୂଜା ଯୋଉ ଆମେ ଯୋଉ କରୁଛେ, ସ୍ୱୟଂ ଶ୍ରୀ ରାମଚନ୍ଦ୍ର ମଧ୍ୟ ଦୁର୍ଗାଙ୍କୁ ଆବିର୍ଭାବ କରିଥିଲେ ଏଇ ନବମୀ ଦଶମୀ ତିଥିରେ, ଯେହେତୁ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ସ୍ୱୟଂ ରାମଚନ୍ଦ୍ର ନିଜେ ଭଗବାନ ଥିଲେ, ସିଏ ମଧ୍ୟ ଚାହିଁଥିଲେ ଶତ୍ରୁମାନଙ୍କୁ ବିନାଶ କରିପାରିଥାନ୍ତେ, କାହିଁକି ନବରାତ୍ରି ପୂଜା କଲେ? ମାନେ ଯେହେତୁ ମନୁଷ୍ୟ ପାଇଁ ସବୁ, ଯେମିତି ଆମେ ବିଶ୍ୱରୂପ ଦର୍ଶନ କଲେ ଶ୍ରୀ ଜଗନ୍ନାଥଙ୍କ ରୂପରେ, କୃଷ୍ଣ ରୂପରେ ସବୁ, ଆମେ ମଧ୍ୟ ମନୁଷ୍ୟ ମାନେ ହେଇକି ସବୁ ଦେବତା ମାନଙ୍କୁ ପୂଜା କରିବାର ବିଧି ଅଛି ଗୃହସ୍ଥ ଆଶ୍ରମରେ। ମୁଁ ଏଇଟା ଅନୁମାନ କରୁଛି।
ହଁ ମାତାଜୀ, କଣ କି
ମହାରାଜ, ସେଇଟା ଠିକ।
ପ୍ରତ୍ୟେକ
କିନ୍ତୁ ମହାରାଜ, ଯେମିତି ଗଛ ମୂଳରେ ପାଣି ଦେଲେ ସବୁ ପାଆନ୍ତି, ତ ଆମେ ସବୁ ଦେବୀ ଦେବତାଙ୍କୁ ସମ୍ମାନ କରିବା, କିନ୍ତୁ କୃଷ୍ଣଙ୍କୁ ହିଁ ଆମେ ଡାକିବା ତ।
ପୂଜା କରିବା। କାରଣ ସେଇଥିପାଇଁ ଦେଖନ୍ତୁ, କୃଷ୍ଣ ସର୍ବ ଆକର୍ଷଣମୟ, ଆଉ ଜଗନ୍ନାଥ ହେଲେ ଜଗତର ନାଥ। ଆଉ ଜଗନ୍ନାଥ ଶବ୍ଦରୁ ମଧ୍ୟ ଜଣାପଡ଼ୁଛି ଇଏ ସମସ୍ତଙ୍କର ସ୍ୱାମୀ ହେଲେ ସିଏ ଅକେଲା ହେଲେ ସମସ୍ତଙ୍କର ସ୍ୱାମୀ। ଆମେ ଯଦି ତାଙ୍କରି ଶରଣରେ ରହୁଛନ୍ତି ଏବଂ ସିଏ ଆମକୁ ଦିନ ଦିନ ଆକୃଷ୍ଟ କରୁଛନ୍ତି କୃଷ୍ଣ ଭଳି, ତାହେଲେ ଆପଣଙ୍କର ସବୁ କାର୍ଯ୍ୟ ସମାପ୍ତି ହେଇଗଲା। ଯଦି ଆପଣ ସେଭଳି ଆକର୍ଷିତ ହେଇପାରୁନାହାନ୍ତି ଏବଂ ଆପଣମାନେ ଯଦି ମନେକର ସମସ୍ତଙ୍କୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ଯେମିତି ଏବେ ଆମର ପୂର୍ଣ୍ଣିମା ମାତାଜୀ କହିଲେ, ଆମେ ଶତ୍ରୁଙ୍କୁ ବିଜୟ କରିବା ପାଇଁ ଭଗବାନ ଏଟା କରିଥିଲେ, ଆମେ ଗୃହସ୍ଥମାନେ ସବୁକିଛି କରିବା ଉଚିତ, ଅବଶ୍ୟ କରିବା ଉଚିତ। ସିଏ ହେଲା ଆମର ଭାବ ଅନୁସାରେ। ଯାହାର କେହି ଶତ୍ରୁ ନାହାନ୍ତି ସେ କାହାକୁ ପୂଜା କରିବ? ଯାହାର କାମନା ଅଛି, ଆପଣ ଦେଖିବେ ଦ୍ୱିତୀୟ ସ୍କନ୍ଧରେ କାମନା ଅଛି, ସିଏ ଏଙ୍କୁ ପୂଜା କରିବେ, ମାନେ ପାର୍ବତୀ ମାତାଙ୍କୁ ପୂଜା କରିବେ, ଭଗବାନ ଶିବଙ୍କୁ ପୂଜା କରିବେ, ଧନ ଚାହେଁ ବସୁଙ୍କୁ ପୂଜା କରିବେ ଇତ୍ୟାଦି। କିନ୍ତୁ ଜଣେ କହିବେ, ଭାଇ ମୁଁ ତ କିଛି ଏସବୁ ମୋ ଦରକାର ନାହିଁ, ମୁଁ କିଛି ଚାହୁଁନାହିଁ, ମୁଁ କ'ଣ କରିବି? ତାହେଲେ ତମେ ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରତି ତୀବ୍ରେଣ ଭକ୍ତି ଯୋଗେନ ଯଜତେ ପୁରୁଷମ ପରମ। ଜଣେ ଯଦି ମନେକର କିଛି କାମନା ନାହିଁ, ସିଏ କ'ଣ କରିବ ନା କେବଳ ଭଗବାନଙ୍କୁ ପୂଜା କର, ଭଗବାନଙ୍କ ଲୀଳା ଶ୍ରବଣ କର, ଭଗବାନଙ୍କ ସମ୍ବନ୍ଧରେ ଆକର୍ଷିତ ହେଇଯାଅ। ତେଣୁ ଆମର ସ୍ଥିତି ଯେଇଭଳି ସେ ଅନୁସାରେ ଏ ଦୁନିଆରେ ସବୁକିଛି ଅଛି ଏବଂ ସବୁକିଛି ମଧ୍ୟ ସିଏ ନାରାୟଣଙ୍କର ଅଧୀନରେ ଅଛି। ଏଇଟା ଏ ଶାସ୍ତ୍ରରେ କୁହାଯାଇଛି। ଆଉ ଯଦି ଆପଣଙ୍କର କୌଣସି କାମନା ନାହିଁ ଭଗବାନଙ୍କ କୃପାରୁ, ତାହେଲେ ନିଶ୍ଚିତ ରୂପେ ଆପଣ ଭାଗ୍ୟଶାଳୀ ଏବଂ ଆପଣ ଭଗବାନଙ୍କୁ ପୂଜା କରୁଛନ୍ତି ଏବଂ ସବୁ ଦେବତାଙ୍କୁ ମଧ୍ୟ ତାଙ୍କର ଅଙ୍ଗ ବୋଲି ଜାଣି ତାଙ୍କୁ ପ୍ରଣାମ କରିବା ଉଚିତ। ଯେମିତି ଆମେ ଗୋଟେ ଜଣେ ଗୁରୁଙ୍କରୁ ଦୁଇ ଜଣ ଶିଷ୍ୟ ସେବା କରୁଥିଲେ, ସିଏ ମାନେ ଦୁଇଟା ଅଙ୍କର ଗୁରୁଙ୍କର ଦୁଇଟି ଚରଣକୁ ସିଏ ଅଲଗା ଅଲଗା ଭାଗ କରିନେଲେ କି ମୋର ବାଁ ପଟଟା ଚରଣ ମୋର ସେବା ହେଲା, ଦକ୍ଷିଣ ପଟର ମୋର ସେବା ହେଲା। ଯେତେବେଳେ ଗୁରୁ ଗୋଟେ ଚରଣ ଉପରେ ଆଉ ଗୋଟେ ମାନେ ଚରଣ ରଖିକି ସିଏ ଶୋଉଥିଲେ, ସେତେବେଳେ ଇଏ ଶିଷ୍ୟ ଆସିକି ସେ ଗୋଡ଼କୁ କ'ଣ କଲେ ନା ସେ ଚରଣକୁ ମାରିଲେ ଥାପଡ଼ରେ କି ମୋ ଚରଣ ଉପରେ ଇଏ କାହିଁକି ଆସିଗଲା, ସିଏ ତାର ସେବା। ତେଣୁ ବାସ୍ତବରେ ଆମେ ଯେତେବେଳେ ଗୋଟେ ଚରଣକୁ ଆଘାତ କଲେ, ଆଘାତ ଗୁରୁଦେବଙ୍କୁ ହେଲା। ସେଇଭଳି ଭାବରେ କୌଣସି ଦେବତାଙ୍କୁ ଯଦି ଆମେ ନିନ୍ଦା କରିବା, ଆଉ ସେଟା ନିନ୍ଦା ଜଗନ୍ନାଥଙ୍କୁ ହେଇଯାଏ। ତେଣୁ ବଡ଼ ସାବଧାନୀ ସହିତ ସମସ୍ତେ ଜଗତର ନାଥ ମାନେ ସିଏ ସମସ୍ତଙ୍କର ସିଏ ହେଲେ ସ୍ୱାମୀ, ଏ ବିଚାର କରିକି ଯଦି ଆମେ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି, ତାହେଲେ ସେ ପ୍ରଣାମ ମଧ୍ୟ ଭଗବାନଙ୍କୁ ହେଇଯାଏ। ଏବଂ ଏହା ବିଚାର କରି ଆମେ ଯଦି ଭଗବାନଙ୍କ ନାମ ନେଉଛନ୍ତି, ତାହେଲେ ସେ ମାନେ ନାମ ମଧ୍ୟ ସବୁ ଦେବତାଙ୍କୁ ପୂଜା ହେଇଯିବ। ଜଣେ ଯଦି ମାନେ ବିଚାର କରୁଛି ଇଏ ଅଲଗା ସିଏ ଅଲଗା, ତାହେଲେ ସିଏ ସେ ଭ୍ରମରେ ପଡ଼ିଥାଏ ଏବଂ ସେମାନଙ୍କ ପାଇଁ ବଡ଼ କଠିନ ରାସ୍ତା ସେମାନଙ୍କୁ ଗତି କରିବାକୁ ପଡ଼ିଥାଏ। ଜୟ ଜଗନ୍ନାଥ।
ପ୍ରଭୁଜୀ, ହରେ କୃଷ୍ଣ। ପ୍ରଭୁଜୀ, ମୁଁ ଏଇଟା ଦେଖେ ଯେ ମୁଁ କୌଣସି ଦେବାଦେବୀଙ୍କୁ କେବେ ଭିନ୍ନ ବୋଲି ଦେଖେନି।
ହରେ କୃଷ୍ଣ।
ମାନେ ମୁଁ ଜାଣିଛି ଯେ ସେ ଭଗବାନଙ୍କର ସ୍ୱରୂପ। ମୁଁ ମାଙ୍କୁ ଦେଖିଲେ ବି ମାଙ୍କ ରୂପରେ ଭଗବାନଙ୍କୁ ହିଁ ଅନୁଭବ କରେ। ତ ସବୁର ମୂଳକୁ ହିଁ ଗୋଟାଏ ଜିନିଷ ଦେଖେ ଯେ ଭଗବାନ କହୁଛନ୍ତି ଯେ ଯିଏ ଅନ୍ୟ ଦେବତାଙ୍କୁ ପୂଜା କରନ୍ତି, ସେମାନେ ବାସ୍ତବରେ ମତେ ପୂଜା କରନ୍ତି। କିନ୍ତୁ ସେ ଭକ୍ତ ଦେବତାଙ୍କୁ ପୂଜା କଲେ ଦେବଲୋକ ପ୍ରାପ୍ତ କରନ୍ତି, ଭୂତ ପ୍ରେତକୁ ପୂଜା କଲେ ଭୂତ ପ୍ରେତକୁ ପ୍ରାପ୍ତ କରନ୍ତି, ପିତୃପୁରୁଷଙ୍କୁ ପୂଜା କଲେ ପିତୃଲୋକ। ଯେଉଁମାନେ ମୋତେ ପୂଜା କରନ୍ତି ବା ମୋର ଆଶ୍ରିତ ହୁଅନ୍ତି, ସେମାନେ ଶେଷକୁ ମୋରି ଧାମକୁ ହିଁ ଆସନ୍ତି। ସବୁ ଧାମରୁ ମନୁଷ୍ୟ ଫେରିଯାଏ, କିନ୍ତୁ ମୋ ଧାମକୁ ଆସିଲା ପରେ ସେ କେବେ ଫେରେନି। ତ ଆମେ କେବଳ ଏକମାତ୍ର ଜଣଙ୍କୁ ସବୁ ରୂପରେ ଯେତେବେଳେ ଆମେ ଦେଖିବା, ତ ତାଙ୍କୁ ଅଲଗା ଦେଖିଲେ ଆମକୁ ସେଇଟା ଦୋଷ ଲାଗେ। ଯେତେବେଳେ ଏକ ଦେଖିବା, ସେତେବେଳେ ଆମକୁ ଦୋଷ ଲାଗିବନି। ପ୍ରଭୁ, ଆଉ ଗୋଟେ ପ୍ରଭୁଜୀ, ଆଉ ଗୋଟେ କ୍ୱେଶ୍ଚିନ୍ କି ଆମେ ଗୃହସ୍ଥ ଜୀବନରେ ଯୋଉ ପାଞ୍ଚ ପ୍ରକାର ପାପ ଆମେ କରିଥାଉ କି ମାନେ ଆମ ଅନ୍ନ ରନ୍ଧନ କରିବା ଦ୍ୱାରା, ମାନେ ଝାଡୁ ମାରିବା ଦ୍ୱାରା, ରନ୍ଧନ ଅନ୍ନ ରୋଷେଇ ମାନେ ରନ୍ଧନ ଦ୍ୱାରା ଆଉ ପାଣି ଦ୍ୱାରା, ଏ ଯୋଉ ଆମେ ପାପ ଲାଗିଥାଏ, ସେ ପାପରୁ ଆମେ କେମିତି ଗୃହସ୍ଥ ଜୀବନରେ ପ୍ରତ୍ୟେକ ମନୁଷ୍ୟ ଯେମିତି ମୁକ୍ତି ହୋଇପାରିବେ?
ଆମର ସେଟା ମାନେ ପୂର୍ବ ଭଗବତ ଗୀତା କ୍ଲାସରେ ସେଟା କୁହାହେଇଥିଲା କି ଅଧ୍ୟାପନଂ ବ୍ରହ୍ମଯଜ୍ଞ ପିତୃଯଜ୍ଞ ତର୍ପଣମ ହୋମ ଦୈବ ବଲିର୍ଭାତ ନୃଯଜ୍ଞ ଅତିଥି ପୂଜନମ।
ମାନେ ଯଦି ଆମେ ଅତିଥିଙ୍କୁ ପୂଜା କରିବା, ସେଟା ହେଲା ନୃଯଜ୍ଞ ହେଲା। ଅତିଥି ହେଲା କିଏ? ଯେ ବିନା କହି, ବିନା ତିଥିରେ ଯିଏ ଆସିଥାଏ, ଯିଏ ଆପଣଙ୍କୁ କେବେ ଖବର ନ ଦେଇ। ଆଜିକାଲି ତ ସବୁ ଫୋନ୍ କଲା ପରେ ଆସନ୍ତି, ଆମେ ତ ବିନା ବତେଇକି ଆମେ ପଳେଇ ଆଇଲୁ, ଆମେ ମାନେ ଅନକମ୍ଫର୍ଟ ଫିଲ୍ କରନ୍ତି। କିନ୍ତୁ ବିନା କହିକି ଯିଏ ଆସି ସେ ଅତିଥି, ତାଙ୍କୁ ଯଦି ଆମେ ପୂଜା କରିବା, ସେ ନୃଯଜ୍ଞ ହେଇଥାଏ। ହୋମ ଯେତେବେଳେ ସମୟ ଅନୁସାରେ କୌଣସି ସମୟରେ ଆମେ ଯଦି ହୋମ ଯଜ୍ଞ କରନ୍ତି, ସେଇଟା ହେଲା ଆମର ଦେବତାମାନଙ୍କର ଯଜ୍ଞ। ଆଉ ପିତୃମାନଙ୍କର ଯଜ୍ଞ ହେଲା ତର୍ପଣ, ଯେଉଁଟାକି ଆମର ଆସେ ଏବେ ଆଶ୍ୱିନ ମାସରେ ଆସିଥିଲା, ଆଉ ଥରେ ମଧ୍ୟ ଆସେ ଆମର ରାମନବମୀ ପୂର୍ବରୁ। ଏବଂ ତାପରେ ପିତୃମାନଙ୍କର ଯଜ୍ଞ ପରେ ଆମେ ଯଦି ମନେକର ଅଧ୍ୟାପନ କରାଇଲେ, ଆମେ ଯେଉଁ କଥା ଭଗବାନଙ୍କର ଜାଣିଲେ ଆଜ୍ it is, ମାନେ ବିଲକୁଲ ସେଇଭଳି ଭାବରେ ଯଦି ଅନ୍ୟ ଜଣଙ୍କୁ କହିଲେ, ଯେଉଁମାନେ ଶ୍ରଦ୍ଧାଳୁ, ତାହେଲେ ସେଥିରେ ମଧ୍ୟ ଆମମାନଙ୍କର ଗୋଟେ ଯଜ୍ଞ ହେଇଥାଏ, ସେଟା ହେଲା ବ୍ରହ୍ମଯଜ୍ଞ। ତେଣୁ ଏଇ 5 ପ୍ରକାର ଯଜ୍ଞ ଯଦି ଆମେ କରିବା, ପିତୃଯଜ୍ଞ ମାନେ ଆମର ତର୍ପଣ ଯେଉଁ ପିତୃଯଜ୍ଞ ହେଲା, ବ୍ରହ୍ମଯଜ୍ଞ ହେଲା, ଦେବଯଜ୍ଞ ହେଲା ଏବଂ ଆମର ହେଲା ଭୂତ ଯଜ୍ଞ। ଭୂତ ଯଜ୍ଞ ହେଲା ଆମର ଆଖପାଖରେ ଯେତେ ପଶୁ ପକ୍ଷୀ ଯିଏ ବି ଅଛନ୍ତି, କାହାର କି ହିଂସା କର ନାହିଁ ଏବଂ ତାଙ୍କୁ ଯେତିକି ପାରିବ ତାଙ୍କୁ ପ୍ରଦାନ କରିଦିଅ। କୁକୁର ହଉ, ମାନେ ବିଲେଇ ହଉ, ଗାଈ ହଉ, ପକ୍ଷୀଟେ ହଉ, ତାଙ୍କୁ ସବୁବେଳେ ଦୟା କର। ଏଇଟା ଗୋଟେ ହେଲା ଭୂତ ଯଜ୍ଞ। ଏଗୁଡ଼ା କିଛି କରିବ ନାହିଁ, ତାହେଲେ ଆମେ ଆମ ପାପରୁ ମୁକ୍ତ କେମିତି ହେବା? ବୁଝିହେଲା? ତେଣୁ ଏସବୁ ଜରୁର ନିଶ୍ଚିତ କରିବା ଉଚିତ। ଆଉ ବିଶେଷ କରି ଯେଉଁମାନେ ଧନ, ମାନେ ସବୁ ଲୋକ ଧନ ପଛରେ ପାଗଳ, କିନ୍ତୁ ଧନୀ ହେବାର ସବୁଠୁ ମାନେ ସରଳ ଉପାୟ ହେଲା ଦାନ। ମାନେ ଜଣେ ଯଦି ମାନେ ତମ ପାଖରେ 2 ଟଙ୍କା ଯଦି ଅଛି, ତାକୁ ଯଦି ଉପଯୁକ୍ତ ମାନେ ଆମେ ଯେଉଁ ଦାନ କଲେ, କେମିତି ମାନେ କୁକୁର ବିଲେଇକୁ ଖାଇଦେଲେ ବା ଆମେ ଗୁରୁଦେବକୁ ଦେଲେ ବା ଆମେ ମାନେ ଯାଇକି ଦେବତା ମନ୍ଦିରରେ ମାନେ ଯଜ୍ଞ କରେଇଲେ, ସେଥିରେ କୌଣସି ଆହୁତି ଦେଲେ, ଏସବୁ କଲେ କ'ଣ ସେ 2 ଟଙ୍କା 2 ଲକ୍ଷ ହେଇକି ଆମ ପାଖକୁ ଆସିଯାଏ। ଆଉ ଯେଉଁମାନେ ଦେଖ ଏସବୁ ଜାଣିନାହାନ୍ତି, ଶାସ୍ତ୍ର ଅଧ୍ୟୟନ କରିନାହାନ୍ତି, କିଛି ଜାଣିନାହାନ୍ତି, ସେମାନେ କ'ଣ ହୁଅନ୍ତି ନା କୃପଣ ହେଇକି ରହନ୍ତି ଏବଂ ସେମାନଙ୍କର କେବେ ଧନର ବ୍ୟବସ୍ଥା ହେଇପାରେ ନାହିଁ। ଏବଂ ଇଏ ମଧ୍ୟ ପାପରୁ ମୁକ୍ତ ପାଇବା ପାଇଁ ମଧ୍ୟ ଏଭଳି କରିବା ଉଚିତ। ଠିକ ଅଛି।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ। ବାସ୍ତବିକ ଘଟଣା ଆପଣ ଯାହା ବାସ୍ତବିକ ଆମେ ବି ପରୀକ୍ଷା କରି ଦେଖୁଛୁ, ମାନେ ପ୍ରତିଦିନ ଏଇ ଯୋଉ ଜିନିଷ ତ କହିଲେ ପ୍ରକାଶ ପ୍ରଭୁ, ଏ ଭୂତ ଯଜ୍ଞ ଏ ପ୍ରତିଦିନ ପ୍ରକୃତରେ ପ୍ରତିଦିନ ଯାହା ରୋଷେଇ ହଉଛି, କିଛି ପଶୁ ପକ୍ଷୀ ଚଢେଇ ଏମାନଙ୍କ ପାଇଁ ଗୁଣ୍ଡୁଚି ମୂଷା ଏମାନଙ୍କ ପାଇଁ ଉଦ୍ଦେଶ୍ୟରେ ଦବା ଉଚିତ।
ଦବା ଉଚିତ।
ପ୍ରତିଦିନ ଯାହା ରୋଷେଇ ହଉଛି ଭଗବାନଙ୍କୁ ଅର୍ପଣ କରିକି ତାଙ୍କୁ ଦବା ଉଚିତ। ଆଉ କିଛି ରୋଜଗାରରୁ କିଛି କିଛି ନିଶ୍ଚିତ ଭାବରେ ଯୋଉ କହିଲେ ଗୁରୁ ହୁଅନ୍ତୁ, ଯଜ୍ଞ ହଉ କି ଯୋଉ ଉଦ୍ଦେଶ୍ୟ ନିଶ୍ଚିତ ଦବା ଉଚିତ। ଆଜି ଏ ରୋଗରେ ପଡିଛି, କିଏ କୋଉ ଅସୁବିଧାରେ ଅଛି, କିଏ କୋଉ ପ୍ରସ୍ଥିତିରେ, ସେଟା କିଛି କିଛି ଯେତିକି ସମ୍ଭବ, ଯାହାର ଯେତିକି ରୋଜଗାର ସେ ଅନୁସାରେ କିଛି କିଛି ନିଶ୍ଚିତ ଦବା।
ନିଶ୍ଚିତ।
ଦେଲେ କମି ଯାଏନି, ଆକ୍ଚୁଆଲି ବଢେ। ଏଟା ପରୀକ୍ଷା କରି ଦେଖିଛି, ଦେଲେ କାହାକୁ ମୁଠା ଦେଇଦେଲେ କମି ଯାଏନି। ତମ ଦେଖିବେ ଯଦି ରୋଷେଇ ହେଇଥିବ, କାହାକୁ ଯଦି ତମେ ଜଣକୁ ଘରେ ଆସିକି ପହଞ୍ଚିଲେ ହଠାତ୍ ଦେଇଦେଲେ ବି ସେ କମି ଯାଏନି, ଆଡଜଷ୍ଟ ହେଇଯାଏ କୌଣସି ପ୍ରକାର, କିଛି ଅସୁବିଧା ହେଇନି। ଏଟା ବାସ୍ତବ ଘଟଣା। ଏବେ ଆଗେ କଣ ଲୋକ ଅତିଥି ଆସିଲେ ଦେଖିଲେ ଖୁସି ହେଉଥିଲେ, ଏବେ ମାନେ କହୁଛନ୍ତି ବୋଝ ଭଳି ଲାଗୁଛି। ବାସ୍ତବ ସେଟା ଅତିଥି ଯୋଉ କହୁଛନ୍ତି କାହିଁ ଫୋନ କରି ଆସିଲେନି, ଅତିଥି ତ ଆସିବେ ନ କହିକିରି, ହଠାତ୍ ଆସି ପହଞ୍ଚିବେ। ଯିଏ ଆସିବି ଦୁଆର ମୁହଁରେ ଦେଖିବା ପାଇଁ ଆସି ପହଞ୍ଚିଲା, କି ଯିଏ ପଶୁଟି ଆସି ପହଞ୍ଚିଲା, କୁକୁର ତ ଦୁଆର ମୁହଁ ବାହାରି ଗଲା ବେଳେ ମାଡି ଯାଉଛନ୍ତି ଯେମିତି ଦିଅ ମାନେ ବିସ୍କୁଟ ଖାଇବେ ବୋଲି, ଇଏ ଖାଇବେ ବୋଲି ଚଢି ଯାଉଛନ୍ତି ପୁରା ସିଧା ଆସିକିରି। ତେଣୁ ସେ ଜାଣିଗଲେଣି ଏମିତି, ସେ ଆସି ଚଢି ଯାଉଛନ୍ତି ସେଇ ସମୟରେ, ଆଉ ସକାଳେ ସନ୍ଧ୍ୟାବେଳେ ଦିଥର ଚଢି ଯାଉଛନ୍ତି। ଏଇଟା ବାସ୍ତବ ଘଟଣା, କିଛି କମିଯାଏନି। ଆମେ ଦେଇଦେଲେ ଆମ ମନ ବୃତ୍ତି, ସେଟା ମନ କହିଲେ ବି ସବୁଦିନ ଚାହିଁଲେ ବି ସେଟା ହେଇପାରିବ। ଡେରି ହେଇଯାଉ ତରତର, ତଥାପି ମଧ୍ୟ ଚିନ୍ତା କରିବ କିଛି କିଛି ତାଙ୍କ ପାଇଁ ଇଏ କରି ସମର୍ପଣ କରିକି ଯିବା ଉଚିତ ମଧ୍ୟ। ଏଇଟା ବହୁତ ଖୁସି ଲାଗିଲା ଆପଣ ସମସ୍ତଙ୍କୁ ଜଣେଇଲେ। ସମସ୍ତେ ମଧ୍ୟ ଯଥାସମ୍ଭବ ଯେତିକି ପାରିବା କଲେ ଆମେ ସବୁ ମୂଳରୁ କିଛି କିଛି ମୁକ୍ତି ହେଇପାରିବା, ସବୁ ତ ହେଇପାରିବାନି। ସେଥିପାଇଁ ଭଗବାନଙ୍କ ଶରଣ ନେବା।
ଆଉ ଗୋଟେ କଥା ଯେତିକି
କରିପାରିବାନି ଠିକ ସେ, ତଥାପି ଯେତିକି ସମ୍ଭବ କରିବା।
ଆଉ ବ୍ରହ୍ମଯଜ୍ଞ ମଧ୍ୟ କରିବେ। ବ୍ରହ୍ମଯଜ୍ଞ ହେଲା, ବ୍ରହ୍ମଯଜ୍ଞ ମାତାଜୀ ସମସ୍ତେ କରିବା ଉଚିତ। ବ୍ରହ୍ମଯଜ୍ଞ ହେଲା ଯୋଉଟା ଆପଣ ଶୁଣିଲେ ଜାଣିଲେ ସେଟା ଆଉ ଜଣଙ୍କୁ କହିବେ ଏବଂ ତାଙ୍କୁ ମଧ୍ୟ ଅନୁପ୍ରାଣିତ କରିବେ। ନିଜେ ଠିକରେ ରହିଲେ ଆଉ ଜଣେ ଅନୁପ୍ରାଣିତ ହବ। ଆଉ ନିଜେ ଯଦି ଆମେ ସବୁ ପାପ କାର୍ଯ୍ୟ କରୁଥିବା, ଆଉ ଜଣଙ୍କୁ ବୁଝେଇବା, ସେ କହିବ ଭାଇ ଇଏ ତ କିଛି କରୁନାହିଁ, ଇଏକୁ କିଛି ପ୍ରଭାବ ହଉନି, ଆମକୁ କାହିଁ ବୁଝଉଛି। ତେଣୁ ଏଭଳିଆ ମଧ୍ୟ ଆମ୍ଭେ କରିବା ଉଚିତ। ବ୍ରହ୍ମଯଜ୍ଞ ଦ୍ୱାରା ଆମ୍ଭେମାନେ ନିଜେ ପ୍ରଥମେ ହଁ ଠିକରେ ରହିକି ଅନ୍ୟମାନଙ୍କୁ ଭଗବାନଙ୍କର ବାଣୀକୁ ପ୍ରଚାର କରିବା, ଇଏ ମଧ୍ୟ ବ୍ରହ୍ମଯଜ୍ଞ। ବାକି ଯୋଉଟା ମାତାଜୀ କହିଲେ ସେସବୁ ଠିକ ଅଛି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ତାଙ୍କୁ ନେଇ ଦର୍ଶନ କରିବା, ଜଗନ୍ନାଥ ମନ୍ଦିର ନବା, ବୃନ୍ଦାବନ ନବା, ଧାମ ନବା, ଏସବୁ ଗୋଟେ ସବୁ ବ୍ରହ୍ମଯଜ୍ଞ।
ଜଗନ୍ନାଥ ମହାପ୍ରସାଦ ଆଣିକି ସମସ୍ତଙ୍କୁ ବାଣ୍ଟିବା। ଜୟ ଜଗନ୍ନାଥ।
ଆଜ୍ଞା।
କୃଷ୍ଣ, ସମସ୍ତଙ୍କୁ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆମର କୋଶ୍ଚିନ୍।